ଇଏ ଭାଇ, ଶଳା 4 ଘଣ୍ଟାର ଲେକ୍ଚର ମୁଁ ଆଉ ଗୋଟେ ଥର କେମିତି ଦେଖିବି? ଚୁକେଇ ଦେଲା। କି କଥା, ମୁଁ କେମିତି ଏଭଳିଆ ପାଗଳା ଗୁରା ଦେଇଛନ୍ତି 4 ଘଣ୍ଟାର ଲେକ୍ଚର ଗୋଟେ ଥରକରେ। ଆବେ, ପ୍ରି ହିଷ୍ଟୋରିକ ମାନେ? ପ୍ରି ହିଷ୍ଟୋରିକ ଜିନିଷର ମାନେ?
ହିଷ୍ଟ୍ରି ଲେଖା ହେଲା।
ନା, ତା ଓଡ଼ିଆରେ ସେ ଟର୍ମର ନାଁ କଣ? ପୁରା ଶଳା ଓଡ଼ିଆ ମିଡିୟମଟା ଆଉ ଠକି ଦଉଛି ହିନ୍ଦୀ ଆଉ।
କିଏ?
ପ୍ରାୟ ପ୍ରାତ ଇତିହାସ ନା କଣ ଗୋଟେ କହିଲା ୱାର୍ଡଟା।
ହିନ୍ଦୀ ଲୋକଟା, ଓଡ଼ିଆ।
କଣ, ଯିଏ ଓଡ଼ିଶା ହିଷ୍ଟ୍ରି ପଢଉଛି ସିଏ ଓଡ଼ିଆ।
ତୁ ଓଡ଼ିଶା ହିଷ୍ଟ୍ରି ମାଇଲୁ?
ଆଉ କଣ ସାର୍, ଜୋଗ୍ରାଫି ରିଭର୍ସ ହେଲା। ଆର ଗୋଟେ ଦିଟା କ୍ଲାସ୍ ଅଛି, ମାରିଦବା।
ଚଣ୍ଡିହାରା ଯଯାତି ଟୁ। ଇଏ ଲିଙ୍ଗରାଜ ତାଙ୍କର ସମୟ କାଳ ଥିଲା 1023ରୁ 1040 ଏଡି। ଏଇ ସମୟରେ ଚଣ୍ଡିହାରା ଯଯାତି ଟୁ ସୋମବଂଶୀର ରାଜା, ସିଏ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ସୋମବଂଶୀ ରାଜାର ପ୍ରଥମ ରାଜା ନାଁ ହେଲା ଉଦୟନ। ଉଦୟନ ଫାଉଣ୍ଡର ତାର ଉଦୟନ ହେଲା ସୋମବଂଶୀର। ଲାଷ୍ଟ ରାଜା ଥିଲେ କର୍ଣ୍ଣଦେବ। କର୍ଣ୍ଣଦେବ। ଇଏ ହେଲା ଫାଷ୍ଟ ରାଜା ଉଦୟନ, ଆଉ ହେଲା ଲାଷ୍ଟ ହେଲେ କର୍ଣ୍ଣଦେବ। ଆଉ ମଝିରେ ଯୋଉ ରାଜା ମାନେ ଥିଲେ ତା ମଧ୍ୟରେ ଯଯାତି ଟୁ, ସିଏ କଣ କରିଥିଲେ? ଆମର ଲିଙ୍ଗରାଜ ଟେମ୍ପଲ ନିର୍ମାଣ କରିଥିଲେ। ଯଯାତି ଟୁ ଆରମ୍ଭ କରିଥିଲେ, ଯଯାତି ଟୁ ଶେଷ କରିଥିଲେ ଉଦ୍ୟୋତ କେଶରୀ। ଉଦ୍ୟୋତ କେଶରୀ ମହା ଭବଗୁପ୍ତ। ମନେ ରଖିଥାଅ। ଏବେ କଣ ଜାଣିଲ ଏଇଠି? Which ruler Somavanshi dynasty started construct Lingaraj? କିଏ? ଯଯାତି ଟୁ। କିଏ ଶେଷ କରିଥିଲେ, କମ୍ପ୍ଲିଟେଡ କରିଥିଲେ? ତାଙ୍କ ପୁଅ ଉଦ୍ୟୋତ କେଶରୀ ମହାଭବଗୁପ୍ତ। ବୁଝିଲ? ଯଯାତି କେଶରୀର ପୁଅ। ତମେ ପଚାରିବ ଏକ୍ଜାମରେ ଯେ ମାନେ ଲିଙ୍ଗରାଜ ଟେମ୍ପଲ କିଏ କମ୍ପ୍ଲିଟ କରିଥିଲେ? କିଏ କରିଥିଲେ? ଉଦ୍ୟୋତ କେଶରୀ। ଆରମ୍ଭ କିଏ କରିଥିଲେ? ଯଯାତି ଟୁ। ଯଯାତି ଟୁ ର ନାଁ ହେଲା ଚଣ୍ଡିହାରା ଯଯାତି ଟୁ। ସିଏ ଥିଲେ 1023ରୁ 1040 ଏଡି। ଆଉ ଇଏ ଥିଲେ 1040ରୁ କିଏ ଥିଲେ? ସିଏ ହେଲା ଉଦ୍ୟୋତ କେଶରୀ। ଏଇଟା
ସାର୍, ଉଦ୍ୟୋତ କେଶରୀଙ୍କ
କୋଶ୍ଚେନ, which ruler କୋଉମାନେ କରିଥିଲେ? 5 ନମ୍ବର ପର୍ତ୍ତୁଗୀଜ। କୋଉଠି କରିଥିଲେ?
ଡଚ୍।
ପିପିଲି।
C.
2625, 2625 ଏଡିରେ। ନା, ସି ନୁହେଁ, ଏ, 5 ନମ୍ବର ଏ। ୟୁରୋପିଆନ ହେଲା ପର୍ତ୍ତୁଗୀଜ ଫାଷ୍ଟ। ଆଉ ଥରେ ମୁଁ 1 ନମ୍ବରଟା କରୁଛି, ଏବେ କ୍ଲିୟର। ମୋ ତାଳକୁ ତାଳ ଦେଇ ଚାଲ। What is Odisha କାହାକୁ କୁହାଯାଏ? ଏକ ଲିଙ୍ଗରାଜ ଟେମ୍ପଲ କିଏ କମ୍ପ୍ଲିଟ କରିଥିଲେ? କିଏ କରିଥିଲେ? ଉଦ୍ୟୋତ କେଶରୀ। ଆରମ୍ଭ କିଏ କରିଥିଲେ? ଯଯାତି ଟୁ। ଯଯାତି ଟୁ ର ନାଁ ହେଲା ଚଣ୍ଡିହାରା ଯଯାତି ଟୁ। ସିଏ ଥିଲେ 1023ରୁ 1040 ଏଡି। ଆଉ ଇଏ ଥିଲେ 1040ରୁ କିଏ ଥିଲେ? ସିଏ ହେଲା ଉଦ୍ୟୋତ କେଶରୀ। ଏଇଟା
ସାର୍, ଉଦ୍ୟୋତ କେଶରୀଙ୍କ
କୋଶ୍ଚେନ, which ruler କୋଉମାନେ କରିଥିଲେ? 5 ନମ୍ବର ପର୍ତ୍ତୁଗୀଜ। କୋଉଠି କରିଥିଲେ?
ଡଚ୍।
ପିପିଲି।
C.
2625, 2625 ଏଡିରେ। ନା, ସି ନୁହେଁ, ଏ, 5 ନମ୍ବର ଏ।
ବା 2625 ମା 2625 କଣ ପାଇଁ ସାର୍? 2625 ସେ ବର୍ଷ ହିଁ ଏକ୍ଜିଷ୍ଟ କରୁନି।
ୟୁରୋପିଆନ ହେଲା ପର୍ତ୍ତୁଗୀଜ 23ରୁ 1040 ଏଡି।
1040 ଗଲା।
ଆଉ ଇଏ ଥିଲେ 1040ରୁ କିଏ ଥିଲେ? ସିଏ ହେଲା ଉଦ୍ୟୋତ କେଶରୀ। ଏଇଟା
ସାର୍, ଉଦ୍ୟୋତ କେଶରୀଙ୍କ
କୋଶ୍ଚେନ, which ruler କୋଉମାନେ କରିଥିଲେ? 5 ନମ୍ବର କୋଉଠି କରିଥିଲେ?
ଡଚ୍।
ପିପିଲିଟା 625, 2625 ଏଡିରେ।
C.
ନା, ସି ନୁହେଁ, ଏ, 5 ନମ୍ବର ଏ। ୟୁରୋପିଆନ ହେଲା ପର୍ତ୍ତୁଗିଜ ଫାଷ୍ଟ। ଆଉ ଥରେ ମୁଁ 1 ନମ୍ବରଟା କରୁଛି, ଏବେ କ୍ଲିୟର। ମୋ ତାଳକୁ ତାଳ ଦେଇ ଚାଲ। What is Odisha କାହାକୁ କୁହାଯାଏ? 1 ଆନ୍ସର କଣ ହବ?
Udra. Udra.
D ଗଲା। Number 2, which of the following excavation site is not of Odisha? ତିନି ଜଣ ଥିଲେ, ଉଦୟଗିରି, ଲଳିତଗିରି, ରତ୍ନଗିରି। ଖଣ୍ଡଗିରି ନୁହଁ। ଆନ୍ସର ହବ ଏ। ଏଠି ସେ ପଚାରିଛି ନଟ୍। ତାପରେ number 3, which of the following inscriptions throws light of Ashoka in Kalinga? କଳିଙ୍ଗର ଅଶୋକଙ୍କର ଆଡମିନିଷ୍ଟ୍ରେସନ ଉପରେ ମାନେ ଆଲୋକପାତ ହେଇଛି ଧଉଳି ଗୋଟେ, ଆଉ ଗୋଟେ ହେଲା କଣ? ଜଉଗଡ଼। ଏଟା ହେଲା କଣ? ଡି, 3 number D. Number, which ruler of Somavanshi dynasty started construction of Lingaraja temple? କିଏ, କଣ ତା ନାଁ? ଚଣ୍ଡୀ ୟଜାତି।
ରଜତ।
କମ୍ପ୍ଲିଟ କିଏ କମ୍ପ୍ଲିଟେଡ କିଏ?
Udyata Kesari.
Who were the first Europeans to make the Portuguese ମାନେ କରିଥିଲେ। କେବେ? 1600 ବଂଶୀ ରାଜାର ପ୍ରଥମ ରାଜା ନାଁ ହେଲା ଉଦୟନ। ଉଦୟନ ଫାଉଣ୍ଡର ତାର ଉଦୟନ ହେଲା ସୋମବଂଶୀର। ଲାଷ୍ଟ ରାଜା ଥିଲେ କର୍ଣ୍ଣଦେବ। କର୍ଣ୍ଣଦେବ। ଇଏ ହେଲା ଫାଷ୍ଟ ରାଜା ଉଦୟନ, ଆଉ ହେଲା ଲାଷ୍ଟ ହେଲେ କର୍ଣ୍ଣଦେବ। ଆଉ ମଝିରେ ଯୋଉ ରାଜା ମାନେ ଥିଲେ, ତା ମଧ୍ୟରେ ୟଜାତି ଟୁ, ସିଏ କଣ କରିଥିଲେ? ଆମର ଲିଙ୍ଗରାଜ ଟେମ୍ପଲ ନିର୍ମାଣ କରିଥିଲେ। ୟଜାତି ଟୁ ଆରମ୍ଭ କରିଥିଲେ, ୟଜାତି ଟୁ ଶେଷ କରିଥିଲେ ଉଦ୍ୟୋତ କେଶରୀ। ଉଦ୍ୟୋତ କେଶରୀ ମହା ଭବଗୁପ୍ତ। ମନେ ରଖିଥାଅ। ଏବେ କଣ ଜାଣିଲ ଏଇଠି? Which ruler Somavanshi dynasty started construction Lingaraj? କିଏ? ୟଜାତି ଟୁ। କିଏ ଶେଷ କରିଥିଲେ, ଏଟା କମ୍ପ୍ଲିଟେଡ କରିଥିଲେ? ତାଙ୍କ ପୁଅ ଉଦ୍ୟୋତ କେଶରୀ ମହାଭବଗୁପ୍ତ। ବୁଝିଲ? ଯଯାତି କେଶରୀର ପୁଅ। ତମେ ପଚାରିବ ଏକ୍ଜାମରେ ଯେ ମାନେ ଲିଙ୍ଗରାଜ ଟେମ୍ପଲ କିଏ କମ୍ପ୍ଲିଟ କରିଥିଲେ? କିଏ କରିଥିଲେ? ଉଦ୍ୟୋତ କେଶରୀ। ଆରମ୍ଭ କିଏ କରିଥିଲେ? ୟଜାତି ଟୁ। ୟଜାତି ଟୁ ର ନାଁ ହେଲା ଚଣ୍ଡିହାରା ୟଜାତି ଟୁ। ସିଏ ଥିଲେ 1023ରୁ 1040 ଏଡି। ଆଉ ଇଏ ଥିଲେ 1040ରୁ। କିଏ ଥିଲେ? ସିଏ ହେଲା ଉଦ୍ୟୋତ କେଶରୀ। ଏଟା
ସାର୍, ଉଦ୍ୟୋତ କେଶରୀଙ୍କ
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। Which ruler କୋଉମାନେ କରିଥିଲେ? 5 ନମ୍ବର କୋଉଠି କରିଥିଲେ?
ଡଚ୍।
ପିପିଲିଟା 625, 2625 ଏଡିରେ।
C.
ନା, ସି ନୁହେଁ, ଏ, 5 ନମ୍ବର ଏ। ୟୁରୋପିଆନ ହେଲା ପର୍ତ୍ତୁଗିଜ ଫାଷ୍ଟ। ଆଉ ଥରେ ମୁଁ 1 ନମ୍ବରଟା କରୁଛି, ଏବେ କ୍ଲିୟର। ମୋ ତାଳକୁ ତାଳ ଦେଇ ଚାଲ।
ମାଷ୍ଟର କହୁଛି ମୋ ତାଳକୁ ତାଳ ଦେଇ ଚାଲ।
ଓଡ଼ିଶା କାହାକୁ କୁହାଯାଏ? 1 ଆନ୍ସର କଣ ହବ?
ସେଇ କୋଉଠି ସେଇ ଲୋକ ଭଲ ମାଷ୍ଟର।
Udra.
D ଗଲା।
ଆଉ ଥରେ କରୁଛି, ମୋ ତାଳକୁ ତାଳ ଦେଇ ଚାଲ।
Number 2, which of the following excavation site is not of Odisha? ତିନି ଜଣ ଥିଲେ, ଉଦୟଗିରି, ଲଳିତଗିରି, ରତ୍ନଗିରି।
କରୁଛୁ ତ?
କଣ?
ରେକର୍ଡିଂ କରୁଛୁ ତ?
ହଉ, ଏଇଟା 4 ଘଣ୍ଟା।
ହଁ, ସେ ରେକର୍ଡିଂ ନ କଲୁ
ମତେ ଏଟା 5-6 ଘଣ୍ଟା ଲାଗିବ ପଜ୍ କରି କରି ଦେଖି ଦେଖି।
ଚାର୍ଜର ଫାର୍ଜର ଲଗା ଶଳା।
ଖଣ୍ଡଗିରି ନୁହଁ। ଆନ୍ସର ହବ ଏ। ଏଠି ସେ ପଚାରିଛି ନଟ୍। ତାପରେ number 3, which of the following inscriptions throws light of Ashoka in Kalinga?
କଳିଙ୍ଗର ଅଶୋକଙ୍କର ଆଡମିନିଷ୍ଟ୍ରେସନ ଉପରେ ମାନେ ଆଲୋକପାତ ଧଉଳି ଗୋଟେ, ଆଉ ଗୋଟେ ହେଲା କଣ? ଜଉଗଡ଼। ଏଟା ହେଲା କଣ? ଡି, 3 number D. Number, which ruler of Somavanshi dynasty started construction of Lingaraja temple? କିଏ, କଣ ତା ନାଁ? ଚଣ୍ଡୀ ୟଜାତି। କମ୍ପ୍ଲିଟ କିଏ କମ୍ପ୍ଲିଟେଡ କିଏ?
ଉଦ୍ୟତ କେଶରୀ।
Who were the first Europeans to make the Portuguese ମାନେ କରିଥିଲେ। କେବେ? 1625 AD ରେ କରିଥିଲେ। ପିପଲି, ବାଲେଶ୍ୱର ପାଖାପାଖି ପିପଲି, ସେଇ କରିଥିଲେ। ତେଣୁ 1 ନମ୍ବରରୁ 5 ନମ୍ବର ଆନ୍ସର ହେଇଗଲା।
ସାର୍, ଭଏସ କଟ୍ ହଉଛି।
ଭଏସ କଟ୍ କଲା, ସେ ଆସୁନାହାନ୍ତି। ତାଙ୍କର ଏଇ ଉପରେ ଗୋଟେ କ୍ଲାସ ଲଗେଇଛନ୍ତି, ପଳେଇଛନ୍ତି। ମତେ ତ କ୍ଲାରିଟି ଶୁଭୁନି ଆଗ ଭଳିଆ ଆମେ ଯୋଉ କଥାଟା କରୁଥିଲେ।
ଆମକୁ ବି ଶୁଣା ଯାଉନି।
ପୁରା ଶୁଭା ଯାଉନି?
ସାର୍।
ସାର୍, ଆପଣ ସେ ଏୟାରଟେଲ ଆପଣ ସେ
ନା ସାର୍, ଠିକ ସେ ଶୁଣା ଯାଉନି।
ଆପଣଙ୍କର ଭଏସ ସାର୍ ବ୍ରେକ୍ ହଉଛି।
ଏୟାରଟେଲ network ସାର୍ କନେକ୍ଟ କରନ୍ତୁ ସାର୍, ଶୁଭିବ। ସାର୍, ଏୟାରଟେଲ ନେଟୱାର୍କ କନେକ୍ଟ କରନ୍ତୁ ସାର୍, ଶୁଭିବ ସାର୍।
ଏଠି ଏୟାରଟେଲ ଏଟା ବାନିକର ନେଟୱାର୍କ ଲାଗିଛି। ବାନିକର ପୁରା ଟୋଟାଲ କନେକ୍ଟେଡ ନା, ପୁରା ତାଙ୍କର ନେଟ୍ ଲାଗିଛି। ଏ କଣ ପ୍ରୋବ୍ଲେମ ହଉଛି, ସିଏ ଏଠି ଆସି ଗୋଟେ ବସେଇ ଦେଇଛନ୍ତି।
ହଁ ସାର୍, ତାର ସେଦିନ ଟେକ୍ନିସିଆନ ଆଣି ସାର୍, ସେଦିନ ଟେକ୍ନିସିଆନ ଆସିକି କନେକ୍ଟ କଲେ ସାର୍, ତାପରେ ଚାଲିଲା ଠିକ ଠାକ ସାର୍।
ସାର୍, ଆପଣଙ୍କର ଭଏସ ବ୍ରେକ୍
ନା, ଆମର ବ୍ରେକ୍ କଣ ପ୍ରୋବ୍ଲେମ?
ଭଏସ ବ୍ରେକ୍ ହଉଛି।
ମତେ ଆଣି ଉପରେ ବସେଇ ଦେଇଛନ୍ତି। ଆମର ଯୋଉଟା ଆ ପୂର୍ବରୁ ଯୋଉ କ୍ଲାସ ଗୁଡା ମୁଁ ନଉନଥିଲି, ସେଇଟା ସବୁ ତଳେ ନିଆଯାଉଥିଲା। ସେଟା ଉପରେ କରିଦେ, ଫୋନ କରିଦେ। କଣ ତା ନମ୍ବର କୁଆଡେ ଗଲା ସେ? 971816776। ନମ୍ବର ୱାନ ପାଖରୁ କରିଦିଏ। ନମ୍ବର ୱାନ ହେଲା, ଗଲା। କଣ ଫୋନ ଲାଗୁନି? ଏବେ ଖାଇବା ସମୟ ତ, ସେ ପଳେଇଛନ୍ତି ସବୁ କନେକ୍ଟେଡ କରିଦେଇ। ଏବେ ଦେଖିଲ, ଶୁଭୁଛି କି ନା ଡାକିବାକୁ ପଡିବ? ଶୁଭୁଛି କିଛି? ହ୍ୟାଲୋ?
ସାର୍, ଶୁଭୁଛି।
ବ୍ରେକ୍ ହଉଛି ସାର୍।
ଶୁଣା ମଝିରେ ମଝିରେ ବ୍ରେକ୍ ହଉଛି।
ଓହୋ, ଫୋନ ଟା ମୋ ନମ୍ବର ଦେଇଦେଲା, ଫୋନ ଲାଗୁନି। ମାନେ ଇଏ ହେଲାଣି, ଶୁଭୁନି, କଟୁଛି। ମାନେ ଏୟାରଟେଲ ଲଗେଇଦେଲେ ହେଇଯିବ। କଟୁଛି ନା, କ୍ୟାନସଲ କର।
ଆଉ ସଲ୍ୟୁସନ୍ କିଛି ନାହିଁ, ଏମିତି ହିଁ ଚଲେଇବାକୁ ପଡ଼ିବ। ଆମ ହାତରେ କିଛି ନାହିଁ ଯେ ଚଲେଇବା।
ଓହୋ, ହଉ ହଉ, ଦେଖେ adjust. Harishpur, the region of first British settlement. ଓହୋ, Harishpur, the region of first British settlement is in. ଏଇଟା ବି କ୍ୱେଶ୍ଚନ ଆସୁଛି। ଆଗେ ସିନା ସେମାନେ ପିପିଲିରେ କରିଥିଲେ। କିଏ? ପର୍ତ୍ତୁଗିଜ ବାଲା। ବ୍ରିଟିଶ ବାଲା ପ୍ରଥମେ କୋଉ ରିଜିଅନରେ ପ୍ରଥମେ ହରିଶପୁର ବୋଲି ଗୋଟେ ଜାଗାଟା ଅଛି, ଯୋଉଠି ବ୍ରିଟିଶ ପ୍ରଥମେ ସେଟଲମେଣ୍ଟ କରିଥିଲା ପାଖାପାଖି 1765 ବେଳକୁ। ସେଇ ସମୟ ଯୋଉ କରିଥିଲା, ଏଟା କୋଉ ଜାଗାରେ? ହରିଶପୁରଟା ଏଇଟା ପଡିବ। ଏଟା କୋଉଠି? ଏଟା କୋଉଠି? ଜଗତସିଂହପୁର। ମନେ ରଖିବ, କୋଉଠି? ଜଗତସିଂହପୁର। 6 number C, Jagatsinghpur. British settlement first ଦେଖାଇଲା ଜଗତସିଂହପୁରରେ।
ପର୍ତ୍ତୁଗୀଜ ସେଟଲମେଣ୍ଟ ଦେଖା ହେଇଥିଲା କୋଉଠି? ପିପିଲି, ବାଲେଶ୍ୱରରେ। ଦେଖ, ଟିକେ ସାଉଣ୍ଡ କଟୁଛି, ଆଡଜଷ୍ଟ କର, କାରଣ ଆଉ କିଛି ନାହିଁ ତା ପାଇଁ ଆଜି ହେଇପାରିବ ନାହିଁ, ମୁଁ କଥାଟା କରିସାରିଲିଣି। ତାପରେ number 7, hello, number 7।
Yes, sir.
ହଁ, ତୁମର ଶବ୍ଦଟା ଭଲ, ଆଉ ଜଣ ଜଣ କଟି ଯାଉଛି। When did Barabati Fort fell in the hands of British? କୋଉ ବର୍ଷ, କୋଉ ମସିହାରେ ବ୍ରିଟିଶ ମାନଙ୍କ ହାତରେ ବାରବାଟୀ ଫୋର୍ଟଟା ପଡିଲା?
1803।
ମାନେ ସେମାନେ ବ୍ରିଟିଶ ବାରବାଟୀ ଫୋର୍ଟକୁ କ୍ୟାପଚର କରିଦେଲେ। ଆଗରୁ ବ୍ରିଟିଶ ମାନଙ୍କ ପୂର୍ବରୁ ଓଡିଶାକୁ କୋଉମାନେ ରାଜୁତି କରୁଥିଲେ ଜାଣିଛ କି?
1803।
ଓଡିଶାକୁ ରାଜୁତି କରୁଥିଲେ ମରାଠା ମାନେ।
ଗଡ଼ଜାତ।
ତେଣୁ ମରାଠା ମାନଙ୍କୁ ହରେଇକି ବ୍ରିଟିଶ ବାଲା, ବ୍ରିଟିଶ ଜଣେ ଥିଲା, ତାର ହେଡ ଥିଲା ହରକୋଟ, ସିଏ ହରେଇଲେ କାହାକୁ? ମରାଠାକୁ। କୋଉ ତାରିଖରେ? 14 ଅକ୍ଟୋବର 1803ରେ ହରେଇଲେ, ଯାହାଦ୍ୱାରା କି ଏଣ୍ଟାୟାର କଟକ କା ଅଣ୍ଡରରେ ଆସିଗଲା? ବ୍ରିଟିଶ ଅଣ୍ଡରରେ ଆସିଗଲା, ବ୍ରିଟିଶ ରୁଲ ଅଣ୍ଡରରେ ପଳେଇ ଆସିଲା। ଆଉ କଟକ ଭିତରେ ଯେହେତୁ ଅଛି ବାରବାଟୀ, କୋଉ ମସିହାରେ ବ୍ରିଟିଶ ମାନଙ୍କ ହାତରେ ବାରବାଟୀ ଫୋର୍ଟଟା ପଡିଲା?
3।
ମାନେ ସେମାନେ ବ୍ରିଟିଶ ବାରବାଟୀ ଫୋର୍ଟକୁ କ୍ୟାପଚର କରିଦେଲେ। ଆଗରୁ ବ୍ରିଟିଶ ମାନଙ୍କ ପୂର୍ବରୁ ଓଡିଶାକୁ କୋଉମାନେ ରାଜୁତି କରୁଥିଲେ ଜାଣିଛ କି?
1803।
ଓଡିଶାକୁ ରାଜୁତି କରୁଥିଲେ ମରାଠା ମାନେ।
ଗଡ଼ଜାତ।
ତେଣୁ ମରାଠା ମାନଙ୍କୁ ହରେଇକି ବ୍ରିଟିଶ ବାଲା, ବ୍ରିଟିଶ ଜଣେ ଥିଲା, ତାର ହେଡ ଥିଲା ହରକୋଟ, ସିଏ ହରେଇଲେ କାହାକୁ? ମରାଠାକୁ। କୋଉ ତାରିଖରେ? 14 ଅକ୍ଟୋବର 1803ରେ ହରେଇଲେ, ଯାହାଦ୍ୱାରା କି ଏଣ୍ଟାୟାର କଟକ କା ଅଣ୍ଡରରେ ଆସିଗଲା? ବ୍ରିଟିଶ ଅଣ୍ଡରରେ ଆସିଗଲା, ବ୍ରିଟିଶ ରୁଲ ଅଣ୍ଡରରେ ପଳେଇ ଆସିଲା। ଆଉ କଟକ ଭିତରେ ଯେହେତୁ ଅଛି ବାରବାଟୀ ଫୋର୍ଟ, ବାରବାଟୀ ଫୋର୍ଟଟା 1803। ଏଠୁ ଏଇଟା ମନେ ରଖିବ, ନମ୍ବର 7ଟା ସି ବୋଲି ମନେ ରଖିବ। 1803ରେ ଏଇ କ୍ୱେଶ୍ଚନଟା ଯଦି ଆସିଲା, ପୁରା 1803 ମାରିବ। ତାପରେ number 8, in which year Sambalpur was annexed under the Lord Dalhousie policy doctrine of lapse? ତୁମେ ଆମର ଇଣ୍ଡିଆନ ହିଷ୍ଟ୍ରିରେ ପଢିଥିବ, ଡକ୍ଟ୍ରିନ ଅଫ ଲ୍ୟାପ୍ସ ମାନେ କଣ? ଡକ୍ଟ୍ରିନ ଅଫ ଲ୍ୟାପ୍ସ ମାନେ ଯଦି କୌଣସି ପ୍ରୋଭିନ୍ସର ନିଜର ଯୋଉ କିଙ୍ଗଡମ ଥିଲା, ତାର ଯଦି କଣ ୱିକ୍ ରାଜା ଥିବେ କିମ୍ବା ରାଜାଙ୍କର ଆଡପ୍ଟେଡ ସନ୍ ନଥିବ, ସରି, ନିଜର ସନ୍ ନଥିବ, ସେ ଆଡପ୍ଟ କରିଥିବ ହବନି, ନିଜର ସନ୍ ଯଦି ନଥିବ, ନିଜର ହେରିଡେଟାରୀ ପାୱାର ଯଦି ନଥିବ, ତାହେଲେ ସେଇଟା ଗଭର୍ଣ୍ଣମେଣ୍ଟ ନେଇଯିବ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେଇ ଏରିଆଟାକୁ ତା ନିଜ ଅଣ୍ଡରକୁ ନେଇଯିବ। ଏଇଟା ପୁଣି ଡକ୍ଟ୍ରିନ ଅଫ ଲ୍ୟାପ୍ସ। ଏଇଟା ଲାଗୁ କରିଥିଲେ ଲର୍ଡ ଡାଲହାଉସି। କେବେ ଡକ୍ଟ୍ରିନ ଅଫ ଲ୍ୟାପ୍ସ ଲାଗୁ କଲେ? 848ରେ। ପଚାରିବ ଇଣ୍ଡିଆନ ହିଷ୍ଟ୍ରିରେ, which kingdom was first annexed by doctrine of lapse? Doctrine lapse ଅନୁସାରେ କୋଉଟା ପ୍ରଥମେ ଜଏଣ୍ଟ ହେଇଥିଲା? ସତାରା। ଏଇଟା ଏକ୍ଜାମରେ ଆସିବ। ସତାରା ୱାଜ ଏ କିଙ୍ଗଡମ ଯୋଉଟା ପ୍ରଥମେ ଡକ୍ଟ୍ରିନ ଅଫ ଲ୍ୟାପ୍ସ ଲ ଅନୁସାରେ ପ୍ରଥମେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମିଶିଥିଲେ। ଆମର ସମ୍ବଲପୁର ସେଇଭଳିଆ ନିଜର ନଥିଲେ କେହି, ନିଜର ରାଜାଙ୍କର ନିଜର। ସମ୍ବଲପୁର ବି ଡକ୍ଟ୍ରିନ ଅଫ ଲ୍ୟାପ୍ସ ଅଣ୍ଡରରେ ଲାଗିଥିଲା। ସେଟା କୋଉ ମସିହା? 49। ସମ୍ବଲପୁର ହେଲା 840, ଝାନ୍ସୀ ହେଲା 853। ତେଣୁ ଏଇଭଳିଆ ସବୁ ଅଛି। ଡକ୍ଟ୍ରିନ ଅଫ ଲ୍ୟାପ୍ସ କେବେ ଇଣ୍ଟ୍ରୋଡ୍ୟୁସ ହେଲା? 848ରେ। କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଲର୍ଡ ଡାଲହାଉସି। ଫାଷ୍ଟ କୋଉ କିଙ୍ଗଡମ ଆଗେ? ସତାରା। ସମ୍ବଲପୁର ଆମର ଡକ୍ଟ୍ରିନ ଅଫ ଲ୍ୟାପ୍ସ ଲାଗୁ ହେଇଥିଲା ସମ୍ବଲପୁର। ତାର ସମ୍ବଲପୁର ଲାଗୁ ହେଲା 849। ତ 8 ନମ୍ବର କେତେ? ଏ number, which historical event of Odisha has been termed as the first war of independence? କାହାକୁ ଓଡ଼ିଶାର କୋଉ ହିଷ୍ଟୋରିକାଲ ଇଭେଣ୍ଟଟାକୁ କୁହାଯାଇଛି ପ୍ରଥମ ଇଣ୍ଡିପେଣ୍ଡେନ୍ସ ବୋଲି କୁହାଯାଇଛି? କାହାକୁ କୁହାଯାଇଛି ନା ପାଇକ ରେବେଲିୟନକୁ।
ପାଇକ ରିବେଲିୟନ।
ପାଇକ ରେବେଲିୟନ କେବେ ହେଇଥିଲା କହିପାରିବ କି?
817 ରେ ହେଇଥିଲା। କା ଅଣ୍ଡରେ ନା ବକ୍ସି ଜଗବନ୍ଧୁ ଅଣ୍ଡରେ ହେଇଥିଲା 817 ରେ। ତା ପୂର୍ବରୁ ଆମର ଗୋଟିଏ ହେଇଥିଲା ଖୋର୍ଦ୍ଧା ରେବେଲିୟନ। ଖୋର୍ଦ୍ଧା ରେବେଲିୟନରେ ଆମର ମୁକୁନ୍ଦ ଦେବ ଆଉ ଜୟୀ ରାଜଗୁରୁ ଫସିଥିଲେ। ଖୋର୍ଦ୍ଧା ରେବେଲିୟନ ହେଲା 804ରେ। ଜୟୀ ରାଜଗୁରୁ ଫାଶୀ ଦିଆଗଲା 806ରେ। ଜୟୀ ରାଜଗୁରୁ ଫାଶୀ ଦିଆହେଇଗଲା। ଆଉ 11 ବର୍ଷ ପରେ ପାଇକ ରେବେଲିୟନ ହେଇଥିଲା 817ରେ। ପାଇକ ରେବେଲିୟନ ମନେ ରଖିବ, 800 କେତେ 17ରେ, under Bakshi Jagabandhu. Bakshi Jagabandhu was general of Khordha Raja. ତେଣୁ ବୁଝିଲ? Number 9, which historical event of Odisha has been termed as the first war of independence? Paika Rebellion. ବୁଝିଲ? ପାଇକ ରେବେଲିୟନ ବୁଝିଲ ତ? ପାଇକ ରେବେଲିୟନ କେବେ ହେଇଥିଲା?
Yes, sir.
କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଲର୍ଡ ଡାଲହାଉସି। ଫାଷ୍ଟ କୋଉ କିଙ୍ଗଡମ ଆଗେ? ସତାରା। ସମ୍ବଲପୁର ଆମର ଡକ୍ଟ୍ରିନ ଲାପ୍ସ ଲାଗୁ ହେଇଥିଲା ସମ୍ବଲପୁର। ତାହେଲେ ସମ୍ବଲପୁର କୋଉ ଲାଗୁ ହେଲା? 849। ତ 8 ନମ୍ବର କେତେ? ଏ number, which historical event of Odisha has been termed as the first war of independence? କାହାକୁ ଓଡ଼ିଶାର କୋଉ ହିଷ୍ଟୋରିକାଲ ଇଭେଣ୍ଟଟାକୁ କୁହାଯାଇଛି ପ୍ରଥମ ଇଣ୍ଡିପେଣ୍ଡେନ୍ସ ବୋଲି କୁହାଯାଇଛି? କାହାକୁ କୁହାଯାଇଛି ନା ପାଇକ ରେବେଲିୟନକୁ।
Paik rebellion.
ପାଇକ ରେବେଲିୟନ କେବେ ହେଇଥିଲା କହିପାରିବ କି? 817 ରେ ହେଇଥିଲା। କା ଅଣ୍ଡରେ ନା ବକ୍ସି ଜଗବନ୍ଧୁ ଅଣ୍ଡରେ ହେଇଥିଲା 817 ରେ। ତା ପୂର୍ବରୁ ଆମର ଗୋଟିଏ ହେଇଥିଲା ଖୋର୍ଦ୍ଧା ରେବେଲିୟନ। ଖୋର୍ଦ୍ଧା ରେବେଲିୟନରେ ଆମର ମୁକୁନ୍ଦ ଦେବ ଆଉ ଜୟୀ ରାଜଗୁରୁ ଫସିଥିଲେ। ଖୋର୍ଦ୍ଧା ରେବେଲିୟନ ହେଲା 804ରେ। ଜୟୀ ରାଜଗୁରୁ ଫାଶୀ ଦିଆଗଲା 806ରେ। ଜୟୀ ରାଜଗୁରୁ ଫାଶୀ ଦିଆହେଇଗଲା। ଆଉ 11 ବର୍ଷ ପରେ ପାଇକ ରେବେଲିୟନ ହେଇଥିଲା 817ରେ। ପାଇକ ରେବେଲିୟନ ମନେ ରଖିବ, 800 କେତେ 17ରେ, under Bakshi Jagabandhu. Bakshi Jagabandhu was general of Khordha Raja. ତେଣୁ ବୁଝିଲ? Number 9, which historical event of Odisha has been termed as the first war of independence? Paika Rebellion. ବୁଝିଲ? ପାଇକ ରେବେଲିୟନ ବୁଝିଲ ତ? ପାଇକ ରେବେଲିୟନ କେବେ ହେଇଥିଲା?
Yes, sir.
Yes, sir.
1800 କେତେ 17। ଭୁଲିବନି।
17।
ଜୟୀ ରାଜଗୁରୁ କେବେ ମରିଥିଲେ? ଜୟୀ ରାଜଗୁରୁ କେବେ ମରିଥିଲେ?
600। 6।
6। ବହୁତ ବହିରେ 1804 ଭୁଲ ଦଉଛି। 1804 ଆକ୍ଚୁଆଲି ଖୋର୍ଦ୍ଧା ରେବେଲିୟନ ହେଇଥିଲା, ଯୋଉଟା ଜୟୀ ରାଜଗୁରୁ ହେରିକା ବ୍ରିଟିଶ ବିରୋଧରେ ଲାଗିଥିଲେ। Khordha rebellion, Paika rebellion different. Khordha rebellion 1804 ହେଇଥିଲା, ଯୋଉଥିରେ ଆମ ଧରା ପଡିଥିଲେ ମୁକୁନ୍ଦ ଦେବ, ରାଜା ମୁକୁନ୍ଦ ଦେବ ଆଉ ହେଲା ଜୟୀ ରାଜଗୁରୁ। ମୁକୁନ୍ଦ ଦେବ ଛୁଆଟା ବେଶୀ ବୟସ ନେଲା, ତ ଛାଡି ଦେଲେ। ଜୟୀ ରାଜଗୁରୁକୁ ଫାଶୀ ଦେଇ ଦେଇ ପୁରା ନେଇକି ଆମର ସେପଟେ ବାସର ପଟେ ସେ ଜୟୀ ରାଜଗୁରୁ। ପରୀକ୍ଷାରେ first martyr of Odisha, first martyr ମାନେ ଫାଷ୍ଟ ଦେଶଭକ୍ତ ଯିଏ ଶହୀଦ ହେଇଥିଲେ ସେ ହେଲା କିଏ? ଜୟୀ ରାଜଗୁରୁ। Number 9, ତ historical event first war of independence ହେଲା। Number 10, who is considered the first martyr of freedom struggle against British in Odisha? ଏବେ କିଏ? ଜୟୀ ରାଜଗୁରୁ। କେବେ ମରିଥିଲେ? 1800 କେତେ 6।
6।
ତେଣୁ ଆଉ ଥରେ ମୁଁ ଏଟା ଡିଲିଟ କରିଦେଇକି ଆଉ ଥରେ ଡିସ୍କସନ କରୁଛି। Is the region of first British settlement କୋଉଠି? ଯେତେବେଳେ ପ୍ରଥମେ ଆମେ କରିଥିଲେ ପର୍ତ୍ତୁଗୀଜ, ଫାଷ୍ଟ କୋଉଠି ହେଇଥିଲା? ପର୍ତ୍ତୁଗୀଜ ସେଟଲମେଣ୍ଟ ଆମର ହେଇଥିଲା ପିପିଲି, ବାଲେଶ୍ୱର। Number 7, Barabati fort fell in the hand of British କେବେ? 1803ରେ। କାରଣ କଟକ ପୁରା ବ୍ରିଟିଶ ଅଣ୍ଡରରେ ଆସିଲା। ତ ଇଏ କାହାକୁ ହରେଇଲେ? ମରାଠା ବାଲା। ଆଗରୁ ମରାଠା ବାଲା ଆକ୍ଚୁଆଲି ରାଜୁତି କରିଥିଲେ, ତେଣୁ ତାକୁ ହରେଇଲା କିଏ? ବ୍ରିଟିଶ। ହରେଇକି 1803ରେ ବାରବାଟୀ ଫୋର୍ଟ ନିଜ। Number 8, in which year Sambalpur annexed under
Hello. ହୁଁ, ମୁଁ ଏ କ୍ଲାସ୍ କରୁଛି। 4 ଘଣ୍ଟାର ଲେକ୍ଚର ଏଟା।
Lord of Dalhousie policy doctrine of lapse? 849 A. Which historic event of Odisha has been termed as the first war of independence? Paika Rebellion. କେବେ? 1800 କେତେ? 17। Who is considered the first martyr of freedom struggle against British rule in Odisha? Jai Krishna Rajguru ଓରଫ ଜୟ ରାଜଗୁରୁ। ତାକୁ କୁହାଯାଏ, ଫୁଲ ନାଁ ହେଲା ଜୟ କୃଷ୍ଣ ରାଜଗୁରୁ ମହାପାତ୍ର ତା ନାଁ ଥିଲେ। ନମ୍ବର 10 ଗଲା। ଏବେ ଆମେ ଯିବା ନମ୍ବର 11 କୁ। ନମ୍ବର 11।
Hello sir.
ଏ ପଢ Question କୁ।
Hello sir.
Who is called the great nationalist of Odisha during 857 revolt of Odisha? ଯେତେବେଳେ 857 ରିଭୋଲ୍ଟ ହେଇଥିଲା, ଆମର ଓଡ଼ିଶାର କିଏ, ଆମର ମାନେ ସେଇ ସମୟରେ କିଏ ସେଇ ସମୟରେ ଗୋଟେ ବଡ ଗ୍ରେଟ୍ ନ୍ୟାସନାଲିଷ୍ଟ ହିରୋ ଥିଲା? ସେଇ ସମୟରେ କିଏ ଥିଲା ଗ୍ରେଟ୍ ନ୍ୟାସନାଲିଷ୍ଟ ହିରୋ? କିଏ ଥିଲା ଗ୍ରେଟ୍ ନ୍ୟାସନାଲିଷ୍ଟ ହିରୋ? କିଏ ଥିଲା? ଆମର ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ 57। କାରଣ ବୀର ସୁରେନ୍ଦ୍ର ସାଏ ଅଲରେଡି ତା ପୂର୍ବରୁ ଆରେଷ୍ଟ, ବୀର ସୁରେନ୍ଦ୍ର ସାଏ ଆଗରୁ ଅଲରେଡି ଆରେଷ୍ଟ ଥିଲେ। ଆରେଷ୍ଟରୁ ସେ ବଞ୍ଚିକି ପୁଣି ଆଉ ଥରେ କଣ ହେଲେ? ଆଉ ଥରେ ମାନେ କଣ ରିଭୋଲ୍ଟ କଲେ 800 କେତେ 57 ହେଲା। ବୀରେନ୍ଦ୍ର ସାଏ ଅଲରେଡି ରିଭୋଲ୍ଟ କରିଥିଲେ 1833ରେ। ଏଟା 1900 ଭୁଲ ହେଇଯାଇଛି। 1833ରେ ଓଡ଼ିଶାରେ ବ୍ରିଟିଶ ବିରୁଦ୍ଧରେ ଆଗେ ଲଢେଇ କରିଥିଲେ କି? ବୀର ସୁରେନ୍ଦ୍ର ସାଏ 1833ରେ। ତାପରେ 1857 ରିଭୋଲ୍ଟ ଓଡ଼ିଶାରେ ବୀର ସୁରେନ୍ଦ୍ର ସାଏ ଜଏନ କରିଥିଲେ କେ? ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ ହେଲା ଏଇଟା। ତେଣୁ ବର୍ତ୍ତମାନ କ୍ୱେଶ୍ଚନ, ଦିଟି କ୍ୱେଶ୍ଚନ ଆସୁଛି, ଦିଟି କ୍ୱେଶ୍ଚନ ଆସୁଛି ଯେ ହୁ 57 ହେଲା। ବୀରେନ୍ଦ୍ର ଅଲରେଡି ରିଭୋଲ୍ଟ କରିଥିଲେ 1833ରେ। ଏଟା 1900 ଭୁଲ ହେଇଯାଇଛି। 1833ରେ ଓଡ଼ିଶାରେ ବ୍ରିଟିଶ ବିରୁଦ୍ଧରେ ଆଗେ ଲଢେଇ କରିଥିଲେ କି? ବୀର ସୁରେନ୍ଦ୍ର ସାଏ 1833ରେ। ତାପରେ 1857 ରିଭୋଲ୍ଟ ଓଡ଼ିଶାରେ ବୀର ସୁରେନ୍ଦ୍ର ସାଏ ଜଏନ କରିଥିଲେ କେ? ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ ହେଲା ଏଇଟା। ତେଣୁ ବର୍ତ୍ତମାନ କ୍ୱେଶ୍ଚନ, ଦିଟି କ୍ୱେଶ୍ଚନ ଆସୁଛି, ଦିଟି କ୍ୱେଶ୍ଚନ ଆସୁଛି ଯେ who is called the great nationalist of Odisha during 859 revolt in Odisha? Surendra Sai, Sambalpur. Surendra Sai revolted against British 833 from which region of Odisha? କୋଉ ଜାଗାରୁ? ସମ୍ବଲପୁରରେ। ତାପରେ ସେ ଜେଲ ଅଲରେଡି ଥିଲେ। ଜେଲ ଥାଇ ପୁଣି ତାଙ୍କୁ ଜେଲରୁ ବହିଷ୍କାର କରାଯାଇଥିଲା। ହଜାରିବାଗ ଜେଲ ଥିଲେ। କୋଉ ଜେଲ ଥିଲେ? ହଜାରିବାଗ ଜେଲ ଥିଲେ। ହଜାରିବାଗ ଜେଲ। ଟିକେ ଶୁଣ ଭଲ ଭାବରେ। ପ୍ରଥମେ ବୀର ସୁରେନ୍ଦ୍ର ସାଏ 833ରେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ରିଭୋଲ୍ଟ କରିଥିଲେ। ତାଙ୍କୁ ଜେଲ ହେଇଥିଲା। କଣ ଜେଲ ହେଇଥିଲା? ହଜାରିବାଗ ଜେଲରେ ତାଙ୍କୁ ରଖା ହେଇଥିଲା। 857ରେ ତାଙ୍କୁ ଛଡାଗଲା। ଯେତେବେଳେ ଛଡାଗଲା ସେତେବେଳେ ମାନେ ପୁଣି ସେ ରିଭୋଲ୍ଟ କଲେ। କେବେ? 857। ପୁଣି ରିଭୋଲ୍ଟ କଲେ, ପୁଣି ଜେଲ ଗଲେ। ତେଣୁ ନମ୍ବର 11 ହେଲା ବୀର ସୁରେନ୍ଦ୍ର। ଏଇଟା 933 ହେଇଯାଇଛି, 833ରେ ଓଡ଼ିଶା ତରଫ ସମ୍ବଲପୁର। Number 2, Ghumusar uprising that took place in 835. 835 ଗୋଟେ ଘୁମସର ଅପରାଇଜିଂ ହେଇଥିଲା। ଘୁମସର ହେଲା କଣ? ଘୁମସର କଣ ହେଇଥାଏ ଗୋଟେ? ଘୁମସର କଣ? ଘୁମସର ଅପରାଇଜିଂ ହେଇଥିଲା ମାନେ ଟ୍ରାଇବାଲ ଲୋକ। ସେଟା ହେଡ କିଏ ଥିଲେ? ଘୁମସର ଅପରାଇଜିଂ ତାର ହେଡ କିଏ ଥିଲେ? ଦୋରା ବିସାଇ। କିଏ ଥିଲେ? ଦୋରା ବିସାଇ। 13 ନମ୍ବର ଦୋରା ବିସାଇ। ମନେ ରଖିବ କଣ? ଦୋରା ବିସାଇ ହେଲା। କାହିଁକି ହେଇଥିଲା ନା to suppress Meriya, human sacrifice in the Kondh dominated area, Kondh dominated area. ଆମର ଯୋଉ କନ୍ଧ ମାନେ ନାହାନ୍ତି, ସେମାନେ ତାଙ୍କର ଫସଲ ଭଲ ହବା ପାଇଁ ସେଟା ବଳି ଦଉଥିଲେ। ଏ ମଣିଷ ଛୁଆଗୁଡାଙ୍କୁ ନେଇକି ବଳି ଦେଇ ଦଉଥିଲେ। ଏଇ ବଳି ଦେବା ବିରୁଦ୍ଧରେ ବ୍ରିଟିଶ ବାଲା କଣ କଲେ? ବ୍ରିଟିଶ ବାଲା କଣ କଲେ? ବିରୋଧ କଲେ। ତ ବ୍ରିଟିଶ ବାଲା ବିରୋଧ କରିଛନ୍ତି।
ସାଙ୍ଗେ ସାଙ୍ଗେ ଲାଗିଗଲେ କୋଉମାନେ, ସେଇ ଯୋଉ ମାନେ କନ୍ଧବାଲା ରାଗିଗଲେ। ଆଉ ରାଗି ଯାଇକି ତାଙ୍କ ମାନେ କଣ ମାନେ ବ୍ରିଟିଶ ବିରୁଦ୍ଧରେ ଆରମ୍ଭ କରିଦେଲେ 835ରେ। ତାର ହେଡ କିଏ ଥିଲା? ଦୋରା ବିସାଇ। ମନେ ରଖିବ, ଦୋରା ବିସାଇ। ତାଙ୍କର କି ସାକ୍ରିଫାଇସ ଥିଲା ଏଇଟା? ମେରିଆ ସାକ୍ରିଫାଇସ, ଯୋଉଟା ନେକ୍ସଟ 14 ନମ୍ବର ଦେଖ। Meriah sacrifice, the cause of Ghumusar uprising associated with କଣ? ହ୍ୟୁମାନ ସାକ୍ରିଫାଇସ, ହ୍ୟୁମାନ ସାକ୍ରିଫାଇସ ହେଲା। ତେଣୁ ଏମାନେ ଭୁଲ କାମ କରୁଥିଲେ, who is associated Ghumusar uprising. ତେଣୁ ଘୁମସର ଅପରାଇଜିଂ ଆସିବ ମାନେ କଣ ମାରିବ? ଦୋରା ବେସ୍ କରିକି ତାଙ୍କର କଣ ପାଇଁ କରିଥିଲେ ନା, ଯେତେବେଳେ ମନା କଲେ, କହିଲେ ନା ତୁମେ ଆଉ ହ୍ୟୁମାନ ସାକ୍ରିଫାଇସ କରିପାରିବନି, ବଳି ଦେଇପାରିବନି, ତାକୁ ତା ବିରୁଦ୍ଧରେ ସେମାନେ କଣ କଲେ? ରିଭୋଲ୍ଟ କଲେ। ସାକ୍ରିଫାଇସ କୁହାଯାଏ। Number 15, Ratna Nayak of Keonjhar is associated with the uprising of which movement? Ratna Nayak, Bhuiyan, ଗୋଟେ ଟ୍ରାଇବାଲ ଅପରାଇଜିଂ ଗୁଡା ଭୂୟାଁ। କାରଣ ରତ୍ନ ସେଠି ଆଉ ଜଣେ ଥିଲେ ବ୍ରିଟିଶ ବାଲା, ଜଣକୁ କଣ କରିଥିଲେ? ଚୁଜ୍ କରିଥିଲେ, ତା ନାଁ ଥିଲା ଧନୁର୍ଜୟ। ସେମାନେ ଭୂୟାଁ କମ୍ୟୁନିଟିରେ ତାକୁ ବ୍ରିଟିଶ ବାଲା ହେଡ କଲେ, କିନ୍ତୁ ଯେହେତୁ ସିଏ ବ୍ରିଟିଶଙ୍କର ଚେଲା ଥିଲା, ତାକୁ ବିରୋଧ କରିକି ଏମାନେ ନୁହେଁ କି ଯୋଉ ଭୂୟାଁ ଜାତି ବାଲା ନୁହେଁ କି, ଚାହିଁଲେ ଜଣକୁ କରିବା ପାଇଁ। କାହାକୁ କରିବା ଚାହିଁଲେ ସେମାନେ? ବୃନ୍ଦାବନ ଭଞ୍ଜ କରିବା ଚାହିଁଲେ। ବୃନ୍ଦାବନ ଭଞ୍ଜକୁ କଣ ଭୂୟାଁର ହେଡ କରିବାକୁ ଚାହିଁଲେ, କିନ୍ତୁ ବ୍ରିଟିଶ ବାଲା କାହାକୁ କଲେ? ଧନଞ୍ଜୟ। ସେମାନେ କଣ କଲେ? ଧନଞ୍ଜୟ ସହିତ ଝଗଡା କଲେ। ଧନଞ୍ଜୟକୁ ମାରିକି ବୃନ୍ଦାବନକୁ କରିବା ବୋଲି ଚାହିଁଲେ ସେମାନେ। ସେଟା ବ୍ରିଟିଶ ବିରୁଦ୍ଧରେ ହେଇଗଲା, ସେଟା ଗୋଟେ ମୁଭମେଣ୍ଟ ହେଇଗଲା। ଏଟା ହେଲା ଭୂଇଁଆ ମୁଭମେଣ୍ଟ। ଏବେ ଦେଖ ଆଉ ଥରେ, who is called great national Odisha 857 revolt? Bir Surendra Sai. Surendra Sai revolt against Britain 833 from which region of Odisha?
Sambalpur.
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 Who is associated with Ghumusar uprising that took place in 835?
Dora Bisoi.
କୋଉଟା କିଏ?
Dora
Dora
Dora Bisoi.
Bisoi.
Bisai. Meriah sacrifice ମାନେ ହେଲା ହ୍ୟୁମାନ ସାକ୍ରିଫାଇସ, ଯୋଉମାନେ ଘୁମସର କରୁଥିଲେ, ଯାହାକୁ ବିରୋଧ କରିବାରୁ, ବ୍ରିଟିଶ ବାଲା ବିରୋଧ କରିବା, ଗୋଟେ ଘୁମସର ଅପରାଇଜିଂ ହେଇଗଲା। ନମ୍ବର ରତ୍ନ ନାୟକ। ରତ୍ନ ନାୟକ କଥା ଆସିବ ମାନେ ତୁମେ ଭାବିବନି ରତ୍ନ ନାୟକ ହେଲା, ଆସିଗଲା କିଏ? ରତ୍ନ ନାୟକ ଆସିଗଲା ମାନେ ତାପରେ ହେଲା କିଏ ଆମର? ହେଲା କଣ ଏଟା? କଣ? ଭୂଇଁଆ ମୁଭମେଣ୍ଟ, ଭୂଇଁଆ ମୁଭମେଣ୍ଟ, ଭୂଇଁଆ ଜାତି ଯୋଉ ଭୂଇଁଆର। ଆଉ ଗୋଟେ ବେଳେ ପରେ ଦୋରା ବିଷୟକୁ ଯେତେବେଳେ ଆସିବା ପାଇଁ କାହାକୁ କରିବା ଚାହିଁଲେ ସେମାନେ ମନା କଲେ, କହିଲେ ନା ତୁମେ ଆଉ human sacrifice in the Kandha Khond dominated area, Khond dominated area. ଆମର ଯୋଉ କନ୍ଧ ମାନେ ନାହାନ୍ତି, ସେମାନେ ତାଙ୍କର ଫସଲ ଭଲ ହବା ପାଇଁ ସେଟା ବଳି ଦଉଥିଲେ। ଏ ମଣିଷ ଛୁଆଗୁଡାଙ୍କୁ ନେଇକି ବଳି ଦେଇ ଦଉଥିଲେ। ଏଇ ବଳି ଦେବା ବିରୁଦ୍ଧରେ ବ୍ରିଟିଶ ବାଲା କଣ କଲେ? ବ୍ରିଟିଶ ବାଲା କଣ କଲେ? ବିରୋଧ।
ହଁ, କଣ ହେଲା? ହୁଁ। କ୍ଲାସ ମାନେ ସିଏ ଆଗରୁ ହେଇସାରିଛି, ସେଟା ମୁଁ ଏବେ ଦେଖୁଛି। ଖୋଲା ଥିଲା ତ। ହେଇଥିବ ହେଇଥିବ, ମୁଁ ଜାଣିନି। ଆଜି ପରା ସିଏ କାଳିର ଜଣେ ରିଲେଟିଭ ଅଛନ୍ତି, ସିଏ ଡାକିଥିଲେ ଖାଇବାକୁ, ସିଏ ବିରିୟାନୀ କରିଥିଲେ। ହୁଁ।
ହଁ, କରୁଛୁ। ହଁ, ହଉ।
ବିରୋଧ କଲେ ତ ବ୍ରିଟିଶ ବାଲା ବିରୋଧ କରିଛନ୍ତି, ସାଙ୍ଗେ ସାଙ୍ଗେ ଲାଗିଗଲେ କୋଉମାନେ, ସେଇ ଯୋଉ ମାନେ କନ୍ଧବାଲା ରାଗିଗଲେ। ଆଉ ରାଗି ଯାଇକି ତାଙ୍କ ମାନେ କଣ ମାନେ ବ୍ରିଟିଶ ବିରୁଦ୍ଧରେ ଆରମ୍ଭ କରିଦେଲେ 835ରେ। ତାର ହେଡ କିଏ ଥିଲା? ଦୋରା ବିସାଇ। ମନେ ରଖିବ, ଦୋରା ବିସାଇ। ତାଙ୍କର କି ସାକ୍ରିଫାଇସ ଥିଲା ଏଇଟା? ମେରିଆ ସାକ୍ରିଫାଇସ, ଯୋଉଟା ନେକ୍ସଟ 14 ନମ୍ବର ଦେଖ। Meriah sacrifice, the cause of Ghumusar uprising associated with କଣ? ହ୍ୟୁମାନ ସାକ୍ରିଫାଇସ, ହ୍ୟୁମାନ ସାକ୍ରିଫାଇସ ହେଲା। ତେଣୁ ଏମାନେ ଭୁଲ କାମ କରୁଥିଲେ, who is associated Ghumusar uprising. ତେଣୁ ଘୁମସର ଅପରାଇଜିଂ ଆସିବ ମାନେ କଣ ମାରିବ? ଦୋରା। ସେମାନେ ବେଶ କରିକି ତାଙ୍କର କଣ ପାଇଁ କରିଥିଲେ ନା, ଯେତେବେଳେ ମନା କଲେ, କହିଲେ ନା ତୁମେ ଆଉ ହ୍ୟୁମାନ ସାକ୍ରିଫାଇସ କରିପାରିବନି, ବଳି ଦେଇପାରିବନି, ତାକୁ ତା ବିରୁଦ୍ଧରେ ସେମାନେ କଣ କଲେ? ରିଭୋଲ୍ଟ କଲେ। ସାକ୍ରିଫାଇସ କୁହାଯାଏ। Number 15, Ratna Nayak of Keonjhar is associated with the uprising of which movement? Ratna Nayak, Bhuiyan, ଗୋଟେ ଟ୍ରାଇବାଲ ଅପରାଇଜିଂ ଗୁଡା ଭୂୟାଁ। କାରଣ ରତ୍ନ ସେଠି ଆଉ ଜଣେ ଥିଲେ ବ୍ରିଟିଶ ବାଲା, ଜଣକୁ କଣ କରିଥିଲେ? ଚୁଜ୍ କରିଥିଲେ, ତା ନାଁ ଥିଲା ଧନୁର୍ଜୟ। ସେମାନେ ଭୂୟାଁ କମ୍ୟୁନିଟିରେ ତାକୁ ବ୍ରିଟିଶ ବାଲା ହେଡ କଲେ, କିନ୍ତୁ ଯେହେତୁ ସିଏ ବ୍ରିଟିଶଙ୍କର ଚେଲା ଥିଲା, ତାକୁ ବିରୋଧ କରିକି ଏମାନେ ନୁହେଁ କି ଯୋଉ ଭୂୟାଁ ଜାତି ବାଲା ନୁହେଁ କି, ଚାହିଁଲେ ଜଣକୁ କରିବା ପାଇଁ। କାହାକୁ କରିବା ଚାହିଁଲେ ସେମାନେ? ବୃନ୍ଦାବନ ଭଞ୍ଜ କରିବା ଚାହିଁଲେ। ବୃନ୍ଦାବନ ଭଞ୍ଜକୁ କଣ ଭୂୟାଁର ହେଡ କରିବାକୁ ଚାହିଁଲେ, କିନ୍ତୁ ବ୍ରିଟିଶ ବାଲା କାହାକୁ କରିଲେ? ଧନଞ୍ଜୟ। ସେମାନେ କଣ କଲେ? ଧନଞ୍ଜୟ ସହିତ ଝଗଡା କଲେ। ଧନଞ୍ଜୟକୁ ମାରିକି ବୃନ୍ଦାବନକୁ କରିବା ବୋଲି ଚାହିଁଲେ ସେମାନେ। ସେଟା ବ୍ରିଟିଶ ବିରୁଦ୍ଧରେ ହେଇଗଲା, ସେଟା ଗୋଟେ ମୁଭମେଣ୍ଟ ହେଇଗଲା। ଏଟା ହେଲା ଭୂଇଁଆ ମୁଭମେଣ୍ଟ। ଏବେ ଦେଖ ଆଉ ଥରେ, who is called great national Odisha 857 revolt? Bir Surendra Sai. Surendra Sai revolt against Britain 833 from which region of Odisha?
Sambalpur.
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 Who is associated with the Ghumusar uprising that took place in 835?
Dora Bisoi.
କୋଉଟା କିଏ?
Dora
Dora
Dora Bisoi.
Bisoi.
Bisoi. Meriah sacrifice ମାନେ ହେଲା ହ୍ୟୁମାନ ସାକ୍ରିଫାଇସ, ଯୋଉମାନେ ଘୁମସର କରୁଥିଲେ, ଯାହାକୁ ବିରୋଧ କରିବାରୁ ବ୍ରିଟିଶ ବାଲା ବିରୋଧ କରିବା, ଗୋଟେ ଘୁମସର ଅପରାଇଜିଂ ହେଇଗଲା। ନମ୍ବର ରତ୍ନ ନାୟକ। ରତ୍ନ ନାୟକ କଥା ଆସିବ ମାନେ ତୁମେ ଭାବିବନି ରତ୍ନ ନାୟକ ହେଲା ଆସିଗଲା କିଏ? ରତ୍ନ ନାୟକ ଆସିଗଲା ମାନେ ତାପରେ ହେଲା କିଏ ଆମର? ହେଲା କଣ ଏଟା? କଣ? ଭୂଇଁଆ ମୁଭମେଣ୍ଟ, ଭୂଇଁଆ ମୁଭମେଣ୍ଟ, ଭୂଇଁଆ ଜାତି ଯୋଉ ଭୂଇଁଆର। ଆଉ ଗୋଟେ ବେଳେ ପରେ ଦୋରା ବିଷୋୟୀକୁ ଯେତେବେଳେ ଆରେଷ୍ଟ କରିଦେଲେ, ତା ଜାଗାରେ କିଏ ଆସିଲା? ଚକ୍ରା ବିଷୋୟୀ। ଦୋରା ବିଷୋୟୀ ଯେତେବେଳେ ଆରେଷ୍ଟ ହେଇଗଲା, ତାପରେ ତା ଲିଡର ନେଲା କଣ? ଘୁମସର ଅପରାଇଜିଂର ଲିଡର ନେଲା ଚକ୍ରା ବିଷୋୟୀ। ବୁଝିଗଲ ତ? ନମ୍ବର 11, 12, 13, 14, 15 ସଇଲା। ତାକୁ ଟିକେ ଭଲ ଭାବରେ ଦେଖି ଦଉଥିବ। ନମ୍ବର 16, ଆଗେ କ୍ୱେଶ୍ଚନ ଗୁଡା କରି ଚାଲ। ଯେତେ କ୍ୱେଶ୍ଚନ କରିବ, ଯେତେ କ୍ୱେଶ୍ଚନ କଲେ ସେତେ ମୁଣ୍ଡରେ ପଶିବ। ତ ସାର୍ ମୋର ମନେ ରହୁନି, ବାରମ୍ବାର ଅଭ୍ୟାସ ବଳରେ ମନେ ରହିବ। 6-7 ଥର ପଢିଦେଲେ ଗୋଟେ ଜିନିଷଟା ମନେ ରହିଯିବ।
ସାର୍ ଏଗୁଡ଼ା ପ୍ରିଭିୟସ ଇୟର।
ଓଡ଼ିଶା ୱାଜ ଆଫେକ୍ଟେଡ। ଶୁଭୁନି, କଣ କହିଲ?
ମୁଁ କହିଲି ଏଗୁଡ଼ା ପ୍ରିଭିୟସ ଇୟର OCS ର କ୍ୱେଶ୍ଚିନ୍ ନା ସବୁ ଇଏର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଗୁଡା ଏଗୁଡ଼ା?
ନା, ଏଗୁଡା ସବୁ ହେଲା ଆଜି ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ଓଡ଼ିଶା ଜିକେ ପଡିଛି ଟିଲ୍ ନାଉ, ସବୁ କ୍ୱେଶ୍ଚନ ଗୁଡା ଏଇ ସେଇ କ୍ୱେଶ୍ଚନ ଗୁଡା। ଆଉ ଏଇ କ୍ୱେଶ୍ଚନ ହିଁ ସିଲେକ୍ଟେଡ କ୍ୱେଶ୍ଚନ। ହେଲା, ଏ ସିଲେକ୍ଟ ମୁଁ ଚୁଜ୍ କରିଛି, କାରଣ ମୁଁ ନିଜେ ଏକ୍ଜାମ ଫେକ୍ଜାମ ସବୁ ଦେଇଛି। ମୁଁ ହେଲା ମୁଁ ସବୁ ଜାଣିଛି କୋଉ କୋଉ କ୍ୱେଶ୍ଚନ ପଡିବ, କୋଉ ପରୀକ୍ଷାରେ କଣ ପଡିଥିଲା। କ୍ୱେଶ୍ଚନ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୁଁ ଯଦି 1000ଟା କରିଦେଇ ମାନେ 1000ଟା କରିଦେଲି, ଜାଣିଛ ତା ଦେହରେ ସବୁ ଆସିବ। 1000ଟା କ୍ୱେଶ୍ଚନ କରିବା ଦରକାର। ଆମେ ସେଦିନ 100ଟା କଲେ।
ଯୋଉ ଥିଲା ସାର୍, ସେଇ କ୍ୱେଶ୍ଚନ ସାର୍ ଇନକ୍ଲୁଡ କରିଛନ୍ତି କି, ଯୋଉ ରିସେଣ୍ଟଲି ହେଇଥିଲା ସାର୍, OMC, Odisha mining corporation ଗୋଟେ ଏକ୍ସାମ ହେଇଥିଲା?
କୋଉଟା ତା ଦେହରେ ମୁଁ ହଁ ତା ସେଟାରେ ରିଲେସନ କରିଛି। ତାପରେ ଆମର ଆଉ ଗୋଟେ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ OMC, ତାର କ୍ୱେଶ୍ଚନ ବି ଆଣୁଛି।
ଏଇଟା ହେଲା ଓଡ଼ିଶା ଜିକେ। ଓଡ଼ିଶା ଜିକେରେ ଜୋଗ୍ରାଫି ପଡିବ, ହିଷ୍ଟ୍ରି ପଡିବ, ପଲିଟି ପଡିବ, କିନ୍ତୁ ତୁମେ ମାତ୍ର 10ଟା କ୍ୱେଶ୍ଚନ ପଢିବ। ସେଇ 10ଟା କ୍ୱେଶ୍ଚନ କଣ କଣ ପଡିବ ସବୁଠୁ ମିଶେଇ ପଡିବ। ତେଣୁ ଏଇ କ୍ୱେଶ୍ଚନ ଗୁଡା ତମେ ମନେ ରଖିଦିଅ। ନଅଙ୍କ ଦୁର୍ଭିକ୍ଷ ଶୁଣିଥିବ, ଏ ପଢିଛ?
Yes sir.
ନଅ ଦୁର୍ଭିକ୍ଷ ପଢିଛ?
ଶୁଣିଛୁ sir.
Yes sir.
ଗୋଟେ ନଅଙ୍କ ଦୁର୍ଭିକ୍ଷ, ସେଇ ସମୟରେ ଗଜପତି ରାଜା ଯିଏ ଥିଲେ, ତାଙ୍କର ନବମ ବର୍ଷରେ ଏଇ ଦୁର୍ଭିକ୍ଷଟା ହେଇଥିବାରୁ ସେଟାକୁ ନଅଙ୍କ ଦୁର୍ଭିକ୍ଷ କୁହାଯାଏ। ଆଉ Odisha was affected by ନଅଙ୍କ famine, ମାନେ ଦୁର୍ଭିକ୍ଷ, during which ରହିଲା। ଏଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ହେଇଛି, ସେଇଟା ମାନେ କୋଉ ସମୟରେ ହେଇଛି, କୋଉ ଇୟର? କେତେ? 16 ନମ୍ବର ରୁହ, ମୁଁ ଦେଖେ 16 ଟା ପଢା। ହଁ, Odisha was affected by ନଅଙ୍କ ଫେମାଇନ କୋଉ ଇୟର? ମନେ ରଖ, କେତେ? 1866ରୁ କେତେ? 67, ଏଇ ସମୟଟା। Who was the commissioner of Odisha during the famine 1866? ମାନେ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର କିଏ ଥିଲେ? ସିଏ ଥିଲେ ଜର୍ଜ କ୍ୟାମ୍ବେଲ। ଏଇଟା ମନେ ରଖିବ। ଦ କନଷ୍ଟ୍ରକ୍ସନ, ବୁଝିଲ ନା? ଏଇ ଦିଟା ଇମ୍ପୋର୍ଟାଣ୍ଟ, ବୁଝିଲ ନା ନାଇଁ? ଆରେ ବୁଝିଲ ନା ନାଇଁ? ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? 866ରୁ 67।
Yes sir.
ବହୁତ ଲୋକ ମରିଯାଇଥିଲେ ଓଡ଼ିଶାରେ ଦୁର୍ଭିକ୍ଷ, ଫେମାଇନ।
67.
ସେଟା ହେଇଥିଲା ଗୋଟେ 66 67 ସମୟରେ। ସେଇ ସମୟରେ ଓଡ଼ିଶାର କମିଶନର କିଏ ଥିଲା, ମାନେ ବ୍ରିଟିଶ ତରଫରୁ? George Campbell.
George Campbell.
ହଁ, ନମ୍ବର 18। କାରଣ ଆମେ ଟିକେ ତା ଅନୁସାରେ ଯିବା। ମୁଁ 100ଟା କ୍ୱେଶ୍ଚନ ସାରିବାର ଅଛି, ଅତି ହଲି ହଲିକି ଗଲେ ସରିଲା, ଆଉ ସରିବନି, ବୁଝିଲ କି? ଦ କନଷ୍ଟ୍ରକ୍ସନ ଅଫ ରେଲୱେଜ, ଆମେ ଜାଣିଛନ୍ତି 853 ଆରମ୍ଭ ହେଇଗଲାଣି ରେଲୱେ ଉପରେ ଓଡ଼ିଆ ଇଣ୍ଡିଆରେ। ଲର୍ଡ ଡାଲହାଉସି ରେଲୱେ ସିଷ୍ଟମ କରିଦେଲେ କି? ଏଟା ଇଣ୍ଡିଆରେ ହେଇଥିଲା। ଓଡ଼ିଶାରେ ଯୋଉ ରେଲୱେ ହେଇନି, coastal Odisha, East Coast Railway ଯୋଉ ନାହିଁ, କୋଷ୍ଟାଲ ଓଡ଼ିଶାରେ କେବେ ଆମର ରେଲୱେ କନଷ୍ଟ୍ରକ୍ସନ ହବା ଆରମ୍ଭ ହେଇଯାଇଥିଲା? କଣ ଆରମ୍ଭ ହେଲା? ନାଇଁ, 896, ମାନେ ଏଇ ବିଟାକୁ ମନେ ରଖିବ, 896। When was Utkal Sabha established at Cuttack? କଟକରେ ଗୋଟିଏ ସଭା କ୍ରିଏଟ ହେଲା, ଯୋଉଟା ଆମର ମାନେ ଗୋଟେ ଯେମିତି ଆଇଏନଏସି ଫର୍ମେସନ ହେଲା 800 କେତେ 86ରେ, ସେଇଭଳିଆ ଆମ ଓଡ଼ିଶାରେ କିଛି ଡେଭଲପମେଣ୍ଟ ପାଇଁ, ଓଡ଼ିଶା ପାଇଁ ଗୋଟେ ଉତ୍କଳ ସଭା କନଷ୍ଟ୍ରକ୍ସନ ହେଇଥିଲା। ଏଟା କୋଉ ସମୟ? ସରି, INC 885, ସରି। ଉତ୍କଳ ସଭାଟା କେବେ ଗଠନ ହେଲା? ଉତ୍କଳ ସଭାଟା ଗଠନ ହେଲା 882। କିଏ କିଏ ଗଠନ କରିଥିଲେ ଏ ଉତ୍କଳ ସଭାଟା? କିଏ ଗଠନ କରିଥିଲେ? ଦି ଜଣ। ଉତ୍କଳ ସଭା ଚୌଧୁରୀ କାଶୀନାଥ ଦାସ, ଆଉ ଜଣେ ଗୌରୀ ଶଙ୍କର ରୟ। ଗୌରୀ ଶଙ୍କର ରୟ ଥିଲେ ସେକ୍ରେଟାରୀ। ଆଉ ଚୌଧୁରୀ କାଶୀନାଥ ଥିଲା କଣ ଥିଲା? ଚୌଧୁରୀ କାଶୀନାଥ ଥିଲା ପ୍ରେସିଡେଣ୍ଟ। ଗୋଟେ ଉତ୍କଳ ସଭା ହେଇଥିଲା। ତୁମେ ସାର୍ ଏଠି ବୁଝିବାର ଅଛି, କଣ ବୁଝିବାର ଅଛି? ତୁମେ ଜାଣିଲ ଗୋଟେ ଉତ୍କଳ ସଭା ଗଠନ ହେଇଥିଲା, ଯେମିତି ଇଣ୍ଡିଆର ଆଇଏନସି ଫର୍ମେସନ ହେଇଥିଲା, ଗୋଟେ ଉତ୍କଳ ସଭା ଗଠନ ହେଇଥିଲା, ଯାହାର ପ୍ରେସିଡେଣ୍ଟ ଥିଲେ ଚୌଧୁରୀ କାଶୀନାଥ ଦାସ। ଆଉ ତାର ମନେ ରଖିବ, କଟକରେ 1882 ମସିହାରେ ଗୋଟିଏ ଦଳ ଗଠନ ହେଇଥିଲା, ଯୋଉଟା ଆମର ସୋସାଇଟି ଚେଞ୍ଜ କରିବା ପାଇଁ, ତା ନାଁ ହେଲା ଉତ୍କଳ ସଭା। ଉତ୍କଳ ସଭା କେବେ ଗଠନ ହେଇଥିଲା ନା ଏଇଠୁ ପ୍ରେସିଡେଣ୍ଟ କିଏ ଥିଲେ ନା ଚୌଧୁରୀ କଣ କାଶୀନାଥ ଦାସ। ଆଉ କିଏ ଥିଲେ ମାନେ ସେକ୍ରେଟାରୀ? ଗୌରୀ ଶଙ୍କର ରୟ। ଏଇ ଦେଖ ନମ୍ବର 20, ତାପର ନମ୍ବରଟା ଅଛି। Which among the following was the first president of Utkal Sabha at Cuttack?
Kashinath Das.
Utkal Sabha କିଏ ଥିଲେ? ବର୍ତ୍ତମାନ କହିଲି।
Sir, Choudhury Kashinath Das.
Kashinath.
Kashinath Das. Kashinath Das ଗଲା। 16 ନମ୍ବର, ଓଡ଼ିଶା ବାଇ କାଶୀନାଥ ଦାସ। ଆଗେ ଯାଉ ତ 16 ନମ୍ବର ଯିବା, କାରଣ 21 ନମ୍ବର ଅଲଗା। 16 ନମ୍ବର, ଓଡ଼ିଶା ଆଫେକ୍ଟେଡ ବାଇ ନଅଙ୍କ ଦୁର୍ଭିକ୍ଷ କେବେ? 1800 କେତେ?
1866ରୁ 1800।
1866 ଆଉ କେତେ? 66, 66, 67। Who are the commissioner of Odisha during famine of 866? George Campbell.
George Campbell.
The construction of railways in coastal Odisha came up in which year? 896.
1896.
When was Utkal Sabha established at Cuttack? 882.
82.
Who among the following was the first president of Utkal Sabha at Cuttack? କିଏ?
Kashinath Das.
କିଏ?
Kashinath.
Kashinath.
Very good, Kashinath Das.
21 ନମ୍ବର, ସତ୍ୟ ମହିମା ଧର୍ମ ଜାଣିଛ ତୁମେ? ସତ୍ୟ ମହିମା ଧର୍ମ ଗୋଟେ ମହିମା ଧର୍ମ ଗୋଟେ ନାହିଁ? ଆମର ଥିଲା ଭୀମ ଭୋଇ, ଭୀମ ଭୋଇ।
Yes sir. ଜୋରନ୍ଦା। ହଁ।
ସେ ତାକୁ କଣଟା ଏଟା କଣ ଫିଲାଣ୍ଟ୍ରୋଫି କାହାକୁ ବେଶ? ଫିଲାଣ୍ଟ୍ରୋଫି ମାନେ କଣ ଜାଣିଛନ୍ତି? ଫିଲାଣ୍ଟ୍ରୋଫି ମାନେ ହେଲା, ଫିଲାଣ୍ଟ୍ରୋଫି ମାନେ ଲୋକମାନଙ୍କୁ ସାହାଯ୍ୟ କରିବା।
ଲୋକ ଜନ।
The desire to promote the welfare of others। ମାନେ ଚାରିଟି ଟାଇପର ଜିନିଷ, ଲୋକମାନଙ୍କୁ ଏସ୍ପେସିଆଲି ଡୋନେସନ ଟାଇପର ଦେଇକି ଲୋକଙ୍କର ସେବା କରିବା। ଏଇଟା ହେଲା ସତ୍ୟ ମହିମା ଧର୍ମର ନିୟମ। ଏଟା ଫିଲାଣ୍ଟ୍ରୋଫି। ଯଦି ପଚାରିଲା ପରୀକ୍ଷାରେ ମାରିବ ଫିଲାଣ୍ଟ୍ରୋଫି। ସତ୍ୟ ମହିମା ଧର୍ମ ଉପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଥିବ ନେକ୍ସଟ ପେଜରେ। ଆମେ ଯିବା ନେକ୍ସଟ ପେଜରେ ଯିବା, ଥାଇପାରେ ମତେ ଲାଗୁଛି। ହଁ, ଦେଖ ଏଇଠି ନେକ୍ସଟ ଦେଇଛି, Who are the head of Satya Mahima Dharma? ସତ୍ୟ ମହିମା ଧର୍ମ ଥିଲା ମହିମା ଗୋସ୍ୱାମୀ। କିଏ ଥିଲା? ମହିମା ଗୋସ୍ୱାମୀ। ମହିମା ଗୋସ୍ୱାମୀ 862ରେ ଫାଉଣ୍ଡ କରିଥିଲେ। କଣ ଫାଉଣ୍ଡ କରିଥିଲେ? ମହିମା ଧର୍ମ, ସତ୍ୟ ମହିମା ଧର୍ମ। ତାପରେ ସିଏ ଯେତେବେଳେ ମରିଗଲେ, ତାଙ୍କର ଦିଟା ଥିଲେ କଣ ଡିସାଇପୁଲ ମାନେ ଶିଷ୍ୟ। କିଏ ଥିଲେ? ଗୋବିନ୍ଦ ବାବା, ଗୋବିନ୍ଦ ବାବା। ଆଉ ଗୋଟେ ଥିଲେ ଆମର ଭୀମ ଭୋଇ। ଏଇ ଦି ଜଣ ପ୍ରଚାର କଲେ। ସେମାନେ କହିଲେ ମହିମା ବାବା ଆମର ମରିନାହାନ୍ତି, ସିଦ୍ଧ ହେଇଯାଇଛନ୍ତି। ଆକୁ କହିଦେଲେ ଯେ ମହିମା ଗୋସ୍ୱାମୀ ମରିଯାଇନାହାନ୍ତି, ସିଏ ହେଲା ସିଦ୍ଧ ହେଇଯାଇଛନ୍ତି। ତାକୁ ପୂଜା କଲେ। Who are the head of Satya Mahima Dharma? Mahima Goswami. ମହିମା ଧର୍ମ ଲୋକ କାହାକୁ ପୂଜା କରନ୍ତି? ମହିମା ଗୋସ୍ୱାମୀକୁ ହିଁ ପୂଜା କରନ୍ତି। He was the founder of Satya Mahima Dharma. ତାଙ୍କର ଦିଟା ଶିଷ୍ୟ ଥିଲେ। କିଏ କିଏ ଥିଲେ? ଗୋବିନ୍ଦ ବାବା, ଆଉ ଗୋଟେ ହେଲା କଣ? ଭୀମ ଭୋଇ। କିଛି ବୁଝିପାରୁଛ ନା ନାଇଁ ରେ?
Yes sir.
Yes, sir.
ଆରେ ବୁଝିପାରୁଛ ନା ନାଇଁ?
Yes sir.
Yes, sir.
ଏଇଟା ଶୁଣ, ଯାହା ମୁଁ କହୁଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ମହିମା ଧର୍ମ ଉପରେ ଯାହା କ୍ୱେଶ୍ଚନ ଆସିବ ଏଟା ମୁଁ କହିଦେଲି। ଗୋଟେ ଆସିଲା ତାକୁ ପଚାରିବ ଫିଲାଣ୍ଟ୍ରୋଫି ତାଙ୍କର କଣ, ତାଙ୍କର ସେଇ ଧର୍ମର ମାନେ ତାଙ୍କର ମେନ୍ ମୋଟିଭ। ତାପରେ କିଏ କରିଥିଲେ ମହିମା ଧର୍ମ? ମହିମା ଗୋସ୍ୱାମୀ। କେବେ? 862ରେ। ତାର ଦୁଇଟି ମାନେ କଣ ତାଙ୍କ ଶିଷ୍ୟ ଥିଲେ। କିଏ? ଗୋବିନ୍ଦ ବାବା, ଆଉ ଗୋଟେ ଭୀମ ଭୋଇ। ସେଇମାନେ ପ୍ରଚାର କରିଥିଲେ। ମହିମା ଧର୍ମ ଏବେ ବି ଅଛି। ତାପରେ 23, who establish the first printing press of Odisha? ଓଡ଼ିଶାରେ କଟକରେ 1837 ମସିହାରେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କିଏ କରିଥିଲେ? ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କିଏ କରିଥିଲେ? ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କୋଉଠି ହେଇଥିଲା? ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କିଏ କରିଥିଲେ? ଖ୍ରୀଷ୍ଟିଆନ ମିଶନାରୀ। ଗୋଟେ ଖ୍ରୀଷ୍ଟିଆନ ମିଶନାରୀ ଗୋଟେ ସେମାନେ କରିଥିଲେ କୋଉଠି? କଟକରେ। ଏଟା ମନେ ରଖିବ। 24, who among the following formed Utkal Brahmo Samaj? ଯେମିତି ଆମର ବ୍ରାହ୍ମ ସମାଜ ଅଫ ଇଣ୍ଡିଆ ହେଇଥିଲା, ସେଇଭଳିଆ ଆମର ଉତ୍କଳ ବ୍ରାହ୍ମ ସମାଜ ଜଣେ କରିଥିଲେ। ଉତ୍କଳ ବ୍ରାହ୍ମ ସମାଜ କିଏ କରିଥିଲେ? ଉତ୍କଳ ହରନାଥ ଭଟ୍ଟାଚାର୍ଯ୍ୟ। ଏଇଟା ମନେ ରଖିବ, ହରନାଥ କଣ ଭଟ୍ଟାଚାର୍ଯ୍ୟ 869ରେ କରିଥିଲେ। ସିଏ କାହାର ଗୋଟେ ଫଲୋଅର ଥିଲେ? ଏଇ କେଶବ ଚନ୍ଦ୍ର ସେନ ଥିଲେ ଆମର ବ୍ରାହ୍ମ ସମାଜ ଅଫ ଇଣ୍ଡିଆ। ବ୍ରାହ୍ମ ସମାଜ ଅଫ ଇଣ୍ଡିଆର ଥିଲେ, ତାର ଫଲୋଅର ଥିଲେ ହରନାଥ ଭଟ୍ଟାଚାର୍ଯ୍ୟ କରିଥିଲେ ଉତ୍କଳ ବ୍ରାହ୍ମ ସମାଜ। 24 ହେଲା ଡି, ହରନାଥ ଭଟ୍ଟାଚାର୍ଯ୍ୟ। 25, which were two important center of Brahmo movement? ଏଇ ଯୋଉ ବ୍ରାହ୍ମ ମୁଭମେଣ୍ଟ ହେଲା, ଏ ଉତ୍କଳ ବ୍ରାହ୍ମ ମୁଭମେଣ୍ଟ କୋଉ ଦିଟା ଥିଲା? କୋଉ କୋଉ ଦିଟା ସେଣ୍ଟର ଥିଲା? ମେନ୍ ସେଣ୍ଟର କୋଉ ଦିଟା ଥିଲା? କଟକ ଆଉ ବାଲେଶ୍ୱର, କଟକ ଆଉ ବାଲେଶ୍ୱର, କଟକ ଆଉ ବାଲେଶ୍ୱର। ଏଇଠି ସବୁ ମେମ୍ବର ଥିଲେ। ଏଇ ଯୋଉ କୋଉମାନେ ସବୁ ଏଇ ଯୋଉ ଉତ୍କଳ ଏଇ ଯୋଉ ବ୍ରାହ୍ମ ମୁଭମେଣ୍ଟରେ କୋଉମାନେ ସବୁ ଥିଲେ? ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି, ମଧୁସୂଦନ ରାଓ, ମଧୁସୂଦନ ରାଓ ଯିଏ ଗୋଟେ ପୋଏଟ ଥିଲା, ପ୍ୟାରୀ ମୋହନ ଆଚାର୍ଯ୍ୟ, ପ୍ୟାରୀ ମୋହନ ଆଚାର୍ଯ୍ୟ, ତାପରେ ଚତୁର୍ଭୁଜ ପଟ୍ଟନାୟକ, ଚତୁର୍ଭୁଜ ପଟ୍ଟନାୟକ, ବିଶ୍ୱନାଥ କର, ନନ୍ଦ କିଶୋର ବଳ, ଏମାନେ ସବୁ ଥିଲେ ଏ ଉତ୍କଳ ବ୍ରାହ୍ମ ସମାଜରେ। ବ୍ରାହ୍ମ ମୁଭମେଣ୍ଟକୁ ଚାଲିଥିଲା। ବ୍ରାହ୍ମ ମୁଭମେଣ୍ଟରେ ଇଣ୍ଡିଆରେ, ଓଡ଼ିଶାରେ କୋଉ କୋଉ ଦିଟା ଜାଗାରେ ବେଶୀ ଚାଲିଲା? କଟକ ଆଉ ବାଲେଶ୍ୱର। ମନେ ରଖିବ। ହୁଏ ମନେ ଫଲୋଇଂ ବିରୋଧ କରିବା ଗୋଟେ ଘୁମସର ଅପରାଇଜିଂ ହେଇଗଲା। ନମ୍ବର ରତ୍ନ ନାୟକ, ରତ୍ନ ନାୟକ ଓଡ଼ିଶା ଜିକେ, ଓଡ଼ିଶା ରଖିଦିଅ। ସେଟା ହେଇଥିଲା ଗୋଟେ 66 67 ଉତ୍କଳ ସଭା କାହାକୁ ବେଶ ଫିଲାଣ୍ଟ୍ରୋଫି ମାନେ କଣ ଜାଣିଛନ୍ତି?
24, who among the following formed Utkal Brahmo Samaj? ଯେମିତି ଆମର ବ୍ରାହ୍ମ ସମାଜ ଅଫ ଇଣ୍ଡିଆ ହେଇଥିଲା, ସେଇଭଳିଆ ଆମର ଉତ୍କଳ ବ୍ରାହ୍ମ ସମାଜ ଜଣେ କରିଥିଲେ। ଉତ୍କଳ ବ୍ରାହ୍ମ ସମାଜ କିଏ କରିଥିଲେ? ଉତ୍କଳ ହରନାଥ ଭଟ୍ଟାଚାର୍ଯ୍ୟ। ଏଇଟା ମନେ ରଖିବ, ହରନାଥ କଣ ଭଟ୍ଟାଚାର୍ଯ୍ୟ 869ରେ କରିଥିଲେ। ସିଏ କାହାର ଗୋଟେ ଫଲୋଅର ଥିଲେ? ଏଇ କେଶବ ଚନ୍ଦ୍ର ସେନ ଥିଲେ ଆମର ବ୍ରାହ୍ମ ସମାଜ ଅଫ ଇଣ୍ଡିଆ। ବ୍ରାହ୍ମ ସମାଜ ଅଫ ଇଣ୍ଡିଆର ଥିଲେ, ତାର ଫଲୋଅର ଥିଲେ। ହରନାଥ ଭଟ୍ଟାଚାର୍ଯ୍ୟ କରିଥିଲେ ଉତ୍କଳ ବ୍ରାହ୍ମ ସମାଜ। 24 ହେଲା ଡି, ହରନାଥ ଭଟ୍ଟାଚାର୍ଯ୍ୟ। 25, which were two important center of Brahmo movement? ଏଇ ଯୋଉ ବ୍ରାହ୍ମ ମୁଭମେଣ୍ଟ ହେଲା, ଏ ଉତ୍କଳ ବ୍ରାହ୍ମ ମୁଭମେଣ୍ଟ କୋଉ ଦିଟାରେ ଥିଲା? କୋଉ କୋଉ ଦିଟା ସେଣ୍ଟର ଥିଲା? ମେନ୍ ସେଣ୍ଟର କୋଉ ଦିଟା ଥିଲା? କଟକ ଆଉ ବାଲେଶ୍ୱର, କଟକ ଆଉ ବାଲେଶ୍ୱର, କଟକ ଆଉ ବାଲେଶ୍ୱର। ଏଇଠି ସବୁ ମେମ୍ବର ଥିଲେ। ଏଇ ଯୋଉ କୋଉମାନେ ସବୁ ଏଇ ଯୋଉ ଉତ୍କଳ ଏଇ ଯୋଉ ବ୍ରାହ୍ମ ମୁଭମେଣ୍ଟରେ କୋଉମାନେ ସବୁ ଥିଲେ? ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି, ମଧୁସୂଦନ ରାଓ, ମଧୁସୂଦନ ରାଓ ଯିଏ ଗୋଟେ ପୋଏଟ ଥିଲା, ପ୍ୟାରୀ ମୋହନ ଆଚାର୍ଯ୍ୟ, ପ୍ୟାରୀ ମୋହନ ଆଚାର୍ଯ୍ୟ, ତାପରେ ଚତୁର୍ଭୁଜ ପଟ୍ଟନାୟକ, ଚତୁର୍ଭୁଜ ପଟ୍ଟନାୟକ, ବିଶ୍ୱନାଥ କର, ନନ୍ଦ କିଶୋର ବଳ, ଏମାନେ ସବୁ ଥିଲେ ଉତ୍କଳ ବ୍ରାହ୍ମ ସମାଜରେ। ବ୍ରାହ୍ମ ମୁଭମେଣ୍ଟକୁ ଚାଲିଥିଲା। ବ୍ରାହ୍ମ two important center of Brahmo movement. ଏଇ ଯୋଉ ବ୍ରାହ୍ମ ମୁଭମେଣ୍ଟ ହେଲା, ଏ ଉତ୍କଳ ବ୍ରାହ୍ମ ମୁଭମେଣ୍ଟ କୋଉ ଦିଟାରେ ଥିଲା? କୋଉ କୋଉ ଦିଟା ସେଣ୍ଟର ଥିଲା? ମେନ୍ ସେଣ୍ଟର କୋଉ ଦିଟା ଥିଲା? କଟକ ଆଉ ବାଲେଶ୍ୱର, କଟକ ଆଉ ବାଲେଶ୍ୱର, କଟକ ଆଉ ବାଲେଶ୍ୱର। ଏଇଠି ସବୁ ମେମ୍ବର ଥିଲେ। ଏଇ ଯୋଉ କୋଉମାନେ ସବୁ ଏଇ ଯୋଉ ଉତ୍କଳ ଏଇ ଯୋଉ ବ୍ରାହ୍ମ ମୁଭମେଣ୍ଟରେ କୋଉମାନେ ସବୁ ଥିଲେ? ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି, ମଧୁସୂଦନ ରାଓ, ମଧୁସୂଦନ ରାଓ ଯିଏ ଗୋଟେ ପୋଏଟ ଥିଲା, ପ୍ୟାରୀ ମୋହନ ଆଚାର୍ଯ୍ୟ, ପ୍ୟାରୀ ମୋହନ ଆଚାର୍ଯ୍ୟ, ତାପରେ ଚତୁର୍ଭୁଜ ପଟ୍ଟନାୟକ, ଚତୁର୍ଭୁଜ ପଟ୍ଟନାୟକ, ବିଶ୍ୱନାଥ କର, ନନ୍ଦ କିଶୋର ବଳ, ଏମାନେ ସବୁ ଥିଲେ ଉତ୍କଳ ବ୍ରାହ୍ମ ସମାଜରେ। ବ୍ରାହ୍ମ ମୁଭମେଣ୍ଟକୁ ଚାଲିଥିଲା। ବ୍ରାହ୍ମ ମୁଭମେଣ୍ଟରେ ଇଣ୍ଡିଆରେ, ଓଡ଼ିଶାରେ କୋଉ କୋଉ ଦିଟା ଜାଗାରେ ବେଶୀ ଚାଲିଲା? କଟକ ଆଉ ବାଲେଶ୍ୱର। ମନେ ରଖିବ। Who among the following formed Utkal Brahmo Samaj? କଟକରେ କିଏ କରିଥିଲେ? ଉତ୍କଳ ବ୍ରାହ୍ମ ସମାଜ କିଏ କରିଥିଲେ? କିଏ କରିଥିଲେ? କିଏ? ହରନାଥ ଭଟ୍ଟାଚାର୍ଯ୍ୟ। କୋଉ ମସିହାରେ? 869ରେ। ଏଇ ଯୋଉ ବ୍ରାହ୍ମ ସମାଜରେ ଯୋଉ ବ୍ରାହ୍ମ ମୁଭମେଣ୍ଟ ସେଠୁ ଆରମ୍ଭ ହେଲା। ବ୍ରାହ୍ମ ମୁଭମେଣ୍ଟ କୋଉ କୋଉ ଦିଟା ଜାଗାରେ ହେଇଛି? କଟକ ଆଉ ବାଲେଶ୍ୱରରେ ବେଶୀ ହଉଥିଲା। ନମ୍ବର 26, ସତ୍ୟବାଦୀ ସ୍କୁଲ ଇନ୍ ପୁରୀ। ଯୋଉ କହନ୍ତି ସତ୍ୟବାଦୀ ବନ ବିଦ୍ୟାଳୟ କିଏ ନିର୍ମାଣ କରିଥିଲେ? ସ୍ୱଦେଶୀ ମୁଭମେଣ୍ଟ ସମୟ, ସ୍ୱଦେଶୀ ମୁଭମେଣ୍ଟ ପରେ ପରେ, ଡ୍ୟୁରିଂ
Gopabandhu Das.
Gopabandhu.
Gopabandhu Das.
ସ୍ୱଦେଶୀ ମୁଭମେଣ୍ଟ। Gopabandhu Das. କୋଉ ମସିହାରେ
Gopabandhu.
Gopabandhu Das.
କରିଥିଲେ ଏଟା ମନେ ଅଛି କି?
ନା।
No sir.
1909। ସ୍ୱଦେଶୀ ମୁଭମେଣ୍ଟ 1905ରୁ ଷ୍ଟାର୍ଟ ହେଲା ନା, 1905ରୁ ଷ୍ଟାର୍ଟ ହେଲା, ପାର୍ଟିର 1911ରେ ସରିଲା। ସେ 1909ରେ ଆମର କୋଉଠି କରିଥିଲେ ସିଏ? ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳରେ 12 ଅଗଷ୍ଟ 1909ରେ ନିର୍ମାଣ କରିଥିଲେ। କଣ ଆମର କିଏ କରିଥିଲେ? ମାନେ ସତ୍ୟବାଦୀ ସ୍କୁଲ କିଏ କରିଥିଲେ?
Gopabandhu Das.
Gopabandhu Das.
Gopabandhu Das. Gopabandhu ଦାସକୁ ଜାଣିଛ ନା? ଗୋପ
Yes sir.
ସେ ଗୋଟେ କଥା କହି କଣ କହିଥିଲେ? ମିଶୁ ମୋର ଏଟିରେ ଦେଶବାସୀ ଚାଲି ଯା, ସବୁ ଦେଶବାସୀ ତାଙ୍କ ପିଠିରେ ଚାଲି ପଳେଇବେ।
ଦେଶବାସୀ ଚାଲି ଯାଆନ୍ତି ଭିତରେ।
ଯେତିକି ଗାତ ଗଢା ସବୁ ଅଛି ମାନେ ଇଣ୍ଡିଆରେ, ସବୁ ଗଢାରେ ତାଙ୍କ ମାଂସ ଫିଲଅପ ହେଇଯିବ। ମାନେ ତାଙ୍କର ଏତେ ମାଂସ ଅଛି, ପୁରା ଇଣ୍ଡିଆରେ ସବୁ ଦେଶବାସୀ, ଓଡିଶାର ସବୁ ଖାଲ ଫାଲ ଫିଲଅପ ହେଇଯିବ। ଆଉ ଗୋଟେ କହିଥିଲେ ସେ, ଗୋଲାପ ଫୁଲର ଆସନ ସଜାଇ ବଡ ହୋଇନାହିଁ କେହି, ଦୁଃଖ ଜୀବନ ଜୀବନୀ ଜାଣିଛି ସୁଖ ଥୁଆ ପାଇଁ। ତୁମେ ଯଦି ଖରାବେଳେ ଯୋଉ ପଢୁଛ ଦୁଃଖ କରି, ତୁମ ପାଇଁ ଅଲରେଡି ସୁଖ ଆଗକୁ ଥୁଆ ହେଇଛି। ଯୋଉମାନେ ଖରା ଏବେ ଶୀତରେ ଘୋଡେଇକି ଶୋଇଥିବେ, ତାଙ୍କ ଖାଉଥିବେ ମଟନ ଚିକେନ କରି ଖାଉଥିବେ, ତାଙ୍କ ପାଇଁ ଦୁଃଖ ଥୁଆ ହେଇଛି। ଯିଏ ଗୋଲାପ ଫୁଲର ଆସନ ସଜେଇ ତା ପାଇଁ ମାନେ କଣ ବଡ ହୋଇନାହାନ୍ତି କେହି। ଯିଏ ଦୁଃଖ ଜୀବନ ପଡିଯାଏ ତା ପାଇଁ ସୁଖ ଥୁଆ ହେଇଛି। ତୁମେ ଖରାବେଳେ ଆସିକି ତ କ୍ୱେଶ୍ଚନ ଡିସ୍କସନ କରୁଛ, ମୁଣ୍ଡରେ ପକଉଛ, ସେଇଟା ପାଇଁ ତୁମକୁ ଏବେ ଯୋଉ ଖୁସିଟା କରୁ, ଯୋଉ ଦୁଃଖଟା କରୁନ କି ଆଗକୁ ତୁମ ପାଇଁ ଯେତେ ମାନେ ସବୁ ଏ ଯୋଉ ମାନେ ଆସୁଛି, ଯୋଉ ଡେରି ହେଇଯାଉଛି ତୁମର ଯେତେ ନୁହେଁ କି ଏ ଯୋଉ କରୋନା ପାଇଁ ତୁମର ଭଲ, ତୁମକୁ ଟାଇମ ମିଳିଯାଉଛି। ତୁମେ ପଢ, ଗୋଟେ ଜବଟା ପାଇଗଲା। ସକାଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠ। ତୁମେ କଣ କରୁଥିବ? ମୋବାଇଲ ଫୋବାଇଲ ଗପିକି ଗୋଟେ ଦିଟା ପର୍ଯ୍ୟନ୍ତ ଶୋଉଥିବ, ମୁଁ ଜାଣିଛି। ଯୋଉମାନେ ଗୋଟେ ଦିଟା ଶୋଉଥିବ ତାର ଏଇ ଚାକିରି ହବନି। କାରଣ ଆମେ ପିଲା ବେଳୁ ପଢିଛନ୍ତି କଣ, ଆର୍ଲି ଟୁ ସକାଳ 4ଟା, 4ରୁ 7ଟା, 3 ଘଣ୍ଟା ବ୍ରାହ୍ମ ମୁହୂର୍ତ୍ତରେ ପଢିଲ ତୁମ ସବୁ ମନେ ରହିଯିବ। ତେଣୁ ସବୁବେଳେ try to wake up at 4 PM, 4 AM। ଜଲ୍ଦି ଜଲ୍ଦି ଶୋଇବାକୁ ଚେଷ୍ଟା, 10ଟା 10:30 ବେଳକୁ ଶୋଇପଡ଼ିବ, ବୁଝିପାରିଲ ତ? କାରଣ ତୁମେ ଷ୍ଟୁଡେଣ୍ଟ ଅଛ, ଟିକେ ଧ୍ୟାନ ଦିଅ। ଆମର ତ ଅଲରେଡି ଆମେ ବୁଢା ହେଇଗଲୁଣି, ଆମର ଆଉ ଚାକିରି ବାକିରି ପାଇଲେ ଆମର ମାଷ୍ଟର ହେଇକି ରହିବୁ। ତୁମେ ଗୋଟେ ଚାକିରି ପାଇବ କେମିତି, ତା ପାଇଁ ଯେତେ କ୍ୱେଶ୍ଚେନ ଆଉ ପର ଡେ ବହୁତ କ୍ୱେଶ୍ଚେନ ସଲ୍ଭ କରିବାର ଅଛି। ମୁଁ କାହିଁ ବହୁତ ସ୍ପିଡ ଦେଇକିନା ମୁଁ ତ ଭାବୁଛି 100ଟା କ୍ୱେଶ୍ଚେନ ସାରିବିନି, ସାରିଦେବି ଏବେ। ଏନ୍ସର ନଦେଲେ ତୁମେ କରିପାରିବନି କିଛି। ତେଣୁ ସତ୍ୟବାଦୀ ବନ ବିଦ୍ୟାଳୟ କିଏ ନିର୍ମାଣ କରିଥିଲେ? ଗୋପବନ୍ଧୁ ଦାସ। କୋଉ ମସିହାରେ? 1909 ମସିହାରେ। ଆଉ ଥରେ ସେଇ ନମ୍ବରଟା ଆଉ ଥରେ ରିପିଟେସନ କରିଛି। ଏଟା ଆଉ ଗୋଟେ ଆଉ କୋଉ ଇୟରରେ ପଡିଥିଲା। Who founded the Satyabadi School with nationalist spirit in Odisha? ଓଡ଼ିଶାର ନ୍ୟାସନାଲିଷ୍ଟ ସ୍ପିରିଟ ଆଣିବା ପାଇଁ କିଏ କରିଥିଲେ? ଗୋପବନ୍ଧୁ ଦାସ। ମୁଁ ଆଉ ଥରେ ଏଟା ଡିଲିଟ୍ କରିଦେଲି, ଆଉ ଗୋଟେ ଦିଅ। Who are the head of the Satya Mahima Dharma? କୁହ। ମହିମା ଗୋସ୍ୱାମୀ।
Mahima Gosai.
Who established first printing press of Odisha, Cuttack, 836 37?
Christian missionary.
Christian missionaries. Who ଏଇଭଳିଆ ମୁଁ ଯଦି ପଢୁନି, ଟିକେ ବଡ ପାଟି କରିବ, ତୁମ କାନକୁ ଶୁଣେଇବ। ଚାରିଥର ପାଞ୍ଚ ଥର ପଢିଦେଲେ ମନେ ରହିଯିବ, ଆପେ ଆପେ ହାତ ତୁମର ପଳେଇବ ସେଠିକି। Who among the following formed Utkal Brahmo Samaj at Cuttack? କିଏ? Haranath Bhattacharya.
Harnath Bhattacharya.
Very good. Which were two important center of Brahmo movement in Odisha? କୋଉଠି ଥିଲା?
Cuttack and Baleswar.
Puri ଗୋଟେ, ଆଉ ଗୋଟେ ହେଲା ଗୋଟେ ବାଛରି
Balasore.
Cuttack and Balasore.
Cuttack, Baleswar. କାରଣ ମୁଁ ଏବେ ଲେଖି ଆମର ଫକୀର ମୋହନ ସେନାପତି ଏଗୁଡା ସବୁ ଲେଖିଲେନି, ସେ ବାଲେଶ୍ୱରିଆ ଲୋକ ନା। Satyabadi School of Puri during Gopabandhu Das 1909 ମସିହାରେ। Who founded Satyabadi?
Gopabandhu Das.
ଏବେ ଆଉ ପଛ ବୁଲିକି ଅନାଅନି। କେତେ ଜଣ ପିଲା ଅଛନ୍ତି ଖାଲି ପଛ ବୁଲିବନି, କଣ କଣ କ୍ୱେଶ୍ଚନ ଆମେ ଡିସ୍କସନ କଲୁ, ବେଶୀ ବୁଲିକି ଅନାଅନି ହେଲା। In which year Utkal Sammilani ହେଲା? ଉତ୍କଳ ଡିସ୍କସନ କଲେ ପୂର୍ବରୁ କଣ ଉତ୍କଳ ସଭା ଥିଲା? ଆରେ ସେଟା ଉତ୍କଳ ସଭା ଥିଲା ଟି। ପୂର୍ବରୁ ଯୋଉଟା ଡିସ୍କସନ କଲେ ହେଇଥିଲା 82ରେ, ଏଟା କଣ ଥିଲା?
Yes, sir.
ଉତ୍କଳ ସଭା।
Sabha.
Confuse ହବନି, ଉତ୍କଳ ସଭା ହେଲା 882, ଏଟା ଉତ୍କଳ ସଭା ଥିଲା, ବୁଝିଗଲ କି? ସେଟା ଉତ୍କଳ ସଭା ହେଲା 882। ଆଉ ଗୋଟେ ଉତ୍କଳ ସମ୍ମିଳନୀ ହେଲା, ଉତ୍କଳ ସମ୍ମିଳନୀ 1903ରେ। ଏଠାରେ ମଧୁସୂଦନ ଦାସଙ୍କର ବଡ ହାତ ଅଛି, ମଧୁସୂଦନ ଦାସ।
ସାର୍, 27 ନମ୍ବରଟା ଟିକେ ସାର୍।
କୋଉ ନମ୍ବରଟା? 27। 27 ସତ୍ୟବାଦୀ ସେଇ ଏକା, 26 ଯୋଉଟା, 27 ସେଇ ଏକା କ୍ୱେଶ୍ଚେନ ଯେ ସେ କ୍ୱେଶ୍ଚେନଟା ରିପିଟେସନ ହେଇଯାଇଛି। ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ କିଏ ନିର୍ମାଣ କରିଥିଲେ? ଗୋପବନ୍ଧୁ ଦାସ। ସେ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ନିୟମ ହେଲା, ସେମାନେ କଣ କଲ, ଗଛ ମୂଳେ ପଢୁଥିଲେ, ପୁରା ଗଛ ମୂଳେ ପଢୁଥିଲେ। ଫୁଲ ଫଳ ଚଢେଇ ବୋବଉଥିବ, କି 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 ଚଢେଇ ବୋବଉଥିବ, ପତ୍ର ଖସିଥିବ, ପୁରା ଅକ୍ସିଜେନ, ପିଓର ଅକ୍ସିଜେନ ପୁରା ପାଇଲେ। ସେଇଭଳିଆ ସବୁ ତାଙ୍କ ସ୍କୁଲଟା ଥିଲା। ତାଙ୍କର କଣ ଘର ଭିତରେ ପଢୁଥିଲେ। ଏଟା ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ। 27 ଗୋପବନ୍ଧୁ ଦାସ। ଉତ୍କଳ ସମ୍ମିଳନୀ ଫର୍ମ ହେଲା କେବେ? 1903ରେ। Mahatma Gandhi came to Odisha for promoting non cooperation movement. Non cooperation movement କେବେ ହେଇଥିଲା? 1920ରେ। ମହାତ୍ମା ଗାନ୍ଧୀ କିନ୍ତୁ ଆସିଥିଲେ 1921ରେ ଫାଷ୍ଟ ଟାଇମ। ମହାତ୍ମା ଗାନ୍ଧୀ ଟୋଟାଲ 7 ଥର ଓଡ଼ିଶାକୁ ଆସିଛନ୍ତି। ଫାଷ୍ଟ ଆସିଥିଲେ 1921ରେ। 1921ରେ ଆସିଥିଲେ। ଏଇଠି ତାଙ୍କର ଗୋଟେ ବଙ୍କୁଲି ବାଡିକୁ ଚୋରି କରିନେଲେ ଏଇ ଯୋଉ ସତ୍ୟବାଦୀ ବର୍ଣ୍ଣ, ତାକୁ ମହାତ୍ମା ଗୋପବନ୍ଧୁ ଦାସ ଗୋଟେ ଗିଫ୍ଟ ଦେଇଥିଲେ ବଙ୍କୁଲି ବାଡି। ଗୋଟେ ଝିଅ, ଛୋଟ ଝିଅକୁ କହିଲେ ନେଇକି ଯାଇକି ଦେ। କାରଣ ମହାତ୍ମା ଗାନ୍ଧୀ ଓଡ଼ିଶା ଲୋକ କାମ କିଛି ନାହିଁ, ତାଙ୍କର କାମ ଅଛି, ସେ ଖାଲି କଣ କରିବେ? ସେ ଚୋରି ଚୁରା କରିବେ। ଏବେ ତ ଖାଲି ମୋବାଇଲ ଫୋବାଇଲ ଛଡଉଛନ୍ତି ଏଇଠି ବୁଲି ବୁଲିକି। ଓଡ଼ିଶାରେ ଆମର ଏଇ ଜାଗାରେ ଖାଲି ସନ୍ଧ୍ୟାବେଳ ହବ ମାନେ ମୋବାଇଲ ଛଡଉଛନ୍ତି।
ତୁମେ ଯୋଉମାନେ ଭୁବନେଶ୍ୱର ଅଛ, ମୋବାଇଲ କେୟାର ରଖ। ବର୍ତ୍ତମାନ ସବୁ ଗରିବ ହେଇଯାଇଛନ୍ତି ଚୋରମାନେ, ଝାମ୍ପୁଛନ୍ତି ଖାଲି, ହେଲମେଟ ବି ଛାଡୁନାହାନ୍ତି। ମୋ ହେଲମେଟ ବି ଚୋରି କରିନେଲେ ହେଲା। ତେଣୁ Mahatma for promoting non cooperation movement. Non cooperation movement କେବେ ହେଇଥିଲା? 1920ରେ। ମହାତ୍ମା ଗାନ୍ଧୀ କିନ୍ତୁ ଆସିଥିଲେ 1921ରେ ଫାଷ୍ଟ ଟାଇମ। ମହାତ୍ମା ଗାନ୍ଧୀ ଟୋଟାଲ 7 ଥର ଓଡ଼ିଶାକୁ ଆସିଛନ୍ତି। ଫାଷ୍ଟ ଆସିଥିଲେ 1921ରେ। 1921ରେ ଆସିଥିଲେ। ଏଇଠି ତାଙ୍କର ଗୋଟେ ବଙ୍କୁଲି ବାଡିକୁ ଚୋରି କରିନେଲେ ଏଇ ଯୋଉ ସତ୍ୟ ତାକୁ ମହାତ୍ମା ଗୋପବନ୍ଧୁ ଦାସ ଗୋଟେ ଗିଫ୍ଟ ଦେଇଥିଲେ ବଙ୍କୁଲି ବାଡି। ଗୋଟେ ଝିଅ, ଛୋଟ ଝିଅକୁ କହିଲେ ନେଇକି ଯାଇକି ଦେ। କାରଣ ମହାତ୍ମା ଗାନ୍ଧୀ ଓଡ଼ିଶା ଲୋକ କାମ କିଛି ନାହିଁ, ତାଙ୍କର କାମ ଅଛି, ସେ ଖାଲି କଣ କରିବେ? ଚୋରି ଚୁରା କରିବେ। ଏବେ ତ ଖାଲି ମୋବାଇଲ ଫୋବାଇଲ ଛଡଉଛନ୍ତି ଏଇଠି ବୁଲି ବୁଲିକି। ଓଡ଼ିଶାରେ ଆମର ଏଇ ଜାଗାରେ ଖାଲି ସନ୍ଧ୍ୟାବେଳ ହବ ମାନେ ମୋବାଇଲ ଛଡଉଛନ୍ତି। ତୁମେ ଯୋଉମାନେ ଭୁବନେଶ୍ୱର ଅଛ, ମୋବାଇଲ କେୟାର ରଖ। ବର୍ତ୍ତମାନ ସବୁ ଗରିବ ହେଇଯାଇଛନ୍ତି ଚୋରମାନେ, ଝାମ୍ପୁଛନ୍ତି ଖାଲି, ହେଲମେଟ ବି ଛାଡୁନାହାନ୍ତି। ମୋ ହେଲମେଟ ବି ଚୋରି କରିନେଲେ ହେଲା। ତେଣୁ ମୋ ହେଲମେଟ ମୁଁ ମୋର ମାନେ ଅଣ୍ଡା ତଡ଼କା ଆଣୁଛି, ମୁଁ ଅଣ୍ଡା ବାଲାକୁ କହୁଛି ଯେ ଟିକେ ତାକୁ ସଲିଡ କର, ତା ଲିକ୍ୱିଡ ହେଇଯାଇଛି।
ସାର୍, ଗାଡି ନେଇଯିବେ।
ମୋ ହେଲମେଟ ଦିଟା ଚୋର ଧରି ପଳେଇଲେ ଆଉ ହେଲା। ହେଲମେଟ ବି ଛାଡୁନାହାନ୍ତି।
ଏଇ ଗାଡି ନେଇଯିବେ ସାର୍।
ଗାଡି ମୁଁ ପୁରା ଡବଲ ଲକ୍, ଗାଡି ପୁରା ଅଲଗା। ମୋ ଗାଡି ନେବେନି, ମୋ ଗାଡିଟା ଇଣ୍ଡିଭିଜୁଆଲ ଗାଡିଟା ଧରା ପଡିଯିବ ନେଲେ ହେଲା। ତେଣୁ ଗାଡି ଜଗିବ, ଗାଡି ନେଇଯାଉଛନ୍ତି, ସାଇକେଲ ତ ପୁରା ଟେକିକି ନେଇ ପଳଉଛନ୍ତି। ଯେମିତି ମାନେ ଏଇ ଯୋଉ ଆମର ଏଇ ଯୋଉ ମାନେ ଅଶ୍ୱ କଣ, ଏଇ ଯୋଉ ଅର୍ଜୁନ ପୁଅ କିଏ ଏବେ ଯେ ଚକ୍ରବ୍ୟୁହ କରିଥିଲା କିଏ?
ଅଭିମନ୍ୟୁ। ଅଭିମନ୍ୟୁ।
Abhimanyu sir, Abhimanyu.
Abhimanyu.
Sir, Baahubali.
ଭଳି ପୁରା ଟେକିକି ସାଇକେଲ ଧରି ପଳଉଛନ୍ତି। ତେଣୁ ବର୍ତ୍ତମାନ ସେଇ ମହାତ୍ମା ଗାନ୍ଧୀ ଯେତେବେଳେ ଆସିଥିଲେ 1921ରେ, ତାଙ୍କର ମାନେ କଣ ତା ବଙ୍କୁଲି ବାଡିକୁ ଚୋରି କରି ନେଇଯାଇଥିଲେ। ତେଣୁ ମାନେ କିଏ ଗୋଟେ ଖୁସିରେ ନେଇଯାଇଥିବ। ତେଣୁ ମହାତ୍ମା ଗାନ୍ଧୀ ଆସିଲେ ପ୍ରମୋଟିଂ ନନ୍ କୋଅପରେସନ ମାନେ 1921 ମସିହାରେ। ଏଇଟା ମନେ ରଖ, ଏଇଟା ପଡିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବହୁତ ଥର ପରୀକ୍ଷାରେ ଆସିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଥର। ମହାତ୍ମା ଗାନ୍ଧୀ କିଏ ରିକ୍ୱେଷ୍ଟ କରିକି ଆଣିଥିଲେ ତାକୁ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ରିକ୍ୱେଷ୍ଟ କରିକି ଆଣିଥିଲେ ତାଙ୍କୁ। ତାପରେ 30 number, who led salt Satyagraha in Balasore district? ଆମର ଯେପରି ସେଠି ହେଇନଥିଲା କି ଇଣ୍ଡିଆରେ ହେଇଥିଲା କଣ ଦାଣ୍ଡି ମାର୍ଚ୍ଚ, ଏଠି ଆମର ଇଞ୍ଚୁଡିକୁ ମାର୍ଚ୍ଚ ହେଲା।
Narayan
ଇଞ୍ଚୁଡିକୁ ମାର୍ଚ୍ଚ ହେଇଥିଲା, ଇଞ୍ଚୁଡିକୁ ହେଲା। Who led salt Satyagraha Balasore? କିଏ ଏଟାକୁ କରିଥିଲେ? ସୁରେନ୍ଦ୍ରନାଥ ଦାସ। ମନେ ରଖିବ ଏଇଟା।
କଣ କହୁଛୁ? ରାତି କଣ ତଳେ ଶୋଇବୁ? କାଇଁ?
ଓଡ଼ିଶାରେ ଯୋଉ ହେଇଥିଲା ସଲ୍ଟ ସତ୍ୟାଗ୍ରହ, ତାର ହେଡ ଥିଲେ କିଏ? ସୁରେନ୍ଦ୍ରନାଥ ଦାସ। କୋଉଠି ନା ଆଟ କୋଉଠି? ଇଞ୍ଚୁଡି। ତାଙ୍କ ଆମ ଇଣ୍ଡିଆ ହିଷ୍ଟ୍ରିରେ ଯେମିତି ଦାଣ୍ଡି, ଓଡ଼ିଶାର ହେଲା ଇଞ୍ଚୁଡି। ଇଞ୍ଚୁଡି, ଏମାନେ ଇଞ୍ଚୁଡି ଯାଇଥିଲେ। ସେମାନେ ଯାଇଥିଲେ 1930 ମସିହା ମାର୍ଚ୍ଚ 12ରୁ ବାହାରିଥିଲେ। କିଏ? ଦାଣ୍ଡି ମାର୍ଚ୍ଚ 12ରୁ ବାହାରିଥିଲେ, ଏପ୍ରିଲ 6ରେ ପହଞ୍ଚିଥିଲେ। ଏପ୍ରିଲ 6ରେ ପହଞ୍ଚିଥିଲେ। କିଏ ଏଟା? ଦାଣ୍ଡି ମାର୍ଚ୍ଚରେ ମହାତ୍ମା ଗାନ୍ଧୀ। ଆଉ ମହାତ୍ମା ଗାନ୍ଧୀ ସହିତ କେତେ ଜଣ ଫଲୋଅର୍ସ ଥିଲେ? ଏଇଟା ବି ପଡେ ପରୀକ୍ଷାରେ।
70.
72.
ଏଇଟା ପଡେ ପରୀକ୍ଷାରେ ଯେ ମହାତ୍ମା ଗାନ୍ଧୀ ସହିତ ଦାଣ୍ଡି ମାର୍ଚ୍ଚରେ କେତେ ଜଣ ଫଲୋଅର୍ସ ଥିଲେ।
7.
72.
ଭେରି ଭେରି ଗୁଡ ନୁହଁ, 78। ଗୋପବନ୍ଧୁ ଦାସ ରିକ୍ୱେଷ୍ଟ କରିକି ଆଣିଥିଲେ ତାଙ୍କୁ। ତାପରେ 30 number, who led salt Satyagraha in Balasore district? ଆମର ଯେପରି ସେଠି ହେଇନଥିଲା କି ଇଣ୍ଡିଆରେ ହେଇଥିଲା କଣ ଦାଣ୍ଡି ମାର୍ଚ୍ଚ, ଏଠି ଆମର ଇଞ୍ଚୁଡିକୁ ମାର୍ଚ୍ଚ ହେଲା।
Narayan
ଇଞ୍ଚୁଡିକୁ ମାର୍ଚ୍ଚ ହେଇଥିଲା, ଇଞ୍ଚୁଡିକୁ ହେଲା। Who led salt Satyagraha Balasore? କିଏ ଏଟାକୁ କରିଥିଲେ? ସୁରେନ୍ଦ୍ରନାଥ ଦାସ। ମନେ ରଖିବ ଏଇଟା। ଓଡ଼ିଶାରେ ଯୋଉ ହେଇଥିଲା ସଲ୍ଟ ସତ୍ୟାଗ୍ରହ, ତାର ହେଡ ଥିଲେ କିଏ? ସୁରେନ୍ଦ୍ରନାଥ ଦାସ। କୋଉଠି ନା ଆଟ କୋଉଠି? ଇଞ୍ଚୁଡି। ତାଙ୍କ ଆମ ଇଣ୍ଡିଆ ହିଷ୍ଟ୍ରିରେ ଯେମିତି ଦାଣ୍ଡି, ଓଡ଼ିଶାର ହେଲା ଇଞ୍ଚୁଡି। ଇଞ୍ଚୁଡି, ଏମାନେ ଇଞ୍ଚୁଡି ଯାଇଥିଲେ। ସେମାନେ ଯାଇଥିଲେ 1930 ମସିହା ମାର୍ଚ୍ଚ 12ରୁ ବାହାରିଥିଲେ। କିଏ? ଦାଣ୍ଡି ମାର୍ଚ୍ଚ 12 ବାହାରିଥିଲେ, ଏପ୍ରିଲ 6ରେ ପହଞ୍ଚିଥିଲେ। ଏପ୍ରିଲ 6ରେ ପହଞ୍ଚିଥିଲେ। କିଏ ଏଟା? ଦାଣ୍ଡି ମାର୍ଚ୍ଚରେ ମହାତ୍ମା ଗାନ୍ଧୀ ଆଉ ମହାତ୍ମା ଗାନ୍ଧୀ ସହିତ କେତେ ଜଣ ଫଲୋଅର୍ସ ଥିଲେ? ଏଇଟା ବି ପଡେ ପରୀକ୍ଷାରେ।
70.
72.
ଏଇଟା ପଡେ ପରୀକ୍ଷାରେ ଯେ ମହାତ୍ମା ଗାନ୍ଧୀ ସହିତ ଦାଣ୍ଡି ମାର୍ଚ୍ଚରେ କେତେ ଜଣ ଫଲୋଅର୍ସ ଥିଲେ।
7,
72.
ଭେରି ଭେରି ଗୁଡ ନୁହଁ, 78। ମହାତ୍ମା ଗାନ୍ଧୀ ମିଶିଲେ 79। 72 କୋଉଟା କହିଲ ତୁମେ? କହିଲ ଫାଷ୍ଟ ଯୋଉ ଆଇଏନଏସି ଫର୍ମେସନ ହେଲାନି, ଫାଷ୍ଟ ଆଇଏନଏସି ରେ ଥିଲେ 72ଟା ଡେଲିଗେଟ୍ସ। ଯୋଉ ଆଇଏନଏସି ହେଇନଥିଲା 885 ରେ, ସେତେବେଳେ ଥିଲେ ଟୋଟାଲ 72 ଡେଲିଗେଟ୍ସ, 72ଟା ସବୁ ହେଡ ଲିଡର ଥିଲେ ଏଠି। କିନ୍ତୁ ମହାତ୍ମା ଗାନ୍ଧୀ ଯୋଉ ଯାଇଥିଲେ ଦାଣ୍ଡି ମାର୍ଚ୍ଚ, ସାଙ୍ଗରେ ଯାଇଥିଲେ 78 ଫଲୋଅର୍ସ, ମାନେ 78 ଫଲୋଅର୍ସ। ସେଇଭଳିଆ ଆମର କଣ ଆରମ୍ଭ ହେଲା କେବେ କହିଲ? ମାର୍ଚିଂ 6 ଏପ୍ରିଲ ଆରମ୍ଭ ହେଲା ଆମର। 6 ଏପ୍ରିଲରୁ ଆମର କୋଉଠୁ କହିଲା? କଟକରୁ ଚାଲିଲେ, କୋଉଠି ନା ବାଲେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲେ 12 ଏପ୍ରିଲରେ। ତାଙ୍କର ଏପ୍ରିଲ ମାନେ 6ରେ, ଏପ୍ରିଲ 6ରେ ତାଙ୍କର ମରାଗଲା କୋଉଠି? ଦାଣ୍ଡି ମାର୍ଚ୍ଚ। ଦାଣ୍ଡିରେ ଆମର ଲୁଣ ମରାଗଲା। ଆଉ ଆମର ଆରମ୍ଭ ହେଲା ଏପ୍ରିଲ 6ରେ, ଓଡ଼ିଶାରୁ ଆରମ୍ଭ ହେଲା ଏପ୍ରିଲ 6ରେ, କଟକରୁ ସେମାନେ ଚାଲିଲେ, କଟକ ଚାଲିଲେ। ତା ଲେଡ୍ କିଏ, ଲିଡିଂ କିଏ ନେଲେ?
ଓଡ଼ିଶାର
ସୁରେନ୍ଦ୍ରନାଥ ଦାସ। ପହଞ୍ଚିଲେ 12 ଏପ୍ରିଲରେ। ଏଇଟା ପଡେ ପରୀକ୍ଷାରେ ଯେ ମହାତ୍ମା
72.
7,
ଗାନ୍ଧୀ ସହିତ ଦାଣ୍ଡି ମାର୍ଚ୍ଚରେ କେତେ ଜଣ ଫଲୋଅର୍ସ ଥିଲେ।
72.
ଭେରି ଭେରି ଗୁଡ ନୁହଁ, 78। ମହାତ୍ମା ଗାନ୍ଧୀ ମିଶିଲେ 79। 72 କୋଉଟା କହିଲ ତୁମେ? କହିଲ ଫାଷ୍ଟ ଯୋଉ ଆଇଏନଏସି ଫର୍ମେସନ ହେଲାନି, ଫାଷ୍ଟ ଆଇଏନଏସି ରେ ଥିଲେ 72ଟା ଡେଲିଗେଟ୍ସ। ଯୋଉ ଆଇଏନଏସି ହେଇନଥିଲା 885 ରେ, ସେତେବେଳେ ଥିଲେ ଟୋଟାଲ 72 ଡେଲିଗେଟ୍ସ, 72ଟା ସବୁ ହେଡ ଲିଡର ଥିଲେ ଏଠି। କିନ୍ତୁ ମହାତ୍ମା ଗାନ୍ଧୀ ଯୋଉ ଯାଇଥିଲେ ଦାଣ୍ଡି ମାର୍ଚ୍ଚ, ସାଙ୍ଗରେ ଯାଇଥିଲେ 78 ଫଲୋଅର୍ସ, ମାନେ 78 ଫଲୋଅର୍ସ। ସେଇଭଳିଆ ଆମର କଣ ଆରମ୍ଭ ହେଲା କେବେ କହିଲ? ମାର୍ଚିଂ 6 ଏପ୍ରିଲ ଆରମ୍ଭ ହେଲା ଆମର। 6 ଏପ୍ରିଲରୁ ଆମର କୋଉଠୁ କହିଲା? କଟକରୁ ଚାଲିଲେ, କୋଉଠି ନା ବାଲେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲେ 12 ଏପ୍ରିଲରେ। ତାଙ୍କର ଏପ୍ରିଲ ମାନେ 6ରେ, ଏପ୍ରିଲ 6ରେ ତାଙ୍କର ମରାଗଲା କୋଉଠି? ଦାଣ୍ଡି ମାର୍ଚ୍ଚ। ଦାଣ୍ଡିରେ ଆମର ଲୁଣ ମରାଗଲା। ଆଉ ଆମର ଆରମ୍ଭ ହେଲା ଏପ୍ରିଲ 6ରେ, ଓଡ଼ିଶାରୁ ଆରମ୍ଭ ହେଲା ଏପ୍ରିଲ 6ରେ, କଟକରୁ ସେମାନେ ଚାଲିଲେ, କଟକ ଚାଲିଲେ। ତା ଲେଡ୍ କିଏ, ଲିଡିଂ କିଏ ନେଲେ?
ଓଡ଼ିଶାର
ସୁରେନ୍ଦ୍ରନାଥ ଦାସ। ପହଞ୍ଚିଲେ 12 ଏପ୍ରିଲରେ, କିନ୍ତୁ ପୋଲିସ ଡରରେ ମାରିଲେନି। ପୋଲିସ ଟିକେ ଢିଲା କରିଛନ୍ତି। 14 ଏପ୍ରିଲରେ ମାରିଲେ। 14 ଏପ୍ରିଲରେ ସେମାନେ ଇଏ କରିଥିଲେ। ଏ ଦେଖୁନ, when did salt law was broken Inchudi by Baleswar? ହେଲା 14 ଏପ୍ରିଲ, ମନେ ରଖିବ, 14 ଏପ୍ରିଲ। 6 ଏପ୍ରିଲ ଏମାନେ ଗଲେ, 12 ଏପ୍ରିଲରେ ପହଞ୍ଚିଲେ। ଯେହେତୁ ପୋଲିସ ଥିଲେ, ଡରି ଯାଇଥିଲେ, ତେଣୁ ପୋଲିସ ଯୋଉ ମାଡ଼ ମାରିବେ, ସେଇଟା ଟିକେ ପୋଲିସ ଢିଲା କଲେ। 14 ଏପ୍ରିଲ ଯାଇକି ଇଞ୍ଚୁଡ଼ିରେ ଲୁଣ ମାରିଦେଲେ। କୋଉମାନେ ମାରିଦେଲେ? ଆମ ଓଡ଼ିଶା ଲୋକ ବାଲେଶ୍ୱରରେ। ତେଣୁ ପଚାର, when did salt law was broken in Inchudi? କେବେ? 14 ଏପ୍ରିଲ, 14 ଏପ୍ରିଲ ହେଲା। ଗୋପବନ୍ଧୁ ଚୌଧୁରୀ ଯାଇଥିଲେ, ଆଚାର୍ଯ୍ୟ ହରିହର ଦାସ ହେଲା, ଆଉ 21ଟା ସତ୍ୟାଗ୍ରହୀ ଯାଇଥିଲେ ସେମାନେ। ତାପରେ where was Odisha the State People's Conference ଗୋଟେ ଅର୍ଗାନାଇଜ ହେଲା? ପିପୁଲ୍ସ କନଫରେନ୍ସ ଏଇଟା ପଡେ, ଏଇଟା କିନ୍ତୁ ତୁମେ ମନେ ରଖିବା ବହୁତ ସନକା ଘୋଷିବାକୁ ପଡିବ ଏଇଟା। ପିପୁଲ କନଫରେନ୍ସ କୋଉଠି ହେଇଥିଲା ଗୋଟେ? ଆମ ଓଡ଼ିଶା the State People's Conference organise ହେଲା 1931ରେ କଟକରେ। ପ୍ରେସିଡେଣ୍ଟ ଥିଲେ ଭୁବନାନନ୍ଦ ଦାସ। ଏଇଟା ପଢିଦିଏ ପରୀକ୍ଷାରେ। ପ୍ରେସିଡେଣ୍ଟ ଥିଲେ Bhubanananda Das was the president of Odisha State People's Conference, ଯୋଉଟା ଅର୍ଗାନାଇଜ ହେଇଥିଲା 1931ରେ। କୋଉଠି ହେଇଥିଲା? କଟକରେ ହେଇଥିଲା। ତେଣୁ ଆଉ ଥରେ ଆମେ ଏଇଟା 28 ଆଉ ଥରେ କହୁଛି, 20 ପରେ କରିବା। 28, in which year Utkal Sammilani form? ମତେ କୁହ ଏବେ, ଉତ୍କଳ ସମ୍ମିଳନୀ କେବେ ଫର୍ମେସନ ହେଲା? ଉତ୍କଳ ସମ୍ମିଳନୀ କେବେ ଫର୍ମେସନ ହେଲା?
1903.
1903.
1903.
ଭେରି, 1903। ଆଉ ଉତ୍କଳ ସଭା 882। ଉତ୍କଳ ସଭା ମୁଁ କହିଦେଲି 882।
82. 82.
Mahatma Gandhi came to Odisha promoting non cooperation. ଅସହଯୋଗ ଆନ୍ଦୋଳନ ପ୍ରମୋଟ କରିବାକୁ ଓଡ଼ିଶା ଆସିଲେ କୋଉ ମସିହାରେ?
1921.
1920.
21, 921 ଗଲା। Who led salt Satyagraha in Baleswar district? କିଏ କରିଥିଲେ? ସୁରେନ୍ଦ୍ରନାଥ ଦାସ।
Surendranath Bose. Sir Das.
Das.
When did salt law was broken in Inchudi of Baleswar? କେବେ ଇଞ୍ଚୁଡି? 14 April
14th April.
14 April.
1930। କଟକରୁ ବାହାରିଥିଲେ 6 ଏପ୍ରିଲରେ, ପହଞ୍ଚିଲେ 12 ଏପ୍ରିଲରେ, ମାରିଲେ ଲୁଣ ମାରିଲେ 14 ଏପ୍ରିଲରେ। Where was Odisha State People's Conference organized 1931?
Cuttack.
କୋଉଠି?
Cuttack.
କଟକରେ। ତା Leader ଥିଲା, ପ୍ରେସିଡେଣ୍ଟ ଥିଲେ ଭୁବନାନନ୍ଦ ଦାସ।
Cuttack. Bhubanananda Das.
ହଁ, ଭୁବନାନନ୍ଦ ଦାସ, ଭୁବନାନନ୍ଦ ଦାସ। 33। ଏଇଟା ଟିକେ ମନେ ରଖିବ, ଯେତେବେଳେ ଆମର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଚାଲିଥିଲା, ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଚାଲିଥିଲା, ସେଇ ସମୟରେ ଆମର ଇଏ ସେମାନେ ସିଲେକ୍ସନ କଲେ, ମାନେ 1940ରେ ସେମାନେ ସିଲେକ୍ସନ କଲେ। ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଆରମ୍ଭ ହେଇଥିଲା 1930ରୁ, ତାପରେ 1940 ପର୍ଯ୍ୟନ୍ତ ଚାଲିଛି। ମହାତ୍ମା ଗାନ୍ଧୀ ସମସ୍ତଙ୍କୁ 1933ରେ ମନା କରିଦେଲେ, କହିଲେ ଦେଖ, ତୁମେ ଆଉ କେହି କରନି ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ଆମେ ଇଣ୍ଡିଭିଜୁଆଲ ସିଭିଲ ଡିସଓବିଡିଏନ୍ସ କରିବୁ। 1940ରେ ଗୋଟେ ଇଣ୍ଡିଭିଜୁଆଲ ସିଭିଲ ଡିସଓବିଡିଏନ୍ସ, ସମସ୍ତେ ଗ୍ରୁପ ହେଇକି କରିପାରିବେନି। ମହାତ୍ମା ଗାନ୍ଧୀ ମନା କଲେ, କହିଲେ ସମସ୍ତେ ଗ୍ରୁପ ହେଇକି କରିବନି, ଯଦି ଗ୍ରୁପ ହେଲା ତାପରେ ଯୋଉ ମାଡ଼ଟା ମାରିବେ ବ୍ରିଟିଶ ବାଲା ଠିକ ଠିକଣା ନାହିଁ। ତେଣୁ ଆମେ କ'ଣ ଅହିଂସା ନୀତିରେ କରିବା। ତେଣୁ ସେମାନେ କିଛି ସିଲେକ୍ସନ କଲେ, କିଛି ଲୋକଙ୍କୁ ସିଲେକ୍ସନ କଲେ ଯୋଉମାନେ ଇଣ୍ଡିଭିଜୁଆଲ ସିଭିଲ ଡିସଓବିଡିଏନ୍ସ କଲେ, ଆପେ ଆପେ ଆଇନ ଅମାନ୍ୟ, ମାନେ ଆଇନକୁ ମାନିଲେ ନାହିଁ, କିଛି ଲିଡର ବାଛିଲେ। ସେଇ ସମୟରେ ଆମର ଓଡ଼ିଶା ତରଫରୁ ପୁଣି କେତେ ଜଣ ପୁଣି ସିଲେକ୍ସନ ହେବେ ସିଭିଲ ଡିସଓବିଡିଏନ୍ସ ପାଇଁ। ତାର ଡାଇରେକ୍ଟର କିଏ ଥିଲେ, ମାନେ ହେଡ କିଏ ଥିଲେ, ଯେ ଜଣେ ସିଲେକ୍ସନ କରିବ ଓଡ଼ିଶାରେ 8 ଜଣ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ କରିବେ କି ଓଡ଼ିଶାରେ 20 ଜଣ କରିବେ, ସେଟା କହନ୍ତି ଇଣ୍ଡିଭିଜୁଆଲ ସିଭିଲ ଡିସଓବିଡିଏନ୍ସଟା। ତାର ହେଡ ଥିଲା ଏଚ କେ ମହତାବ। ଆଉ ସେଇ ଏଚ କେ ମହତାବ ନୁହେଁ କି ଗୋଟେ ଆଣ୍ଟି ୱାର ସ୍ପିଚ ଦେଇ ଦେଇଥିଲା କୋଉଠି? ରେମୁଣାରେ। ରେମୁଣାରେ ଗୋଟେ ଆଣ୍ଟି ୱାର ସ୍ପିଚ ଦେଇଦେଲା 1940ରେ, ଆଉ ସେଇଦିନ ତାକୁ ଆରେଷ୍ଟ କରିଦେଇଥିଲେ। କାରଣ ଆଣ୍ଟି ୱାର ମାନେ ବ୍ରିଟିଶ ବାଲା କହୁଥିଲେ, ସେତେବେଳେ ସେକେଣ୍ଡ ୱାର୍ଲଡ ୱାର ଚାଲିଥିଲା, ବ୍ରିଟିଶ ବାଲା କହୁଥିଲେ ଆମକୁ ସାହାଯ୍ୟ କର, କିନ୍ତୁ ମାନେ ଆମର ଇଣ୍ଡିଆ ଆଇଏନସି ବାଲା ଧରିକି ବସିଥିଲେ ଯେ ଆମକୁ ସ୍ୱାଧୀନ କରିଦିଅ, ଆମେ କଣ କରିବୁ, ଆମେ ତୁମକୁ ସାହାଯ୍ୟ କରିବୁ। ସେତେବେଳେ ମାନେ ବ୍ରିଟିଶ ଠିଆ ହେଇଥିଲା ନା, ବ୍ରିଟିଶ ତା ଅପୋଜିଟ ଥିଲେ ଜର୍ମାନୀ, ଜାପାନ ସେମାନେ ଗୋଟେ ପଟରେ ଥିଲେ, ବ୍ରିଟିଶ ଫ୍ରାନ୍ସ ଏମାନେ ଗୋଟେ ପଟରେ ଥିଲେ। ଯୁଦ୍ଧ ଯେତେବେଳେ ଚାଲିଥାଏ ସେକେଣ୍ଡ ୱାର୍ଲଡ ୱାର, ସେମାନେ ଚାହିଁଲେ ଆମକୁ ଆଇଏନସି ହେଲ୍ପ କରୁ, କିନ୍ତୁ ଆଇଏନସି ବାଲା ଧରିକି ବସିଲେ ଆମକୁ ସ୍ୱାଧୀନ ଦେଇଦିଅ, ଆମେ ହେଲ୍ପ କରିବୁ। ସେମାନେ କହିଲେ ଆମେ କଣ ଏମିତି ସ୍ୱାଧୀନ ଦେଇଦେବୁ, ଆମେ ତୁମକୁ କିଛି ହେଲ୍ପ କରିବୁ। ଏମାନେ ସେଇଠୁ ମହାତ୍ମା ଗାନ୍ଧୀ କହିଲେ ଏବେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ, ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ କରିବା, ସେଇପାଇଁ ଆମେ ବାଛିବା କୋଉ କୋଉ ଲୋକ ସିଭିଲ ଡିସୋବିଡିଏନ୍ସ କରିବେ। ଓଡ଼ିଶାରେ ସେଠୁ ବଛାଇବା ପାଇଁ କିଛି ଲୋକଙ୍କୁ ସିଲେକ୍ସନ କରିବା ପାଇଁ କାହାକୁ ଚାର୍ଜ ଦିଆଯାଇଥିଲା? ଏଚ କେ ମହତାବ, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ସେଇ ବର୍ଷ ଆରେଷ୍ଟ ବି ହେଇଯାଇଥିଲେ ରେମୁଣାରେ ଗୋଟେ ଆଣ୍ଟି ୱାର, ଆଣ୍ଟି ୱାର ମାନେ ୱାର ବିରୁଦ୍ଧରେ, ଯୋଉ ସେକେଣ୍ଡ ୱାର୍ଲଡ ୱାର ନୁହେଁ, ତା ବିରୁଦ୍ଧରେ କହିଦେଇଥିଲେ, ଏ ଆମେ ସାହାଯ୍ୟ କରିବୁନି, ଇଏ କରିବୁନି, ସିଏ କରିବୁନି, ସେଇନା ତାଙ୍କୁ ଆରେଷ୍ଟ କରିଦେଇଥିଲେ। ତେଣୁ ମନେ ରଖିଥାଅ, ଯଦି director of individual civil disobedience ଓଡ଼ିଶାରେ ମୁଭମେଣ୍ଟ ଅଫ ଓଡ଼ିଶା ପଡ଼ିଲା, ତାହେଲେ ମାରିବ କଣ? ଏଚ କେ ମହତାବ। କିଛି କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡା ସବୁ। ତାପରେ ଏଇ କ୍ୱେଶ୍ଚନ ଗୁଡା ଦେଖିଲ, ଏଇ କ୍ୱେଶ୍ଚନ ଗୁଡା, Who among the following became a martyr of Odisha during Quit India Movement? Quit India Movement କେବେ ହେଇଥିଲା ଜାଣିଛ ଟି? Quit India ଓଡ଼ିଆରେ କଣ କହନ୍ତି ଜାଣିଛ?
ଭାରତ ଛାଡ ଆନ୍ଦୋଳନ।
ଓଡ଼ିଆରେ କଣ କହନ୍ତି? ଭାରତ ଛାଡ ଆନ୍ଦୋଳନ।
Bharat ଆନ୍ଦୋଳନ।
ଆମ ଚାରିଟା ମାନେ ଭାରତ ଛାଡ ଆନ୍ଦୋଳନ କେବେ ହେଲା? 1942ରେ। ନାଇଁ, ଏଇଟା ଲାଷ୍ଟ ମେଜର ଆନ୍ଦୋଳନଟା। ସେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଆମର କିଏ ଥିଲେ ଓଡ଼ିଶାର ମାର୍ଟିୟର? ମାନେ ମାର୍ଟିୟର ମାନେ ବୁଝୁଛନ୍ତି, ଆମ ଶହୀଦ କିଏ ଥିଲେ ମତେ କୁହ? ସେଇ ସମୟ ଲକ୍ଷ୍ମଣ ନାୟକ।
ବାଜିରାଉତ।
ନା, ବାଜିରାଉତ ଗୋଟେ କଣ, ବାଜିରାଉତ ଗୋଟେ 100 ଛୁଆଟା, ସିଏ ନୁହେଁ, ଲକ୍ଷ୍ମଣ ନାୟକ ସେଇ ସମୟ ଥିଲେ। ଲକ୍ଷ୍ମଣ ନାୟକ ପୁରା ମାନେ ତାକୁ ଗୋଟେ କେସରେ ଫସେଇ ଦେଇକି ତାକୁ ମାର୍ଟିୟର କରିଦେଲେ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ, କୋରାପୁଟ ଲକ୍ଷ୍ମଣ ନାୟକ ହେଲା। କ୍ୱିଟ୍ ଇଣ୍ଡିଆ ମନଟା ଭାରତ ଏଇଟା ପଡିବ ପରୀକ୍ଷା। ଲକ୍ଷ୍ମଣ ନାୟକ। When was the hero of Odisha Lakshman Nayak executed? କେବେ ତାକୁ ଫାଶୀ ଦିଆଇଲା ଲକ୍ଷ୍ମଣ ନାୟକକୁ? ହେଲା 1943, 29 ମାର୍ଚ୍ଚ 1943। ଇମ୍ପୋର୍ଟାଣ୍ଟ। ଲକ୍ଷ୍ମଣ ନାୟକ ଉପରେ ଏଇ ଦିଟା ପଚାରିଦବ, ଆମର ଥିଲେ ମାର୍ଟିୟର ତୁମର ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ କେବେ ମରିଥିଲେ? ସେଇ କୁଇଟ୍ ଇଣ୍ଡିଆ ମୁଭମେଣ୍ଟ 1942 ଚାଲିଲା ସେଇ ସମୟରେ, 29 ମାର୍ଚ୍ଚ 1943ରେ ତାକୁ ଗୋଟେ କେସରେ, ଫଲ୍ସ କେସରେ ଫସେଇ ଦେଇଥିଲେ। ଗୋଟେ ଫଲ୍ସ କେସରେ ଫସେଇ ଦେଇକି, ଗୋଟେ ମର୍ଡର କେସରେ ଫଲ୍ସ କେସରେ ଫସେଇକି ବ୍ରିଟିଶ ବାଲା ମାରି ଦେଇଥିଲେ। 36, which of the following events in Odisha is similar to Jallianwala massacre in Punjab? Punjab ଗୋଟେ ଜାଲିଆନାୱାଲା ମାସାକ୍ରେ ହେଇଥିଲା କେତେ? 19 କେତେ? 19ରେ। ତା ସହିତ ଗୋଟେ ଆମର ସେଇ quit India movement ସମୟରେ
B. The
The massacre of
ଭଦ୍ରକର ଗୋଟେ ବାସୁଦେବପୁର ଅଛି, ବାସୁଦେବପୁର ଭଦ୍ରକ, ସେଇଠି ଗୋଟେ ମେଲଣ ପଡିଆ ଅଛି। ସେ ମେଲଣ ପଡିଆ ନାଁ କଣ କହନ୍ତି ସେ? ଇରମ, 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 ଇରମ ମେଲଣ ପଡିଆରେ ଫାୟାରିଂ ହେଇଯାଇଥିଲା। ମେଲଣ ପଡିଆରେ ଫାୟାରିଂ ହେଇଥିଲା କୋଉ ଦିନ? 28 ସେପ୍ଟେମ୍ବର 1942ରେ। ଗୋଟେ ଟ୍ୟାକ୍ସକୁ ନେଇକି ସେମାନେ ପେମେଣ୍ଟ କରିବେନି, ଟ୍ୟାକ୍ସକୁ ନେଇକି ଏଟା ଗୋଟେ ହେଇଯାଇଥିଲା। ତ ହେଇଗଲା, ସେଥିରେ 29 ଜଣ ମରିଯାଇଥିଲେ, 29 ଡାଏଡ୍, ଆଉ 60 ଜଣ ଇଞ୍ଜର୍ଡ ହେଇଯାଇଥିଲେ। ଗୋଟେ ଫାୟାରିଂ କରିଦେଇଥିଲେ। ସେଇଟାକୁ କାହା ସହିତ କମ୍ପାରିଜନ କରାହେଇଛି? ଜାଲିଆନାୱାଲା ମାସାକ୍ରେ ସହିତ କମ୍ପାରିଜନ କରାହେଇଛି। ଏଟା କଣ ନା ମାସାକ୍ରେ ଅଫ ଇରମ। ଇରମଟା କଣ? ଗୋଟେ ମେଲଣ ପଡିଆରେ ମେଲଣ ଚାଲିଥାଏ, ସେଇ ସମୟରେ ଗୋଟେ ଗଣ୍ଡଗୋଳ ଫଣ୍ଡଗୋଳ ହେଇଗଲା, ଫାୟାରିଂ ହେଇଗଲା। ମାସାକ୍ରେ ଅଫ, ମାସାକ୍ରେ ମାନେ ଗଣହତ୍ୟା, ମାସାକ୍ରେ ମାନେ ହେଲା ଗଣହତ୍ୟା ଅଫ ଇରମ। ଇରମ ହେଲା କୋଉଠି? ବାସୁଦେବପୁର, ଭଦ୍ରକ। Which of the following events in Odisha is similar to Jallianwala massacre? କାରଣ ସେ ଜାଲିଆନାୱାଲା ମାସାକ୍ରେ ଯୋଉଟା ହେଇଥିଲା ଗୋଟେ ବୈଶାଖୀ ପୂର୍ଣ୍ଣିମାରେ ହେଇଥିଲା, ଗୋଟେ ଫଙ୍କସନ ହେଇଥିଲା। ଏଟା ବି ଗୋଟେ ଫଙ୍କସନ ହେଲା। ଏଟା ମେଲଣ ସମୟରେ ହେଲା, ଏଟା ହେଇଥିଲା କଣ? ବୈଶାଖୀ ପୂର୍ଣ୍ଣିମା ଦିନ। ତେଣୁ କାହା ସହିତ କମ୍ପାରିଜନ କରାହେଇଛି? ପଞ୍ଜାବର ଯୋଉ ଜାଲିଆନାୱାଲା ମାସାକ୍ରେ ସହିତ ଓଡ଼ିଶାର କୋଉ ଇଭେଣ୍ଟଟା କମ୍ପାରିଜନ କରାହେଇଛି? ତ ମାସାକ୍ରେ ଅଫ ଇରମ ସେଟା ହେଇଥିଲା 1919ରେ। ମାସାକ୍ରେ ଅଫ ଇରମ ହେଲା କେତେ? ଇରମ ହେଲା କେତେ? 1942ରେ, ଯେତେବେଳେ ଆମର କୁଇଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା। ସେଇଟାକୁ ରକ୍ତ ବହି ଯାଇଥିଲା ବୋଲି ତାକୁ ରକ୍ତ ତୀର୍ଥ ବୋଲି କୁହାଯାଏ। Iram is famous as ରକ୍ତ ତୀର୍ଥ। କୋଉ ସମୟରେ? ଏ ମାସାକ୍ରେ ଅଫ ମେଲଣ ପଡିଆ। ଏଇଟା ହବ ବି, ମାସାକ୍ରେ ଅଫ କଣ? ମେଲଣ ପଡିଆ। ଆଉ ଥରେ ମୁଁ ତାକୁ ସେଇଟା ଡିଲିଟ୍ କରି କହୁଛି। Who among the following became the martyr of Odisha during the Quit India movement?
Lakshman Naik.
କିଏ?
Lakshman Naik. Lakshman Naik.
Lakshman Nayak. Lakshman Nayak କେବେ ମରିଥିଲେ? 29 ମାର୍ଚ୍ଚ 1943।
43।
30, which of the following event Odisha similar to Jallianwala massacre? କୋଉଟା? The massacre of Iram.
Eram.
ଇରମଟା କଣ? ଗୋଟେ ମେଲଣ ପଡିଆ, ମାସାକ ମେଲଣ ପଡିଆ, ତାକୁ ରକ୍ତ ତୀର୍ଥ ବୋଲି କୁହାଯାଏ।
Melan ପଡିଆ।
ରକ୍ତ ତୀର୍ଥ କୁହାଯାଏ। କେତେ? ତାପରେ ଗୋଟେ ପ୍ରଜାମଣ୍ଡଳ ମୁଭମେଣ୍ଟ ଗୋଟେ ହୁଏ। ମାନେ କଣ ହଉଛି, ସେତେବେଳେ ବି ବ୍ରିଟିଶ ବାଲାଙ୍କୁ ତେଲେଇକି କିଛି ଗୋଟେ ହେଲା ଗୋଟେ ଗୋଟେ ଏରିଆରେ ରାଜା, ଆଉ ସେ ରାଜା ମାନେ ବିଭିନ୍ନ ଟ୍ୟାକ୍ସ ମନ ଇଚ୍ଛା ଲଗଉଥିଲେ। ସେମାନେ ବ୍ରିଟିଶର ଗୋଟେ ତେଲୁଆ ଥିଲେ, ତେଲୁ ମହାରାଜ। ଆଉ ସେମାନେ କଣ କଲେ? ବେଠି ଖଟଉଥିଲେ, ଲୋକଙ୍କୁ ଖଟଉଥିଲେ। ସେଇପାଇଁ ତାଙ୍କ ବିରୁଦ୍ଧରେ ଗୋଟେ ମୁଭମେଣ୍ଟ ଓଡ଼ିଶାରେ ହେଇଥିଲା। ତାକୁ କୁହାଯାଏ ପ୍ରଜାମଣ୍ଡଳ ମୁଭମେଣ୍ଟ। କାହା ବିରୁଦ୍ଧରେ ନା ଯୋଉମାନେ ସବୁ ମାନେ ଗଡ଼ଜାତ ଗୋଟେ ଗୋଟେ ଯୋଉ ଏରିଆରେ ଗୋଟେ ଗୋଟେ କିଙ୍ଗଡମ, ଛୋଟ ଛୋଟ କିଙ୍ଗଡମ, ତା ରାଜାମାନଙ୍କ ବିରୁଦ୍ଧରେ ହେଇଥିଲା। ଏଟା ପ୍ରଜାମଣ୍ଡଳ ମୁଭମେଣ୍ଟ କୁହାଯାଏ। ଢେଙ୍କାନାଳର ଗୋଟେ ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଥିଲା। ସେ ପ୍ରଜାମଣ୍ଡଳ ମୁଭମେଣ୍ଟର ତାର ହେଡ ଥିଲେ ଢେଙ୍କାନାଳ ବୈଷ୍ଣବ ଚରଣ ପଟ୍ଟନାୟକ। ମନେ ରଖିବ, ବୈଷ୍ଣବ ଚରଣ କଣ? ପଟ୍ଟନାୟକ ହେଲା, ବୈଷ୍ଣବ ଚରଣ ପଟ୍ଟନାୟକ ହେଲା। ତେଣୁ ଏଇଟା ପଚାରିବ, ତାଳଚେର, ଗଙ୍ଗା, ଏଇଗୁଡ଼ା ସବୁ। ଆଉ ଏଇ ସବୁ ଜାଗାରେ ପ୍ରଜାମଣ୍ଡଳ ହେଇଥିଲା। ତାଳଚେର, ଗଙ୍ଗପୁର, ରଣପୁର, ନୟାଗଡ଼, ବଣାଇ, ସୋନପୁର, ମୟୂରଭଞ୍ଜ, ଏଇ ଯୋଉ ଜାଗାରେ ସବୁ ହେଇଥିଲା ପ୍ରଜାମଣ୍ଡଳ ରିଭୋଲ୍ଟ। ସେଭଳି ଆମର ଢେଙ୍କାନାଳର ଗୋଟେ ପ୍ରଜାମଣ୍ଡଳ ରିଭୋଲ୍ଟ ହେଇଥିଲା। ତାର ହେଡ ଥିଲେ କିଏ? ବୈଷ୍ଣବ ଚରଣ ପଟ୍ଟନାୟକ। ତାପରେ 39, the most heroic role in Dhenkanal uprising. ପୁଣି ଆସିଗଲା ସେଇ କ୍ୱେଶ୍ଚନଟା, କିଏ? ବୈଷ୍ଣବ ଚରଣ କଣ? ପଟ୍ଟନାୟକ। ଏଇଟା ପରୀକ୍ଷାରେ ଆସୁଛି ବୋଲି ଦି ଥର କ୍ୱେଶ୍ଚନଟା ଅଛି। ତାପରେ 40 number, Odisha became a separate province. Odisha became a separate province କୋଉ ଇୟର ମତେ କୁହ? ଉଣେଇଶ କେତେ? ସରି, ଉଣେଇଶ କେତେ?
36.
36। ତାପରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯେତେବେଳେ ଦେଶ ସ୍ୱାଧୀନ ହେଲା ସେତେବେଳେ ବହୁତ ରାଜା କହିଲେ, ଯୋଉ ଇଣ୍ଡିଆରେ ଯୋଉମାନେ ଛୋଟ ଛୋଟ ରାଜା ସବୁ ରାଜ୍ୟ ଥିଲେ, ସେମାନେ କହିଲେ ଆମେ ଇଣ୍ଡିଆରେ ମିଶିବୁନି। ତ ଇଣ୍ଡିଆରେ ମିଶିବୁନି କହିଲେ, ସାଙ୍ଗେ ସାଙ୍ଗେ କଣ ହେଲା କହିଲ? ମାନେ ଆମ ପାଇଁ ବାହାରି ଆଇଲେ କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଇଣ୍ଡିଆରେ ବାହାରି ଆଇଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ।
ଓଡ଼ିଶାରେ ବାହାରି ଆସିଲେ କିଏ? ହରେକୃଷ୍ଣ ମହତାବ। ଏମାନେ ଚେଷ୍ଟା କଲେ ସେଇ ରାଜ୍ୟମାନଙ୍କୁ ମଙ୍ଗେଇକି, ସେ କିଙ୍ଗଡମ ଗୁଡାକୁ ମଙ୍ଗେଇକି ଇଣ୍ଡିଆ ସହିତ ମିଶେଇବୁ କି ଓଡ଼ିଶା ସହିତ ମିଶେଇବୁ। ସେଇଭଳିଆ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେଇ ସମୟରେ ମାନେ କିଛି କିଙ୍ଗଡମକୁ ଓଡ଼ିଶାରେ ମର୍ଜ କରିବା ପାଇଁ କୋଉ ମସିହାରେ ଆସିଥିଲେ ଓଡ଼ିଶାକୁ? ଆସିଥିଲେ କେତେ? ଡିସେମ୍ବର 1947 ଡିସେମ୍ବରରେ ଆସିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ ଆସିଥିଲେ ଯୋଉ ମର୍ଜିଂ କରିବା ପାଇଁ, ମର୍ଜ କରିବା ପାଇଁ ଇଣ୍ଡିଆ ସହିତ। ଇଣ୍ଡିଆ ଗୋଟିଏ ଦେଶ ହବ, ଇଣ୍ଡିଆ ଭିତରେ ଛୋଟ ଛୋଟ ରାଜ୍ୟ ରହିବ କି, ଛୋଟ ଛୋଟ ଦେଶ ରହିବ କି? ତାକୁ ମର୍ଜ କରିବା ପାଇଁ, ସମସ୍ତେ ମଙ୍ଗିବା ପାଇଁ ଓଡ଼ିଶାକୁ 1947 ଡିସେମ୍ବରରେ ଆସିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Which state was not amalgamated into Odisha in 948?
Mayurbhanj.
948 ରେ କିଏ ହେଇନଥିଲେ ଓଡ଼ିଶା ସହିତ? ଓଡ଼ିଶା ସହିତ ମିଶି ନଥିଲେ, ସେ ହେଲା ମୟୂରଭଞ୍ଜ। ମୟୂରଭଞ୍ଜ 948 ସୁଦ୍ଧା ନୁହେଁ କି, 947 ସୁଦ୍ଧା ସବୁ କିଙ୍ଗଡମ ଆସି ମିଶି ଯାଇଥିଲେ, ସବୁ ଛୋଟ ଛୋଟ ରାଜ୍ୟ ଆସି ମିଶି ଯାଇଥିଲା ଓଡ଼ିଶା ଭିତରେ, ଛୋଟ କିଙ୍ଗଡମ। କିନ୍ତୁ ମୟୂରଭଞ୍ଜଟା ମିଶି ନଥିଲା। ମୟୂରଭଞ୍ଜ ମିଶିଲା କେବେ ଓଡ଼ିଶାରେ ଜାଣିଛନ୍ତି? 949ରେ, ମନେ ରଖିଥାଅ। ତେଣୁ ପଚାରେ, which state was not amalgamated, ମାନେ ମିଶିଥିଲା ଇଣ୍ଟୁ ଓଡ଼ିଶା 948, କୋଉଟା? ମୟୂରଭଞ୍ଜ। ମନେ ରଖିବ, କୋଉଟା? ମୟୂରଭଞ୍ଜ ହେଲା। 43, who was the first president of Utkal Pradesh Committee 921? ଗୋଟେ 921 ରେ ଗୋଟେ ଉତ୍କଳ ପ୍ରଦେଶ କମିଟି ମଧୁସୂଦନ ଦାସ। ଏଇଟା ମନେ ରଖିବ, ମଧୁସୂଦନ ଦାସ। ଆଉ ଥରେ ଯିବା 39 ରୁ ତ ଢେଙ୍କାନାଳ ଅପରାଇଜିଂ କିଏ? ଢେଙ୍କାନାଳ ଉପରେ Baishnab Charan Patnaik. Odisha province in the year 936. Sardar Vallabhbhai came Odisha for merge କରିବା ପାଇଁ କେବେ? 900 କେତେ?
47.
47.
7.
Which state was not amalgamated into Odisha 948? କୋଉଟା?
Mayurbhanj.
Mayurbhanj ସବୁଠୁ ଲାଷ୍ଟ ଜଏନ୍ ମୟୂରଭଞ୍ଜ, ମନେ ରଖିବ। ଲାଷ୍ଟରେ ଲାଷ୍ଟ ଜଏଣ୍ଟ ହେଲା ନୀଳଗିରି ଆଉ ଲାଷ୍ଟ ଜଏଣ୍ଟ ହେଲା ମୟୂରଭଞ୍ଜ, ମନେ ରଖିବ ବୋଧେ। ଆଗରୁ କଣ ହଉଥିଲା, ଯେତେବେଳେ ଦେଶ ସ୍ୱାଧୀନ ହେଲା, ଏଇ ଭାରତ ଭିତରେ ବହୁତ ଛୋଟ ଛୋଟ କିଙ୍ଗଡମ ଥିଲା। ମୟୂରଭଞ୍ଜ ଗୋଟେ କିଙ୍ଗଡମ ଥିଲା, ନୀଳଗିରି ଗୋଟେ, ସବୁ ରାଜା ରହୁଥିଲେ। ସେମାନେ କହିଲେ ଆମେ ମିଶିବୁନି, ଆମେ ଅଲଗା ରହିବୁ। ଇଏ ମାନେ ଆମର ସର୍ଦ୍ଦାର ବଲ୍ଲଭ ପଟେଲ କହିଲା, ଇଣ୍ଡିଆ ତ ଗୋଟିଏ ହବ, ତୁମେ କଣ ଗୋଟେ ଗୋଟେ ମୁଣ୍ଡି? ତେଣୁ ତାକୁ କଣ କରିଲେ, ତାକୁ ସବୁ ମାନେ ମିଶିବାକୁ ଚେଷ୍ଟା କଲେ। ତେଣୁ ଆମର ଲାଷ୍ଟକୁ ମିଶିଥିଲା ମୟୂରଭଞ୍ଜ, ଆଉ ସବୁଠୁ ଫାଷ୍ଟ ମିଶିଥିଲା ନୀଳଗିରି। ଏଇଟା ପଡେ ଓଡ଼ିଶା ଜିକେରେ, ମନେ ରଖିବ। ଏଇଠି ଗଲା ତାର ଗଲା, who was the first Utkal Pradesh Committee ଗୋଟେ ହେଇଥିଲା 1921, ଏଟା ମୋର ମଧୁସୂଦନ ଦାସ। ତାପରେ ନେକ୍ସଟ ଆମେ ଯିବା। Who among the following was the sole delegate of Odisha in the first round table conference? ଆରେ ଆମର
କୃଷ୍ଣଚନ୍ଦ୍ର ଗଜପତି।
ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସ ହେଲା, ଜାଣିଛ ନା ନାଇଁ ଇଣ୍ଡିଆରେ? First round table conference, second round table conference, third round table conference ହେଇଥିଲା କୋଉଠି? ଇଂଲଣ୍ଡରେ।
ଇଂଲଣ୍ଡରେ।
ଆମ ଓଡ଼ିଶାରୁ ଜଣେ ଯାଇଥିଲେ ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ 1930ରେ ଯାଇଥିଲେ। ସେ କିଏ ଯାଇଥିଲେ କଣ? କୃଷ୍ଣଚନ୍ଦ୍ର ଗଜପତି। ଗଜପତି ଡିଷ୍ଟ୍ରିକ୍ଟ ଏବେ ଯୋଉ ନାହିଁ, ସେଇଠିକାର ରାଜା ଥିଲେ କୃଷ୍ଣଚନ୍ଦ୍ର ଗଜପତି। ସିଏ ଯାଇଥିଲେ। କୋଉଠି ଯାଇଥିଲେ ନା ଆମର round table conference, first round table conference. ତିନିଟା ଗୋଟେ 1930ରେ ହେଇଥିଲା, ଗୋଟେ 1931 ହେଇଥିଲା, ଗୋଟେ ହେଲା 1932ରେ। ଏ ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ଯାଇଥିଲେ କୃଷ୍ଣଚନ୍ଦ୍ର ଗଜପତି। କୋଉ ଟପିକକୁ ନେଇ ଦଳର ଗୋଟେ ନେତା ହେଇକି ଯାଇଥିଲେ କୃଷ୍ଣଚନ୍ଦ୍ର ଗଜପତି। ପଡିବ ପରୀକ୍ଷାରେ, ଆ ମଧ୍ୟରୁ କିଏ ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ଯୋଉଟା ହେଇଥିଲା ଇଂଲଣ୍ଡରେ କିଏ ଜଏନ କରିଥିଲେ? କୃଷ୍ଣଚନ୍ଦ୍ର ଗଜପତି। Who established Sevaghar Ashram at Bari? ଆମ ବରି, ଯାଜପୁର ବରି ଯୋଉ ନାହିଁ, ସେବାଘର ଆଶ୍ରମ କିଏ ଗଠନ କରିଥିଲେ? ସେ ରମା ଦେବୀ, ରମା ମଧୁସୂଦନ ଦାସ, ରମା। Nabajibana Mandal at Tumbadiguda, Koraput was formed by Rama Devi in Rama Devi ମସିହାରେ କରିଥିଲେ? 1946ରେ କରିଥିଲେ ରମା। ସାରଳା ଦେବୀ ଅବଜର୍ଭ ଫାଷ୍ଟ, ସାରଳା ଦେବୀ ଉପବାସ କରିଥିଲେ ଡ୍ୟୁରିଂ 6 ଏପ୍ରିଲରୁ 13 ଏପ୍ରିଲ 1921ରେ, ଯେତେବେଳେ ଆମର ହେଇଥିଲା କ୍ୱିଟ୍, ସରି, କଣ ଏଟା, ନନ୍ କୋଅପରେସନ ମୁଭମେଣ୍ଟ। କୋଉ ସମୟରେ? Non cooperation movement, non cooperation ଉପବାସ କରିଥିଲେ ସାରଳା ଦେବୀ।
ମାନେ ଆମର ଯୋଉ ଆମର ନନ୍ କୋଅପରେସନ ମୁଭମେଣ୍ଟ କରିବା ପାଇଁ ଉପବାସ ରହିଥିଲେ, ଏଇଟା ପୂରଣ କରାଯାଉ ବୋଲି। 48, who among the following freedom fighter was also a prolific writer? Prolific writer ମାନେ ସିଏ ଗୋଟେ ମାନେ prolific writer ମାନେ fruitful ରାଇଟର ଗୋଟେ ଥିଲେ। କିଏ ଥିଲେ? ସିଏ ଥିଲେ ସାରଳା ଦେବୀ। ଏଇ ସାରଳା ଦେବୀ ଯିଏ କରିଥିଲେ କଣ କହିଲା, ଉପବାସ କରିଥିଲେ, ମାନେ ଫାଷ୍ଟିଂ କରିଥିଲେ, ନନ୍ କୋଅପରେସନ। ସାରଳା ଦେବୀ, ସାରଳା ଦେବୀ କଣ କରିଥିଲେ? ସାରଳା ଦେବୀ ଟ୍ରାନ୍ସଲେଟେଡ ଦ ବୁକ୍, ଗୋଟେ ବହିଟାକୁ ଟ୍ରାନ୍ସଲେଟ କଲେ। ସେ ବହିଟା ନାଁ ହେଲା History of INC, History of Indian National Congress. ଏଟା ଲେଖିଥିଲେ କିଏ? ହିଷ୍ଟ୍ରି ଅଫ ନାଇ ଆଇଏନସି ଟା ଲେଖିଥିଲେ ପଟ୍ଟାଭି ସୀତାରାମାୟା, ପଟ୍ଟାଭି ସୀତାରାମାୟା, ସୀତାରାମାୟା। ଆଉ ସେଇ ଯୋଉ ପଟ୍ଟାଭି ସୀତାରାମାୟା ଲେଖିଥିଲେ, କଣ ଲେଖିଲେ? ହିଷ୍ଟ୍ରି ଅଫ ଆଇଏନସି, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ କରିଥିଲେ ସାରଳା ଦେବୀ। ତେଣୁ she was a prolific writer ହେଲା। ଏବେ ଆଉ ଗୋଟେ Odisha first round table conference, Krishnachandra Gajapati. Who established the Sevaghar Ashram at Bari? Rama Devi. Nabajiban Mandal Tumbadiguda of Koraput was formed by Rama Devi କୋଉ ମସିହାରେ? 1946। Sarala Devi observed fast during 6 April
Non cooperation movement.
movement. Who among the following freedom fighter also prolific writer? Prolific writer କିଏ ଥିଲେ? ସାରଳା ଦେବୀ, ଯିଏ ହିଷ୍ଟ୍ରି ଅଫ ଆଇଏନଏସ୍ କୁ ଓଡ଼ିଆରେ ଟ୍ରାନ୍ସଲେଟ କରିଦେଇଥିଲେ। ତାପରେ 49 କଲ, who among the following was selected as important women member for individual ନଥିଲା? ତାର ହେଡ ଥିଲେ କିଏ? ହରେକୃଷ୍ଣ ମହତାବ। ଆମ କିଏ ଇମ୍ପୋର୍ଟାଣ୍ଟ ୱିମେନ୍ ଥିଲେ ଯିଏ ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କରିଥିଲେ 1940ରେ? ସିଏ କିଏ କରିଥିଲେ? କିଏ କରିଥିଲେ? ମାଳତୀ ଦେବୀ। ମନେ ରଖିଥା, ମାଳତୀ ଦେବୀ, ମାଳତୀ ଦେବୀ, ମାଳତୀ ଦେବୀ, ମାଳତୀ ଦେବୀ କରିଥିଲେ କଣ? ଇଣ୍ଡିଭିଜୁଆଲ ସିଭିଲ ଡିସୋବିଡିଏନ୍ସ। ତାର ହେଡ ଥିଲେ କିଏ? ତାର ହେଡ ଥିଲେ ହରେକୃଷ୍ଣ ମହତାବ। When was the first Odia National Conference held? Odia head Odia luminaries remained the guiding spirit of Utkal Sammilani. Utkal Sammilani କିଏ ଗାଇଡାନ୍ସ ଦେଇଥିଲେ? ମଧୁସୂଦନ ଦାସ। Who were the objective of Utkal Sammilani? Utkal ସମ୍ମିଳନୀର who were the objective of Sammilani? କୋଉମାନେ ନା ସେମାନେ ଏଟା ହବ ଆନ୍ସର ହବ merger of Odia speaking tract. Utkal Sammilani main motive ଥିଲା ଓଡ଼ିଆ ଲୋକମାନେ ଯୋଉମାନେ ଓଡ଼ିଆ ସ୍ପିକିଂ କରୁଥିଲେ ଲୋକମାନେ, ତାଙ୍କର ଗୋଟିଏ ଅଲଗା ରାଜ୍ୟ ହବ। Sambalpur and its adjoining feudatory states were transferred to Odisha division in which of the following year? ଆଗରୁ ସମ୍ବଲପୁର ଆମ ଏରିଆରେ ନଥିଲା, ସିଏ ସବୁ ଛୋଟ ଛୋଟ ଷ୍ଟେଟ ଥିଲା। ଓଡ଼ିଶା ସହିତ କୋଉ ମସିହାରେ ମିଶିଲା? 1905ରେ। ଏଇ କିଛି କ୍ୱେଶ୍ଚନ ମନେ ରଖିବାକୁ ପଡିବ।
Who among the following selected member of Indian Civil Disobedience Movement? କିଏ? ମାଳତୀ ଦେବୀ। ସରି। ସମୟରେ ହେଲା, ଏଟା ହେଇଥିଲା କଣ କେତେ? ସରି, 1900 କେତେ?
36।
36। କୋଉଟା? ତିନି ହେଲା। Of Odisha Boundary Committee. Odisha boundary during the formation of Bihar Odisha province 1912 Madras ଅଣ୍ଡରରେ ଥିଲା। Which of the following 1905 1905 Odia luminaries remained the guiding spirit of Utkal Sammilani? Utkal Sammilani କିଏ ଗାଇଡାନ୍ସ ଦେଇଥିଲେ? ମଧୁସୂଦନ ଦାସ। Who were the objective of Utkal Sammilani? Utkal ସମ୍ମିଳନୀର who were the objective of କୋଉମାନେ ନା ସେମାନେ, ଏଟା ହବ ଆନ୍ସର ହବ merger of Odia speaking tract. Utkal Sammilani main motive ଥିଲା ଓଡ଼ିଆ ଲୋକମାନେ, ଯୋଉମାନେ ଓଡ଼ିଆ ସ୍ପିକିଂ କରୁଥିଲେ ଲୋକମାନେ, ତାଙ୍କର ଗୋଟିଏ ଅଲଗା ରାଜ୍ୟ ହବ। Sambalpur and its adjoining feudal states were transferred to Odisha division in which of the following year? ଆଗରୁ ସମ୍ବଲପୁର ଆମ ଏରିଆରେ ନଥିଲା, ସିଏ ସବୁ ଛୋଟ ଛୋଟ ଷ୍ଟେଟ ଥିଲା। ଓଡ଼ିଶା ସହିତ କୋଉ ମସିହାରେ ମିଶିଲା? 1905ରେ। ଏଇ କିଛି କ୍ୱେଶ୍ଚନ୍ସ ମନେ ରଖିବାକୁ ପଡିବ। Who among the following selected member of Indian Civil Disobedience Movement? କିଏ? ମାଳତୀ ଦେବୀ। ସରି। When was first Odia National Conference held? 1903 December. Who among the following Odia luminary remained guiding spirit of Utkal Sammilani? Utkal ସମ୍ମିଳନୀକୁ spirit କରିକି ପ୍ରାୟ ଜୋଶ ଦେଇଥିଲେ କିଏ?
Madhusudan
ମଧୁସୂଦନ ଦାସ।
Madhusudan Das.
Das. Who were objective of Utkal Sammilani କଣ ଥିଲା ନା ଓଡ଼ିଆ ସ୍ପିକିଂ ଟ୍ରାକ୍ କଣ କରିବେ? ମର୍ଜ କରିବେ, ଜଏଣ୍ଟ କରିବେ।
ଆଚ୍ଛା।
ହେଲା, ଏଇଟା ଅଲ ରାଉଣ୍ଡ ଡେଭଲପମେଣ୍ଟ ଓଡ଼ିଆ ଏଟା ନୁହଁ, ଏଟା ଖାଲି ଏ ହବ, ବୋଥ ଏ ଆଣ୍ଡ ବି ନୁହଁ, ଏ ହବ। ସମ୍ବଲପୁର ଆଉ ତାର କିଛି ପାଖାପାଖି ଷ୍ଟେଟ ଗୁଡା ଓଡ଼ିଶାରେ କେଉଁ ମସିହାରେ ମିଶିଥିଲେ? ଉଣେଇଶହ କେତେ? ପାଞ୍ଚ।
5।
1905, 1905 1905। ତାପରେ next, the province of Bihar and Odisha created in the year. ମୁଁ ଆଗରୁ ଥରେ କହିଥିଲି କୋଉ ଇୟରରେ ମାନେ ବେଙ୍ଗଲରୁ କଟି ଯାଇକି ଅଲଗା ହେଲେ, ବିହାର ଓଡ଼ିଶା ମିଶିକି ରହିଲେ 1912ରେ। ଆଉ ବିହାରଠୁ ଓଡ଼ିଶା ବାହାରିଲା 1936ରେ। ଓଡ଼ିଶାଟା ବିହାରଠୁ କଟିଲା 1936ରେ, କିନ୍ତୁ ବେଙ୍ଗଲଠୁ କଟିକି ଅଲଗା ରହିଲେ ବିହାର ଓଡ଼ିଶା କେତେ? ଉଣେଇଶହ କେତେ? 12। The region of Ganjam was under which province during formation of Bihar Odisha province? ତ 1912ରେ ବିହାର ଓଡ଼ିଶାକୁ ଜଏଣ୍ଟ କରିକି ଗୋଟିଏ ଦେଲେ, ନାଁ ଦେଲେ, ଓ ମାନେ କଣ ବିହାର ବୋଲି ନାଁ ଦେଇଥିଲେ। ସେଇ ସମୟରେ ଯୋଉ ବିହାର ଦେଲେ, ସେଇ ସମୟରେ 1912ରେ ଆମର ଅଲରେଡି ଗଞ୍ଜାମଟା କାହା ଅଣ୍ଡରରେ ଥିଲା? ଗଞ୍ଜାମଟା ଥିଲା କାହା ଅଣ୍ଡରରେ? ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ। କାହା ଅଣ୍ଡରରେ? ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। ତାପରେ 56, which of the following committee was appointed by the government of British India to assess the merger of Ganjam? Ganjam Odisha ସହିତ ଯୋଉ ମିଶିଲା, କୋଉ କମିଟି ଦ୍ୱାରା ମିଶିଲା? ଫିଲିପ ଡଫ୍ କମିଟି। ଆଗରୁ ଅଲରେଡି ଗଞ୍ଜାମ ଥିଲା ଅଣ୍ଡର କା? ମାଡ୍ରାସ ଅଣ୍ଡରରେ। ଓଡ଼ିଶା ସହିତ ମିଶିଲା ତ ଫିଲିପ ଡଫ୍ କମିଟି। କୋଉ ଫିଲିପ ଡଫ୍ କମିଟି ରେ ମିଶିଲା। 57, who among the following was the sole delegate from Odisha to attend the second round? ଏଇଠି ଭୁଲ ହେଇଯାଇଛି, ସେକେଣ୍ଡ ରାଉଣ୍ଡ ଟେବୁଲ ହବନି, ଏଟା ହେଲା first round table. First round table conference held in London in 1930। 1930ରେ ଲଣ୍ଡନରେ ଯୋଉ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, କୋଉ ଡେଲିଗେଟ ଓଡ଼ିଶାରୁ ଯାଇଥିଲେ? ମୁଁ ଏବେ ଅଲରେଡି କହିଲି କି କୃଷ୍ଣଚନ୍ଦ୍ର କଣ ଗଜପତି, କୃଷ୍ଣଚନ୍ଦ୍ର ଗଜପତି ହେଲା। ଆଉ ଥରେ number 54, province of Bihar Odisha was created in the year 1912. The region of Ganjam was under which province during the formation of Bihar Odisha province? 1912 Madras under ଥିଲା। Which of the following committee was appointed by the government of British India to assess the merger of Ganjam with Odisha? Who committee? Philip Duff Committee.
Philip Duff Committee.
Who among the following? ତୁମେ ଏଇଟାକୁ 100 ଥର ମାନେ ସରି, 100 ଥର କହିଦେଲେ ବହୁତ ହେଇଯାଉଛି, ଚାରି ଥର ପାଞ୍ଚ ଥର ପଢିଦେଲେ ଆପେ ଆପେ ହାତଟା ପଳେଇବ। Who among the following was the sole delegate from Odisha to attend the, ଏଟା ସେକେଣ୍ଡ ହେଇଯାଇଛି ତ ପିଡିଏଫ ଦିଆ ପ୍ରୋବ୍ଲେମ ହେଇଯିବ। ଏଟା first round table conference held in London 1930। କାରଣ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ 1930ରେ, ସେକେଣ୍ଡ ହେଇଥିଲା 1931ରେ, ଥାର୍ଡ ଥିଲା 1932ରେ। ନା କୃଷ୍ଣଚନ୍ଦ୍ର ଗଜପତି ଯାଇଥିଲେ। ନେକ୍ସଟ, ପାରଳା ଖେମୁଣ୍ଡି ରାଜାଟାକୁ କୁହାଯାଏ ପାରଳା ଖେମୁଣ୍ଡି ରାଜା। 58, In which year Odisha Boundary Committee was appointed by Government of British India to demarcate boundary of the proposed province of Odisha? କୋଉ ମସିହାରେ ଆମର କଣ ମାନେ କୋଉ ମସିହାରେ? 58 ଇନ୍। ହଁ, ଯେତେବେଳେ କୃଷ୍ଣଚନ୍ଦ୍ର ଗଜପତି ଯାଇକି 1930ରେ ଯାଇକି କମ୍ପ୍ଲେନ କଲେ ଯେ ଓଡ଼ିଶା ଗୋଟିଏ ଅଲଗା ପ୍ରୋଭିନ୍ସ ହଉ, ଓଡ଼ିଶା ଲୋକମାନଙ୍କ ପାଇଁ ଗୋଟେ ଅଲଗା ରାଜ୍ୟ ହଉ, ବିହାରୀ ଲୋକଙ୍କ ଭୋଜପୁରୀ ଲୋକଙ୍କ ସହିତ ଆମକୁ ମିଶାଅ ନାହିଁ। ତେଣୁ ସେଇ ସମୟରେ ଆମର 1931 first round table conference attend କରିକି ଆସିଥିଲେ। ସେଇଠୁ ଗୋଟେ କଣ ଆପଏଣ୍ଟେଡ କରାଗଲା ଗୋଟେ କମିଟି। କଣ କରାଯିବ ନା ବାଉଣ୍ଡ୍ରି ଓଡ଼ିଶା ପ୍ରୋଭିନ୍ସ ପାଇଁ ଗୋଟେ ଅଲଗା ରାଜ୍ୟ ହବ। ସେଟା କେବେ ଆରମ୍ଭ ହେଲା? 1931ରେ। ରାଉଣ୍ଡ ଟେବୁଲ କଲେ 1930ରେ, ତାକୁ ଆକ୍ସେପ୍ଟ କରି 1931 ଚାଲିଥିଲା। Who among the following was the chairman of Odisha Boundary Committee? Odisha Boundary Committee ଯୋଉ ହେଲା ଯେ ଓଡ଼ିଶା ବୋଲି ଗୋଟେ ଅଲଗା ରାଜ୍ୟ ହବ, ଯାଇଥିଲେ କୃଷ୍ଣଚନ୍ଦ୍ର ଗଜପତି କହିକି ଆସିଥିଲେ, ତାର କିଏ ଥିଲେ? କଣ କହିଲେ, ତା ଚେୟାରମ୍ୟାନ କିଏ ଥିଲେ? ଥିଲେ ସାର୍ ସାମୁଏଲ ଓ ଡୋନେଲ। ଏଇଟା ମନେ ରଖିବ, କିଏ ଥିଲେ ଚେୟାରମ୍ୟାନ? ସାର୍ ସାମୁଏଲ ଓ ଡୋନେଲ। ତାଙ୍କର ତତ୍ତ୍ୱାବଧାନରେ ଆମର ବାଉଣ୍ଡ୍ରି କରାଗଲା। ବାଉଣ୍ଡ୍ରି କରାଗଲେ ଓଡ଼ିଶା ବୋଲି ଗୋଟେ ଅଲଗା ଷ୍ଟେଟ କଣ ବାହାରିବ। Odisha became separate on the state କୋଉଦିନ? 1 ଏପ୍ରିଲ 1936। ଆଉ ଓଡ଼ିଶାରେ ଯେତେବେଳେ 1936 ହେଲା, ଓଡ଼ିଶାରେ ଗୋଟେ ସିଲେକ୍ସନ କରାଗଲା। ଓଡ଼ିଶାରେ ସେତେବେଳେ ଆଉ ଚିଫ ମିନିଷ୍ଟର ନଥିଲେ, ସେତେବେଳେ ପ୍ରାଇମ ମିନିଷ୍ଟର। ଯେତେବେଳେ ଦେଶ ସ୍ୱାଧୀନ ହେଲା ପରେ ଚିଫ ମିନିଷ୍ଟର ପ୍ରାଇମ ମିନିଷ୍ଟର ଜାଗାରେ ରହିଲେ chief minister. Who was the Prime Minister of Odisha when India attained independence? ଏଇଟା ପଡେ ପରୀକ୍ଷାରେ, କିଏ ଥିଲେ ମାନେ ପ୍ରାଇମ ମିନିଷ୍ଟର ଅଫ ଓଡ଼ିଶା ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା?
Krishna.
କାରଣ ହରେକୃଷ୍ଣ ମହତାବ ପ୍ରାଇମ ମିନିଷ୍ଟର ଲାଷ୍ଟ ଟାଇମ ହେଇଥିଲେ। ପ୍ରାଇମ ମିନିଷ୍ଟର ଓଡ଼ିଶାରେ, ପ୍ରାଇମ ମିନିଷ୍ଟର ଓଡ଼ିଶାରେ ଚିଫ ମିନିଷ୍ଟର ହବା କଥା, ସେତେବେଳେ ପ୍ରାଇମ ମିନିଷ୍ଟର ପୋଷ୍ଟଟା ଥିଲା ଏଚ କେ ମହତାବ। ଏଟା ପଡେ ପରୀକ୍ଷାରେ, ଏଚ କେ ମହତାବ। ସେ 3 ଏପ୍ରିଲ 1946ରୁ ହେଇଯାଇଥିଲେ, 3 ଏପ୍ରିଲ 1946। ଆଉ ଦେଶର ସ୍ୱାଧୀନ ହେଲା କେବେ? ଇଣ୍ଡିପେଣ୍ଡେଣ୍ଟ 1947ରେ। ସେଇ ସମୟରେ ଆମର ପ୍ରାଇମ ମିନିଷ୍ଟର ଅଫ ଓଡ଼ିଶା କିଏ ଥିଲା? ହରେକୃଷ୍ଣ ମହତାବ। ମନେ ରଖ, Harekrushna Mahtab was Prime Minister of Odisha. ତୁମେ କନଫ୍ୟୁଜ ହବନି, ପ୍ରାଇମ ମିନିଷ୍ଟର, ଚିଫ। ଆଗରୁ ଗୋଟେ ଡେଜିଗ୍ନେସନ ଥିଲା, ଦେଶ ସ୍ୱାଧୀନ ହେଲା ପର୍ଯ୍ୟନ୍ତ ପ୍ରାଇମ ମିନିଷ୍ଟର, ତାପରେ ରହିଲା ଚିଫ।
ସାର୍, କିଛି ଶୁଣାଯାଉନି।
Which princely state was the first to merge with Odisha? Hello, ଆସୁଛି ନା ନାହିଁ?
Nilagiri.
Nilgiri.
Nilgiri sir.
Very good, ଏବେ କହିଥିଲି ନୀଳଗିରି। ତାପରେ 63, which of the following federated state was the last ଥିଲା to merge with Odisha?
Mayurbhanj.
Mayurbhanj.
Mayurbhanj. The state Mayurbhanj was integrated with Odisha in the year, କୋଉ ଇୟର ଏବେ କହିଥିଲି?
1949.
କୋଉଠି ଏଟା ଓଡ଼ିଶା ସହିତ ଇୟର ଓଡ଼ିଶା 49।
1949.
ଇଣ୍ଡିଆ ସହିତ ମର୍ଜ ହେଲା 48। ଇଣ୍ଡିଆଟାକୁ ମର୍ଜ କରିଦେଇଥିଲା, ଓଡ଼ିଶା ମର୍ଜ କଲା 49, 49। Which minister from central government was instrumental to, ଏଇଟା ମତେ କୁହ, 65 ଟା, 65 ଟା। Which minister from central government was instrumental in integration of princely state of Odisha?
Sardar Vallabhbhai Patel.
କିଏ ଆସିଥିଲେ ସେଣ୍ଟରରୁ? କିଏ ଆସିଥିଲେ?
Sardar Sardar
Sardar Vallabhbhai.
Sardar Vallabhbhai Patel.
Vallabhbhai Patel.
When was Odisha made into separate province by Britishers? British ଦ୍ୱାରା କୋଉଟା ହେଲେ ସେଟା ସେପାରେଟ ପ୍ରୋଭିନ୍ସ କେବେ ହେଲା? ଏଟା ତିନି ଥର ଏ କ୍ୱେଶ୍ଚନ ଟା ପଡିଲାଣି।
1936.
କଣ? 1 April 1936,
1936.
36। ଆଉ ଥରେ ଏଇ ଯୋଉ ପେଜଟାକୁ ଆଉ ଥରେ କରିଦିଅ। Which princely state was the first to merge with Odisha? Nilgiri. Which of the following federated state was the last to merge with Odisha after independence? Mayurbhanj. The state of Mayurbhanj was integrated with Odisha in the year 1949.
Mayurbhanj.
Which minister from a central government was instrumental in integration of the princely state of Odisha?
1949.
Sardar Vallabhbhai Patel.
Sardar Vallabhbhai.
When was Odisha made into separate province by Britishers? କେବେ? 1st April 900 କେତେ?
1st April 1936.
36। ତାପରେ ନେକ୍ସଟ ଯିବା 67. 67. Who are the first governor of Odisha? ଯେତେବେଳେ ଫାଷ୍ଟ ଗଭର୍ଣ୍ଣର ଅଫ ଓଡ଼ିଶା ବଛା ହେଇଥିଲା, ଫାଷ୍ଟ ଗଭର୍ଣ୍ଣର ଅଫ ଓଡ଼ିଶା ଥିଲା ସେ ବ୍ରିଟିଶ ଲୋକଟା କିଏ? ସାର୍ ଜନ୍ ଔଷ୍ଟେକ ହବାକ। ଏଇଟା ମନେ ରଖିବ। Who are the first governor of independence Odisha?
Yes, sir.
Independence Odisha ମାନେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇନଥିଲା ଓଡ଼ିଶା, ଓଡ଼ିଶା ତରଫରୁ ଗଭର୍ଣ୍ଣର ଥିଲା ବ୍ରିଟିଶ ଲୋକଟା ସାର୍ ଜନ୍ ଔଷ୍ଟେକ ହବାକ। Who are the first governor of independence Odisha? କୋଉଟା ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର କିଏ ଥିଲା?
ସି।
ଡକ୍ଟର କୈଳାସନାଥ କାଟଜୁ।
Kailasnath Katju.
ଏଟା ବି ଇମ୍ପୋର୍ଟାଣ୍ଟ। ଏଟା ମୁଁ ଯୋଉ କ୍ୱେଶ୍ଚନ ଦେଇଛି ଏଟା ସବୁ ଇମ୍ପୋର୍ଟାଣ୍ଟ, ତେଣୁ ମନେ ରଖିବ ଟିକେ। Who are the first Indian governor of Odisha? କିଏ? Who are the first Indian governor ମାନେ ବୁଝିଲ, ଏଟାରେ ଇଣ୍ଡିପେଣ୍ଡେନ୍ସ ପରେ ହେଇଥିଲା କୈଳାସନାଥ କାଟଜୁ। ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ବି ଓଡ଼ିଶା ଲୋକ ହେଇଛି।
TM Trivedi.
sir Chandulal
Chandulal.
Trivedi.
Madhablal Trivedi. ଏଇ ତିନିଟା ରିଲେଟେଡ। ଆଗେ ହେଲା ବ୍ରିଟିଶର ଫାଷ୍ଟ ହେଲା ବ୍ରିଟିଶ ଲୋକ ସାର୍ ଜନ୍ ଅଷ୍ଟେକ ହବାକ। ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା, ସେତେବେଳେ ଓଡ଼ିଶାରୁ ଗୋଟେ ଲୋକ ବଛା ହେଇଥିଲା ଗଭର୍ଣ୍ଣର, ସିଏ ହେଲା କିଏ? ସାର୍ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ହେଲା ଓଡ଼ିଶାର, ଯେଟା ଇଣ୍ଡିପେଣ୍ଡେଣ୍ଟ ହେଇନଥିଲା। ଇଣ୍ଡିପେଣ୍ଡେଣ୍ଟ ହେଲା, ତାର ହେଲା କିଏ? ଫାଷ୍ଟ ହେଲା ଡକ୍ଟର କୈଳାସନାଥ କାଟଜୁ। ଏଇଟା ରିଲେଟେଡ ତିନିଟା କରେ। Who was the first Prime Minister of Odisha province in British India? British India ରେ ଫାଷ୍ଟ ପ୍ରାଇମ ମିନିଷ୍ଟର କିଏ ଥିଲା? ଆମର ସିନା ଇଣ୍ଡିପେଣ୍ଡେଣ୍ଟ ସମୟରେ ପ୍ରାଇମ ମିନିଷ୍ଟର ଥିଲା କି ହରେକୃଷ୍ଣ ମହତାବ, କିନ୍ତୁ first Prime Minister of Odisha, ମୁଁ କହିଲି prime, not Chief Minister, first Prime Minister of Odisha ହେଲା କିଏ? କୃଷ୍ଣଚନ୍ଦ୍ର ଗଜପତି।
Gajapati.
ଯିଏ ଆମର ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ ଯାଇଥିଲେ 1930ରେ। ତାଙ୍କରି ଏଫର୍ଟ ଯୋଗୁ ଆମର ଦେଶ କଣ ହେଇଥିଲା? ଗୋଟେ ନୂଆ ପ୍ରୋଭିନ୍ସ ହେଇଥିଲା, ବୁଝିପାରିଲ? ତେଣୁ 70ରେ ହେଲା କଣ? ବି। 70ରେ ବି। Who are the first Odisha Chief Minister? Chief Minister Odisha କିଏ ହେଲେ? ଯେ ସେଇ ହରେକୃଷ୍ଣ
Hare
Hare Krishna.
Mahtab ଥିଲେ ଲାଷ୍ଟ ପ୍ରାଇମ ମିନିଷ୍ଟର। ଫାଷ୍ଟ ସିଏ ହେଲା ଓଡ଼ିଶାର କଣ ଥିଲେ? Last prime minister. ଯେତେବେଳେ ପଦବୀଟା ଚେଞ୍ଜ ହେଇଗଲା, ସିଏ ହେଲା first Chief Minister. First Chief Minister କିଏ? Harekrushna Mahtab. He was the last Prime Minister of Odisha and the first Chief Minister of Odisha, Harekrushna Mahtab. ତେଣୁ ଆଉ ଥରେ ଯିବା 67 କୁ। 67 କୁ ଆଉ ଥରେ ଯିବା। Who was the first governor of Odisha? Sir John Austeck Hubback. Who was the first governor independent Odisha ହେଲା କୈଳାସନାଥ କାଟଜୁ। Who was the first Indian governor of Odisha? Indian governor of Odisha, first Indian କିଏ?
Sir Chandulal
first Indian ଥିଲେ ଗଭର୍ଣ୍ଣର ଅଫ ଓଡ଼ିଶା, ସିଏ ହେଲା କିଏ? ଚନ୍ଦୁଲାଲ ମାଧବଲାଲ Trivedi.
Sir Trivedi.
Madhavlal Trivedi.
ମାନେ ସିଏ ହେଲା ଇଣ୍ଡିଆନଟା, ସେ ଓଡ଼ିଶା ନୁହେଁ, ଇଣ୍ଡିଆନ ଲୋକଟା ସିଏ ଆମ ଓଡ଼ିଶାର ହେଇଥିଲା। ମାନେ ଇଏ first Prime Minister of Odisha ହେଲା କୃଷ୍ଣଚନ୍ଦ୍ର ଗଜପତି।
Gajapati.
Last prime minister କିଏ ହେଇଥିଲା ଓଡ଼ିଶାର? ହରେକୃଷ୍ଣ ମହତାବ। ଫାଷ୍ଟ ସିଏମ ହେଲା ହରେକୃଷ୍ଣ ମହତାବ।
Harekrushna Mahtab.
ତାପରେ ହରେକୃଷ୍ଣ ମହତାବ କୋଉ ଦଳ ଗଠନ କରିଥିଲେ? ମୁଁ ତୁମକୁ କହିଥିଲି ଗତ ଥର, ମନେ ଅଛି? ଦିଟା ଦଳ କହିଥିଲି, ମନେ ଅଛି କି? ବିଜୁ ପଟ୍ଟନାୟକ ଗୋଟେ ଦଳ କରିଥିଲେ, ହରେକୃଷ୍ଣ ମହତାବ
ଜନ କଂଗ୍ରେସ। ବିଜୁ
Jana Congress.
ଜନ କଂଗ୍ରେସ। Harekrushna Mahtab ଜନ କଂଗ୍ରେସ।
Patnaik Utkal ବିଜୁ ପଟ୍ଟନାୟକ ଉତ୍କଳ କଂଗ୍ରେସ।
ବିଜୁ ପଟ୍ଟନାୟକ କଣ କରିଥିଲେ?
ଉତ୍କଳ
ଉତ୍କଳ
Utkal Congress.
Congress.
Congress. ତାପରେ next, who was the first lady Chief Minister of Odisha? First lady Chief Minister of Odisha କିଏ?
Nandini Satpathy.
Nandini Satapathy.
Nandini Satapathy.
Nandini Satapathy. ଏଗୁଡ଼ା ଡାଇରେକ୍ଟ ପଢିବା, କାହାକୁ ବେଶୀ ଡିସ୍କସନ କରିବାନି।
ନନ୍ଦିନୀ ଶତପଥୀ।
Who had been the longest serving Chief Minister of Odisha? କିଏ? ନବୀନ ପଟ୍ଟନାୟକ।
Naveen Patnaik.
Naveen Patnaik.
Naveen Patnaik. How many times there was the president's rule in Odisha? ଓଡ଼ିଶାରେ କେତେ ଥର ପ୍ରେସିଡେଣ୍ଟସ୍ ରୁଲ ଏପର୍ଯ୍ୟନ୍ତ ହେଇଛି? ପ୍ରେସିଡେଣ୍ଟ ଇକୋନୋମିକ୍ସ ପାଠ, କେତେ ଥର ହେଇଛି ଏ ପର୍ଯ୍ୟନ୍ତ ଓଡ଼ିଶାରେ? ଛଅ ଥର ହେଇଛି।
Five time.
ଏଇଟା ପଢିବ ପରୀକ୍ଷାରେ। କେତେ ଥର ହେଇଛି? Six times. President's rule ମାନେ ଆମର କିଛି ପ୍ରୋବ୍ଲେମ ହେଇଛି, ଯାହାଦ୍ୱାରା ପ୍ରେସିଡେଣ୍ଟସ୍ ରୁଲ ଲାଗୁ ହେଇଛି। କେତେ ଥର? ଛଅ ଥର। କେତେ? ସିକ୍ସ ଟାଇମ୍ସ, ମନେ ରଖିଥାଅ। How many times is Nandini Satpathy had been Chief Minister of Odisha? କେତେ ଥର ହେଇଛି ନନ୍ଦିନୀ ଶତପଥୀ? ଟ୍ୱାଇସ୍, ଦୁଇଥର। When was the OPSC, Odisha Public Service Commission, କୋଉ ବର୍ଷ ହେଲା Odisha Public Service OPSC? 1st April 1949.
Odisha High Court formally inaugurated in କୋଉଠି ଇୟର? 1948। ଏଇ କେତେବେଳେ ମନେ ରଖିବ। ଆଉ ଥରେ ମୁଁ ପଚାରୁଛି, ଆଉ ଥରେ କୁହ। Who are the first lady Chief Minister of Odisha?
Shrimati Nandini Satapathy.
Nandini Satapathy. ଆଉ longest serving Chief Minister of Odisha? Naveen Patnaik.
Naveen Patnaik.
Shri Naveen Patnaik.
ଆଉ ଏପର୍ଯ୍ୟନ୍ତ କେତେଟା ପ୍ରେସିଡେଣ୍ଟ ରୁଲ ଓଡ଼ିଶାରେ ଲାଗୁ ହେଇଛି ଏପର୍ଯ୍ୟନ୍ତ କେତୋଟି?
Six
ଛଅଟି,
Six times.
times.
six times.
Times.
How many times is Srimati Nandini Patnaik had been the Chief Minister of Odisha? Twice.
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 Sorry, thrice କରିଦେଲି, twice, ଦୁଇଥର। ତାପରେ when was the Odisha OPSC ନା Odisha Public Service Commission? 1st April 1949.
1949.
Odisha High Court formally କେବେ ଏଇଟା ଇନାଗୁରେଟ? 1948।
1948.
48, 48। ତାପରେ ଏବେ ଯିବା 78, 78। The High Court of Odisha is situated where in Odisha? ଏଟା ତ ସମସ୍ତେ ଜାଣିଛନ୍ତି, କହିବ କଣ? କୋଉଠି?
Cuttack.
Cuttack. Cuttack.
Cuttack.
By which of the following names of district Cuttack is also known? କଟକକୁ କୋଉ କୋଉ ନାଁରେ ଡାକନ୍ତି?
Silver.
Silver City.
ତାକୁ ସିଲଭର ସିଟି, ରୟାଲ ସିଟି ନୁହଁ, ସିଲଭର ସିଟି। ଚାନ୍ଦି କାମ ବହୁତ ହୁଏ ନା, ଦେନ ଚାନ୍ଦି ମେଢ, ସିଲଭର ମେଢ, ଦୁର୍ଗା ପୂଜାରେ ସିଲଭର ମେଢ, ଚାନ୍ଦି ମେଢ ହୁଏନି ତାଙ୍କର?
Yes.
Durga Puja ସବୁ ଚାନ୍ଦି ମେଢ ହୁଏ, silver city. Cuttack is immensely popular for its କଣ? ଫିଲିଗ୍ରି ୱାର୍କ, ଏଇ ଯୋଉ ତାରକସି କାମ, କାରୁକାର୍ଯ୍ୟ, filigree works. Cuttack is popular for its filigree works. Which among the famous temple is located Kendrapada district? Jagannath, Shiva, Baladev Jiu, Ganesh, Bimala, କୋଉଟା?
Baladev Jiu.
Baladev Jiu.
Baladev Jiu.
Baladev Jiu.
ହଁ। In which year Nayagarh district created? Nayagarh district Puri ସହିତ ମିଶିକି ଥିଲା, ପୁରୀଠୁ ଅଲଗା ହେଲା କୋଉ ମସିହାରେ? 1993, 1993ରେ। Nayagarh district was created in 1993. ଏଗୁଡ଼ା ମନେ ରଖିବାକୁ ପଡିବ। ଆଗରୁ ଯୋଉ କେତୋଟି 13ଟି ଜିଲ୍ଲା ଥିଲା, ଭାଙ୍ଗି କୋଉଠୁ କୋଉଠୁ କଟିଛି, ଏଗୁଡ଼ା ତୁମକୁ ଟିକେ ଦେଖିବାକୁ ପଡିବ। Nayagarh district was carved out of which, କୋଉ ପାର୍ଟରୁ ନୟାଗଡ଼ ଡିଷ୍ଟ୍ରିକ୍ଟ ହେଇଛି? କୋଉଠି? ପୁରୀ District, ମନେ ରଖିଥାଅ, ପୁରୀରୁ ହେଇଛି ନୟାଗଡ଼ ଡିଷ୍ଟ୍ରିକ୍ଟଟା, ପୁରୀରୁ।
Puri.
ନୟାଗଡ଼ ଡିଷ୍ଟ୍ରିକ୍ଟଟା ଚାରିଟା ଏରିଆକୁ ନେଇକି ହେଇଛି, ଚାରିଟା ଗଡ଼ଜାତ ଷ୍ଟେଟକୁ ନେଇକି କରାଗଲା। ରଣପୁର ଗୋଟେ, ରଣପୁର, ଆଉ ଗୋଟେ ହେଲା ନୟାଗଡ଼, ଆଉ ଗୋଟେ ହେଲା ଖଣ୍ଡପଡ଼ା, ଆଉ ଗୋଟେ ହେଲା ଦଶପଲ୍ଲା। ଏଇ ଚାରୋଟି ଗଡ଼ଜାତ ଏରିଆକୁ ନେଇକି ନୟାଗଡ଼ ସିଟିଟା, ନୟାଗଡ଼ ଡିଷ୍ଟ୍ରିକ୍ଟଟା ସିଲେକ୍ସନ କରାଗଲା, କଟାଗଲା କୋଉଠି? ପୁରୀରୁ। ଏଟା କେତେ? 993। ତାପରେ 84, 84। Which of the following rivers passes through Bhadrak district? କୁହ,
Salandi.
Bhadrak district ଦେଇକି କୋଉଟା ଯାଇଛି? ଆରେ, ଏଇ ଯୋଉ ରିଭର ମଧ୍ୟରୁ କୋଉଟା ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି? ଆରେ, Salandi.
Salandi.
ଆଉ ଯାଜପୁର, ଯାଜପୁର, ଯାଜପୁର।
ବୈତରଣୀ।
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 ଆଉ କଟକ?
ମହାନଦୀ।
Mahanadi.
Mahanadi.
Mahanadi. କାଠଯୋଡି କହିବନି, ଯୋଉ ମୁଖ୍ୟ ମୁଖ୍ୟ ନଦୀ କହିବ, ହେଲା। ମହାନଦୀ ଗୋଟେ ପାର୍ଟ ହେଲା କାଠଯୋଡି, ଏଟା ସାଳନ୍ଦୀ। Keonjhar district lies in which direction of Bhadrak district? Bhadrak district କୋଉ ପଟରେ କେଉଁଝର ଅଛି? ଭଦ୍ରକର ୱେଷ୍ଟ ପଟରେ। ଭଦ୍ରକ ଯଦି ଏଇଠି, ତା ଏପଟରେ କେଉଁଝର। ଆଉ ବହୁତ ଆସନ୍ତିନି ଘଟଗାଁ ତାରିଣୀ, ବହୁତ ଏଇ ଘଟଣା, ଏଟା ୱେଷ୍ଟ ପଟରେ, ୱେଷ୍ଟ ପଟରେ ମ୍ୟାପ ୱାର୍କ। Paradip, the only major port in Odisha, is located in which district?
Jagatsinghpur.
Jagatsinghpur.
Jagatsinghpur. Capital of Bhubaneswar lies in which district of Odisha?
Khordha.
Khordha.
Bhubaneswar କୋଉ ଡିଷ୍ଟ୍ରିକ୍ଟ ଅଛି?
Khordha.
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 Khordha. Which among the following is coastal district of Odisha? Gajapati,
Balasore.
Baleswar, Nuapada, Bargarh.
Balasore.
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 Baleswar. Famous Chandipur beach lies in which district of Odisha?
Balasore.
Balasore.
Baleswar.
Balasore.
Chandipur. Chandbali ହେଇଲେ ଭଦ୍ରକ, ଚାନ୍ଦବାଲି ହେଇଲେ ଭଦ୍ରକ।
Bhadrak.
ହଁ, ଚାନ୍ଦବାଲି କଥା, ଚାନ୍ଦିପୁର ହେଲେ ତ ଜାଣିଥିବ ଚାନ୍ଦିପୁର। ତାପରେ the district headquarter of Mayurbhanj Is present in କୋଉଠି? ବାରିପଦା। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେଲା ବାରିପଦାରେ ଅଛି ମୟୂରଭଞ୍ଜର।
ବାରିପଦା।
91, which of the following dynasties have been prominent presence in the history of Sambalpur district? Sambalpur ଡିଷ୍ଟ୍ରିକ୍ଟରେ ଏଇ କୋଉ ଡାଇନେଷ୍ଟି ଗୁଡା ବେଶୀ ଥିଲେ, ବହୁତ ଦିନ ସେଇ ଏରିଆରେ ହିଁ ତାଙ୍କ ଏରିଆଟା ଥିଲା? ହେଲା ସୋମବଂଶୀ। ମନେ ରଖ, ସୋମବଂଶୀ। ସମ୍ବଲପୁର ଏରିଆ।